ବିଜେପିରୁ ସାଂସଦ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ। ଶ୍ରୀଯୁକ୍ତ ସ୍ୱାଇଁ ଏବେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ଜଣେ ପ୍ରତିଷ୍ଠା କରିଥିବା ରାଜନୈତିକ ପାର୍ଟି ହେଉଛି ଉତ୍କଳ ଭାରତ ଏବଂ ତାର ସଭାପତି ସେ ଅଛନ୍ତି। ଚତୁର୍ଦ୍ଦଶ ଲୋକସଭାରେ ସେ ବାଲେଶ୍ୱରରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଜଣେ ରୋକଠୋକ ନେତା ଭାବେ ସେ ବେଶ ଜଣାଶୁଣା। ସେ ଭାରତୀୟ ପ୍ରଶାସନିକ ସେବାରେ ଚାକିରି କରିଥିଲେ ଏବଂ ତାପରେ ଚାକିରି ଛାଡ଼ି ସେ ରାଜନୀତିରେ ଯୋଗ ଦେଇଥିଲେ। ତାଙ୍କ ପରେ ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ ବିଜେପି ନ୍ୟାସନାଲ ସେକ୍ରେଟାରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କୁ। ଛାତ୍ର ଆନ୍ଦୋଳନରୁ ରାଜନୀତିକୁ ଆସିଥିବା ଶ୍ରୀ ପୂଜାରୀ ପଶ୍ଚିମ ଓଡ଼ିଶାରେ ଜଣେ ପ୍ରମୁଖ ନେତା। ଦୁଇ ଦୁଇ ଥର ରାଜ୍ୟ ବିଜେପିର ସଭାପତି ଥିଲେ। ଶ୍ରୀ ପୂଜାରୀ ମଧ୍ୟ ଜଣେ ଜଣାଶୁଣା ଆଇନଜୀବୀ। ଏବେ ସେ ଭାରତୀୟ ଜନତା ପାର୍ଟିର ଜାତୀୟ ସମ୍ପାଦକ ବା ନ୍ୟାସନାଲ ସେକ୍ରେଟାରୀ ଅଛନ୍ତି। ଜଣେ ସିଧା କହୁଥିବା ମଣିଷ ହିସାବରେ ସେ ବେଶ ଜଣାଶୁଣା। ତାଙ୍କ ପରେ ମୁଁ ଅନୁରୋଧ କରିବି ଆଉ ଜଣେ ଭେଟରାନ୍ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କୁ, ସେ ମଞ୍ଚକୁ ଆସିବେ। ଓଡ଼ିଶା ବିଧାନସଭାରେ ବିରୋଧୀ ଦଳ ନେତା, ପୂର୍ବରୁ କଂଗ୍ରେସର ଡେପୁଟି ଲିଡର ବି ଥିଲେ ଏବଂ ପୂର୍ବତନ ଆଇନ ମନ୍ତ୍ରୀ ମଧ୍ୟ। ତାଙ୍କ ପରେ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ରାଜ୍ୟ ଅବକାରୀ ଓ ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କୁ। ଡାକ୍ତର ରାଉତଙ୍କର ଏକ ଦୀର୍ଘ ରାଜନୈତିକ କ୍ୟାରିୟର ରହିଛି। ସାତ ସାତ ଥର ସେ ବିଧାୟକ, ଅନେକ ଥର ଅନେକ ବିଭାଗରେ ସେ ମନ୍ତ୍ରୀ ଅଛନ୍ତି। ଆପଣ ସମସ୍ତଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି, ସ୍ୱାଗତ କରୁଛି ଏବଂ ଆରମ୍ଭ କରିବା ଆଜିର ବିତର୍କ। ଏହି ସେସନକୁ ମଡରେଟ୍ କରିବେ ମୋ ସହଯୋଗୀ ବିଭୁ ପ୍ରସାଦ। ମୁଁ ତାଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ଏ ସେସନକୁ ମଡରେଟ୍ କରିବା ପାଇଁ। Thank you.
ନମସ୍କାର। ଓଟିଭି ଫୋରସାଇଟ୍ 2017କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଭୁରଞ୍ଜନ। ଏବେ ରହିଛି ଆମର ବିତର୍କ ସେଗମେଣ୍ଟ, ଯାହା ଅଧିବେଶନ ରହିଛି। ବିତର୍କର ଶୀର୍ଷକ ରହିଛି ଜନମଙ୍ଗଳକାରୀ ଯୋଜନା ଭୋଟ ବ୍ୟାଙ୍କ ପାଇଁ ନା ବିକାଶ ପାଇଁ, welfare scheme for vote bank or development। ଏ ବିଷୟରେ ଆଲୋଚନା କରିବା। ମୋ ସହଯୋଗୀ ଶୁଭଲକ୍ଷ୍ମୀ ପୂର୍ବରୁ ସମସ୍ତ ଅତିଥିମାନଙ୍କୁ ଆପଣମାନଙ୍କ ସହିତ ପରିଚିତ କରିଦେଇ ସାରିଛନ୍ତି ଏବଂ ମୁଁ ବି ଭାବୁନି ଅତିଥିମାନଙ୍କ ପୁଣି ଥରେ ଆପଣମାନଙ୍କ ସହିତ ପରିଚିତ କରିବା ପାଇଁ, କାରଣ ଆପଣମାନେ ସମସ୍ତେ ଠିକ୍ ଭାବରେ ସମସ୍ତଙ୍କୁ ଜାଣିଛନ୍ତି ଏଠିକାର ଯିଏ ଯେଉଁମାନେ ଉପସ୍ଥିତ ଅଛନ୍ତି। ମୁଁ এই ତର୍କ ବା ବିତର୍କର ଯେଉଁ ବିଷୟବସ୍ତୁ ରହିଛି, ଶୀର୍ଷକ, ତା ଉପରେ କିଛି କହିବା ପାଇଁ ଚାହେଁ। ଜନମଙ୍ଗଳକାରୀ ଯୋଜନା ଭୋଟ ବ୍ୟାଙ୍କ ପାଇଁ ନା ବିକାଶ ପାଇଁ? ଯଦି ଆମେ ଦେଖିବା, ପ୍ରକୃତରେ ଜନମଙ୍ଗଳକାରୀ ଯୋଜନା ବିକାଶ ପାଇଁ, ଏହା ମୁକ୍ତ କଣ୍ଠରେ ହୁଏତ ସମସ୍ତେ ସ୍ୱୀକାର କରିବେ, କାରଣ ବିନା ଜନମଙ୍ଗଳକାରୀ ଯୋଜନାରେ କେବେ ବି ସମାଜର ବା ଦେଶର କେବେ ବି ବିକାଶ ସମ୍ଭବ ନୁହେଁ। ଏଭଳି ଏକ ବିତର୍କ ଉପରେ ଆଜି ଆମେ ଆଲୋଚନା କରିବା। ନିଜର ମତ ମଧ୍ୟ ରଖିବେ ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ଅତିଥିମାନେ। ତେବେ ସର୍ବପ୍ରଥମେ ମୁଁ ନିମନ୍ତ୍ରଣ କରିବି ଶ୍ରୀଯୁକ୍ତ ଐର ଖାରବେଳ ସ୍ୱାଇଁଙ୍କୁ, ସଭାପତି ଉତ୍କଳ ଭାରତ। ସେ ଏହି ପ୍ରସଙ୍ଗରେ ନିଜର ମତ ରଖିବେ ଏବଂ ଆପଣମାନଙ୍କ ସହିତ ଏହି ପ୍ରସଙ୍ଗରେ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ପ୍ରଶ୍ନ ଉତ୍ତର ମଧ୍ୟ କରିପାରିବା। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ପ୍ରଥମେ ମୁଁ ଆପଣଙ୍କୁ ଅନୁରୋଧ କରିବି ଆପଣଙ୍କର ମନ୍ତବ୍ୟ ସ୍ୱଳ୍ପ ସମୟ ଅର୍ଥାତ୍ 5 ମିନିଟ୍ ଭିତରେ ରଖିବେ।
ସୁଧୀବୃନ୍ଦ, ଯେତେବେଳେ ମାର୍କ୍ସବାଦ ଆରମ୍ଭ ହେଲା, ସୃଷ୍ଟି ହେଲା, ସେତେବେଳେ କୁହାଯାଉଥିଲା ଯେ ଗୋଟେ ସର୍ବହରାର ସାମ୍ରାଜ୍ୟ ପ୍ରତିଷ୍ଠା ହେବ, ରାଷ୍ଟ୍ରର ସୀମାର ଅବସାନ ହେଇଯିବ, there shall be statelessness, କୌଣସି ଷ୍ଟେଟ୍ ଆଉ ରହିବ ନାହିଁ। ପୁଞ୍ଜିବାଦ ବିରୁଦ୍ଧରେ ଏଇ ମାର୍କ୍ସବାଦଟି ମୁଣ୍ଡ ଟେକି ଉଠିଲା। କିନ୍ତୁ ଧୀରେ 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 ଦେଖାଗଲା ଯେ ପୁଞ୍ଜିବାଦ ମଧ୍ୟ ମାର୍କ୍ସବାଦର କିଛି ନୀତିକୁ ନିଜେ ଗ୍ରହଣ କରିନେଲା। ଅର୍ଥାତ୍ ଦରିଦ୍ର ଅସହାୟମାନଙ୍କୁ ସାହାଯ୍ୟ କରିବା ପାଇଁ ପୁଞ୍ଜିବାଦ କାମ କଲା, ଯାହାକୁ କୁହାଗଲା ଜନମଙ୍ଗଳକାରୀ ରାଷ୍ଟ୍ର। ଜନମଙ୍ଗଳକାରୀ ରାଷ୍ଟ୍ର ପୁଞ୍ଜିବାଦ ହେବା ଫଳରେ ମାର୍କ୍ସବାଦ ପୁଞ୍ଜିବାଦକୁ ଯେଉଁଭଳି ଭାବରେ ଆକ୍ରମଣ କରୁଥିଲା, ଆଉ କରିପାରିଲାନି। ତେଣୁ ଏଇ ଯେଉଁ ଜନମଙ୍ଗଳକାରୀ ରାଷ୍ଟ୍ର ଗଣତନ୍ତ୍ର ସହିତ ସେ ମିଶିକି ରହିଲା। ଗଣତନ୍ତ୍ର ହେଲା ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ର ଏବଂ ତାର ମୁଖ୍ୟ ଲକ୍ଷ୍ୟ ହେଲା ଦାରିଦ୍ର୍ୟକୁ ହଟେଇବା, ସେଟା ମଧ୍ୟ ଗୋଟେ ଆବଶ୍ୟକ, ବିକାଶ କରେଇବା ଏବଂ ମଣିଷକୁ ଅନାହାର ମୃତ୍ୟୁରୁ ରକ୍ଷା କରିବା, ଏ ଠିକ୍। କିନ୍ତୁ ଧୀରେ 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 କ'ଣ ହେଲା, ଏଇ ଯେଉଁ ମୂଳ ଲକ୍ଷ୍ୟ ଥିଲା ଜନମଙ୍ଗଳକାରୀ ରାଷ୍ଟ୍ର ଯେ ଅନାହାର ମୃତ୍ୟୁରୁ ରକ୍ଷା କରିବା, ତାର ସର୍ବନିମ୍ନ ସୁବିଧା ଗୁଡ଼ିକ ଯୋଗାଇ ଦେବା, ସେଇଟା ଧୀରେ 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 ବଦଳି ଯେ କେମିତି ଭାବରେ ରାଷ୍ଟ୍ରର ଦୟାରେ ମଣିଷ ବଞ୍ଚିକି ରହିବ। ପ୍ରଥମେ କୁହାଗଲା ଚାଉଳ ବାଣ୍ଟିଲୁ ଯେ ଲୋକ ଖାଇବାକୁ ନ ପାଇକି ମରିଯାଉଛନ୍ତି, କିନ୍ତୁ ପରବର୍ତ୍ତୀ କାଳରେ ବଣ୍ଟାଗଲା ରଙ୍ଗୀନ ଟିଭି, ମଙ୍ଗଳସୂତ୍ର, ମିକ୍ସର ଗ୍ରାଇଣ୍ଡର, ମାଗଣାରେ ତୀର୍ଥଯାତ୍ରା, ଏଇ ଯେଉଁ ସବୁ କରାଗଲା, ଇଏ ଗୁଡ଼ିକ ହେଲା ରାଷ୍ଟ୍ରୀୟ ଲାଞ୍ଚ। ୟା ସାଙ୍ଗରେ ମଧ୍ୟ ଆପଣ NREGS ଯେଉଁଟା 100 ଦିନିଆ କାମ, ସେ ବି ସେଇ ରାଷ୍ଟ୍ରୀୟ ଲାଞ୍ଚରେ ଆସିଲା ଯେ କେମିତି ଗୋଟେ ବ୍ୟକ୍ତି ସବୁବେଳେ ରାଷ୍ଟ୍ରର ଦୟା ଉପରେ ବଞ୍ଚିକି ରହିବ। ରାଷ୍ଟ୍ର ତାକୁ କିଛି ଜିନିଷ ଦେବ ଏବଂ ସିଏ ସବୁ ତାକୁ ଯିଏ ସରକାରୀ ଦଳରେ ଅଛି ସେ ତାକୁ ଭୋଟ ଦେବ। ତେଣୁ ସୁଧୀବୃନ୍ଦ, ମୂଳ ଜିନିଷ ଆଜି ଓଡ଼ିଶାରେ, ଆମେ ଓଡ଼ିଶାରେ ଯେହେତୁ ଅଛୁ, ଓଡ଼ିଶା କଥା କହୁଛି ଯେ ଓଡ଼ିଶାରେ ଜନମଙ୍ଗଳ, ମଣିଷର ବିକାଶ ହେବ। ସରକାର ଯେଉଁଟା କରୁଛନ୍ତି, ଯାହା ବାଣ୍ଟୁଛନ୍ତି, ସେଇଟା ମଣିଷର ବିକାଶ ପାଇଁ ଉଦ୍ଦିଷ୍ଟ ନୁହେଁ। ସେଇଟା ସମ୍ପୂର୍ଣ୍ଣ ଭାବରେ ଲୋକକୁ ବୁଝେଇ ଦିଆହେଉଛି ଯେ ଏ ଦେଶରେ ଗରିବ ହେବା ମହାପୁଣ୍ୟ। ଗରିବ ହେଇକି ପଡ଼ିଥାଅ, ଗରିବ ହେଇକି ପଡ଼ିଲେ ଚାଉଳ ମିଳିବ, ଛତା ମିଳିବ, କମ୍ବଳ ମିଳିବ ଏବଂ ସେଇଥିରେ ହିଁ ପଡ଼ିକି ରହିଥାଅ। ଧନୀ ହେବାକୁ ଉପରକୁ ଉଠିବ ନାହିଁଟି, ସେଇଟା ହେଲେ ତୁମକୁ ଏସବୁ ଜିନିଷ ମିଳିବନି। ଆଜି କଟକର ମେୟର ମଧ୍ୟ ସିଏ ବି କହୁଛନ୍ତି ଯେ ମୋତେ ଗୋଟେ ରେସନ କାର୍ଡ଼ ମିଳିବା ଦରକାର, ଏବଂ ସେଇଟା ତାଙ୍କୁ ମିଳିଲା ଏବଂ ତାପରେ ଗଣ୍ଡଗୋଳ ହେଲା ବେଳକୁ ତାକୁ ଇସ୍ତଫା ଦେବାକୁ ପଡ଼ିଲା। ରାସ୍ତାରେ ଯିଏ ଦେଖା ହେଉଛି 3 ମହଲା କୋଠା ଥିବା ଲୋକ, ସେ ମୁହଁକୁ ଶୁଖେଇକି କହୁଛି ମୋତେ ରେସନ କାର୍ଡ଼ଟେ ମିଳିଲାନି। ରେସନ କାର୍ଡ଼ଟେ ମିଳିଲେ କ'ଣ ହେବ ନା ମାସକୁ 5 କିଲୋ ଚାଉଳ ମିଳିବ। 5 କିଲୋ ଚାଉଳର ଦାମ କେତେ? 100 ଟଙ୍କା। ଆଜି ଓଡ଼ିଆକୁ ବୁଝେଇ ଦିଆହେଇଛି 100 ଟଙ୍କା ପାଇଲେ ସେ ସିଧା ସ୍ୱର୍ଗକୁ ଉଠିଯିବ। ତେଣୁ କରିକି ଦରିଦ୍ର ହେବା ପାଇଁ ଓଡ଼ିଶାରେ ଏଭଳି ପ୍ରବଳ ପ୍ରତିଦ୍ୱନ୍ଦିତା ଚାଲିଛି ଯେ ସମସ୍ତେ କହୁଛନ୍ତି ଆମେ BPL ହବୁ, ସମସ୍ତେ କହୁଛନ୍ତି ଆମେ ଭିକାରୀ ହବୁ। ଭିକାରୀ ହେଲେ ଯାଇକି ସେଇଥିରେ ଯାଇକି ପୁଣ୍ୟ ଅଛି। ତେଣୁ ସୁଧୀବୃନ୍ଦ, ଯେଉଁ ମୂଳ ବିକାଶଟା ଆପେ ଆପେ ହୁଏ ନା, ତାକୁ କରେଇବାକୁ ପଡ଼େ। ସୁଧୀବୃନ୍ଦ, ଗୋଟେ ଏଠି ଆମେ ଚାହୁଁଛୁ ଯେ ପେଟ୍ରୋଲରେ ନିଆଁ ଲଗେଇବୁ, ତେଣୁ ପେଟ୍ରୋଲ ତଳେ ପଡ଼ିଛି, ସେ ଆପେ ଆପେ ଜଳିବ, ତା ଦେହରେ ତ କିଛି ଗୋଟେ ଦିଆସିଲ କାଠି ତ କିଏ ଗୋଟେ ମାରିବ। କିନ୍ତୁ ଯଦି ତେଲକୁ ପକେଇ ଦେଇକି ଆମେ କହିବୁ ହେଲାନି, କେମିତି ହେବ? ଆମେ ପିଲାଦିନୁ ଆମେ ଶୁଣି ଆସୁଛୁ, କୁହାଯାଉଛି ଓଡ଼ିଶାରେ ଖଣି ଅଛି, ଓଡ଼ିଶାରେ ଜଙ୍ଗଲ ଅଛି, ଓଡ଼ିଶାରେ ପାହାଡ଼ ଅଛି, ଓଡ଼ିଶାରେ ନଦୀ ଅଛି, ଓଡ଼ିଶାରେ ସମୁଦ୍ର ଅଛି, କାହିଁକି ଆମେ ଗରିବ? କାହିଁକି ଆମେ ଗରିବ? ଆମେ ଗରିବ ଏଇଥିପାଇଁ ୟାର ନେତୃତ୍ୱ ହେଉଛି ଅଯୋଗ୍ୟ। ଏଇ ମୁଖ୍ୟତଃ ଏଇ କାରଣ ପାଇଁ ବର୍ତ୍ତମାନ ଇଏ କାଙ୍ଗାଳ ହେଇକି ବର୍ତ୍ତମାନ ପଡ଼ିକି ରହିଛି। କେମିତି ଦାରିଦ୍ର୍ୟ ଦୂରୀକରଣ ହେବ, କେମିତି ଶିଳ୍ପ ଅଧିକ ଆସିବ, ଦାଦନ ଶ୍ରମିକ ଖଟିବା ପାଇଁ ଓଡ଼ିଶାରୁ କେହି ଯିବେନି, ପ୍ରାଥମିକ ବିଦ୍ୟାଳୟମାନଙ୍କରୁ ସ୍କୁଲକୁ ପିଲା ଯିବେ, ପିଲାମାନେ ଶିକ୍ଷକମାନେ ଯିବେ, ପାଠପଢ଼ା ସେଠି କେମିତି ହେବ, ସେଇଟା ଗୋଟେ BPL ହୋଟେଲରେ ପରିଣତ ହେବନି ଯେ ଖାଇବାଟା ହେବ ସେଇଠି ମୁଖ୍ୟ କଥା। ଏଇସବୁ ଆଭିମୁଖ୍ୟକୁ ନେଇକି ଯେ ଯଦି ଆମେ ଶିଳ୍ପକୁ ଆଣିପାରିବୁ, ବେକାରୀକୁ ଆମେ ଦୂର କରିପାରିବୁ, ତାହେଲେ ଯାଇକି ଆମେ ତାକୁ ବିକାଶ ବୋଲି କହିବୁ ଏବଂ ଓଡ଼ିଶାକୁ ଶିକ୍ଷାର ଗୋଟେ ପ୍ରାଣକେନ୍ଦ୍ର କରିକି ଆମେ ଯଦି ଗଢ଼ିପାରିବୁ ତାହେଲେ ଯାଇକି ହେବ। ଗରିବକୁ ଲକ୍ଷ୍ୟ ହଉ ମଧ୍ୟବିତ୍ତ କରିବା, ଗରିବକୁ ଗରିବ କରିକି ପକେଇକି ରଖିବା, ଏଇ ଯେଉଁ ଆଭିମୁଖ୍ୟ ରହୁଛି। କାରଣ ଓଡ଼ିଶାରେ ଏଇ ଯେଉଁ ବାଣ୍ଟିବାଟା ହେଉଛି, ସେଇଟାର ଆଭିମୁଖ୍ୟ ସବୁବେଳେ ବୁଝେଇ ଦିଆହେଉଛି ଯେ ଗରିବ ଗରିବ ହେଇକି ପଡ଼ିଥାଉ ଏବଂ ସରକାରଙ୍କ ପାଖରେ ସବୁବେଳେ ହାତ ପତଉ। ଗରିବ ସରକାରଙ୍କ ପାଖରେ ହାତ ପତେଇବ, ସରକାର ଯାଇକି ଦିଲ୍ଲୀରେ ସବୁବେଳେ ହାତ ପତେଇବେ। ଏଇ ଯେଉଁ ଆଭିମୁଖ୍ୟ ଯେଉଁ ରହିଛି, ଏ ଆଭିମୁଖ୍ୟ କେବେ ହେଲେ ବିକାଶର ଆଭିମୁଖ୍ୟ ନୁହେଁ। ଓଡ଼ିଶାରେ ଯେଉଁ ଜନମଙ୍ଗଳକାରୀ ଯେଉଁ କାର୍ଯ୍ୟ କରାଯାଉଛି ତାର ଆଭିମୁଖ୍ୟଟି କେବେ ହେଲେ ବିକାଶ ନୁହେଁ। ତାର ଆଭିମୁଖ୍ୟଟି ସବୁବେଳେ ହେଇଛି ଯେ ଲୋକକୁ ଭିକାରୀ କରିକି ରଖିବା, ଏବଂ ଏକୁ ଯଦି ପରିବର୍ତ୍ତନ ନ କରାଯିବ ତାହେଲେ ଓଡ଼ିଶାର ବିକାଶ କେବେ ହେବନି। ଯେମିତି ସବୁବେଳେ 20ଟି ବଡ଼ ରାଜ୍ୟ ଭିତରୁ 18 19ରେ ପଡ଼ିକି ରହିଛି, ଓଡ଼ିଶା ସବୁବେଳେ ସେଇ 18 19ରେ ପଡ଼ିକି ରହିଥିବ, ଆଉ କେବେ ହେଲେ ଉପରକୁ ଉଠି ପାରିବନି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ। ଆପଣ ଯାହା କହିଲେ, ଯାହା ବୁଝା ପଡ଼ୁଛି ଆପଣଙ୍କ ବକ୍ତବ୍ୟରୁ କି ଯେତେ ସବୁ ଯୋଜନା ହେଉଛି, ଅର୍ଥାତ୍ ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା, ତମାମ ଯୋଜନା କେବଳ ଭୋଟ ବ୍ୟାଙ୍କ ପାଇଁ। ଆପଣଙ୍କର ସିଧାସଳଖ କହିବାର ହୁଏତ ତାତ୍ପର୍ଯ୍ୟ ଏହା ହେଇଥାଇପାରେ। ଶ୍ରୀଯୁକ୍ତ ସ୍ୱାଇଁ, ମୋର ପ୍ରଶ୍ନ ରହିବ, ଆପଣଙ୍କ ବକ୍ତବ୍ୟରୁ ଯାହା ବୁଝା ପଡ଼ିଲା କି ଯେତେ ଯୋଜନା ରହିଛି, ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା, ସବୁ ଯୋଜନା ପଛର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭୋଟ ବ୍ୟାଙ୍କ।
ମୋର କହିବାର କଥା, ଏଇ ଯେଉଁ ଯୋଜନାମାନଙ୍କର କଥା କହିଲେ, ଆପଣ ଭାରତବର୍ଷରେ ଦେଖନ୍ତୁ କେଉଁ ରାଜ୍ୟରେ ଏଇ ଯୋଜନା ନାହିଁ ଯେ ଆମେ କହୁଛୁ ଯେ କେବଳ ଏଇଠି ହେଇଛି ଆଉ କେଉଁଠି ନାହିଁ। ଏ ଯୋଜନା ଭାରତର ସବୁ ରାଜ୍ୟରେ ଅଛି, ଇଏ ଗୋଟେ ସେମିତି କିଛି ବଡ଼ କଥା ନୁହେଁ। କିନ୍ତୁ କଥା ହେଉଛି, ମୋର ପ୍ରଶ୍ନ ହେଉଛି, କଠିନ ପରିଶ୍ରମର କୌଣସି ବିକଳ୍ପ ଅଛି କି? ଆପଣ ଏ ତେଲୁଗୁ ଜାତିକୁ ଦେଖନ୍ତୁ, 30 ବର୍ଷ ତଳେ ଓଡ଼ିଶାର ଅଧିକାଂଶ ସହର ରିକ୍ସାବାଲା ଥିଲେ ତେଲେଙ୍ଗା, ସେଠି ତାଙ୍କର ଖାଇବାକୁ ମିଳୁନଥିଲା, ସେ ଆସିକି ଏଠି ରିକ୍ସା ଟାଣୁଥିଲେ। ସେଥିପାଇଁ ଆଜି କଟକରେ ତେଲେଙ୍ଗା ବଜାର, ତେଲେଙ୍ଗା ପେଣ୍ଠ, ତେଲେଙ୍ଗା ସାହି ଅଛି। 30 ବର୍ଷ ପରେ ଜଣେ କେହି ତେଲୁଗୁ ଲୋକ ଓଡ଼ିଶାକୁ କାମ କରିବାକୁ ଆସିଛି? କିନ୍ତୁ ରେଲୱେ ଷ୍ଟେସନକୁ ଯାଆନ୍ତୁ, ଓଡ଼ିଆ ପିଲାମାନେ ପିଠିରେ କେମିତି ବ୍ୟାକ୍ ପ୍ୟାକ୍ ପକେଇ ଛିଡ଼ା ହେଇଛନ୍ତି, ଟ୍ରେନ୍ ଆସିଲା ମାନେ ଧରାଧରି ହେଇକି କେମିତି ବିକଳ ହେଇକି ଝୁଲିକି ହାଇଦ୍ରାବାଦ ଯାଉଛନ୍ତି, ବାଙ୍ଗାଲୋର, ଚେନ୍ନାଇ ଯାଉଛନ୍ତି। କ'ଣ ପାଇଁ ଯାଉଛନ୍ତି? କିଛି କମ୍ପ୍ୟୁଟର ଇଞ୍ଜିନିୟର ନୁହନ୍ତି, ସ୍କିଲ୍ଡ ପର୍ସନାଲିଟି ନୁହନ୍ତି, ଲକ୍ଷ ଲକ୍ଷ ରୋଜଗାର ନାହିଁ, ଦାଦନ ଶ୍ରମିକ, ଇଟା ଭାଟି, ହୋଟେଲ ବୟ,
ତ ଆଜ୍ଞା ଶ୍ରୀଯୁକ୍ତ ସ୍ୱାଇଁ, ତ ଆପଣ ଆଜ୍ଞା ଆପଣଙ୍କର ସିଧାସଳଖ କହିବା କଥା ହେଉଛି ଯେତେ ସବୁ ଯୋଜନା ପ୍ରଣୟନ କରାଯାଉଛି କେବଳ ଭୋଟ ବ୍ୟାଙ୍କ ପାଇଁ।
ଏଇଆ କଥା। ଭୋଟ ବ୍ୟାଙ୍କ ପାଇଁ ଆଭିମୁଖ୍ୟଟି ସେଇଆ।
ଆଜ୍ଞା
ସରକାର ସବୁବେଳେ ଲୋକଙ୍କୁ ବୁଝାଉଛନ୍ତି ଯେ ଆମେ କେବଳ ତମକୁ ଗରିବ ହେଇକି ରଖିବ କି ତମକୁ ବଞ୍ଚେଇବା ପାଇଁ ଦେଉଛୁ, ଭୋଟଟି ଆମକୁ ଦିଅ।
ହଁ,
ତାକୁ ଉପରକୁ ଉଠାଇବା ପାଇଁ କୌଣସି ପ୍ରକାର ଆଭିମୁଖ୍ୟ ନାହିଁ, ସେଥିପାଇଁ କୌଣସି ପ୍ରକାର ଦୂରଦୃଷ୍ଟି ମଧ୍ୟ କିଛି ନାହିଁ।
ଓକେ, এই ପ୍ରସଙ୍ଗରେ ଆଗକୁ ମଧ୍ୟ ଆମେ ଆଲୋଚନା ଜାରି ରଖିବା। ବର୍ତ୍ତମାନ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁରେଶ ପୂଜାରୀ, ରାଷ୍ଟ୍ରୀୟ ସମ୍ପାଦକ ବିଜେପି। ତାଙ୍କର କ'ଣ ରହୁଛି ଏହି ପ୍ରସଙ୍ଗରେ ଖାସ କରିକି ମତ, କାରଣ ତାଙ୍କର ବି ବର୍ତ୍ତମାନ କେନ୍ଦ୍ରରେ ସରକାର ଶାସନ କରୁଛି ଏବଂ ରାଜ୍ୟ ସରକାର ବେଳେବେଳେ ଅନେକ ଗୋଟିଏ ପ୍ରକାର ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ତେବେ ଏହି ଶୀର୍ଷକରେ କ'ଣ ରହିଛି ଶ୍ରୀଯୁକ୍ତ ପୂଜାରୀଙ୍କର ମତ, ନିଶ୍ଚୟ ଶୁଣିବା। ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ। ବିଷୟ ରଖିଥିବାରୁ ମଧ୍ୟ ଓଟିଭି ପରିବାରକୁ ଧନ୍ୟବାଦ। ରାଜନୀତିର ପରିଭାଷା ବଦଳୁଛି, ରାଜନୀତିର ଚରିତ୍ର ମଧ୍ୟ ଦିନକୁ ଦିନ ବଦଳି ଚାଲିଛି। ରାଜନୀତିର ପରିଭାଷା ଏବଂ ଚରିତ୍ର ବଦଳିବାର ସାଙ୍ଗରେ ସାଙ୍ଗରେ ରାଜନୀତିର ଉଦ୍ଦେଶ୍ୟ ମଧ୍ୟ ବଦଳିବାରେ ଲାଗିଛି। କେହି ସ୍ୱୀକାର କରିପାରେ, କେହି ସ୍ୱୀକାର କରିନପାରେ, କିନ୍ତୁ ମୋର ମତରେ ରାଜନୀତିକ ଦଳର ଲକ୍ଷ୍ୟ ମଧ୍ୟ ପବିତ୍ର ହେବା କଥା, ଲକ୍ଷ୍ୟର ସାଙ୍ଗରେ ସାଙ୍ଗରେ ଉଦ୍ଦେଶ୍ୟ ମଧ୍ୟ ପବିତ୍ର ହେବା କଥା ଏବଂ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟର ସାଙ୍ଗରେ ସାଙ୍ଗରେ ମାଧ୍ୟମ ମଧ୍ୟ ପବିତ୍ର ହେବା କଥା। ଗୁଡ଼ିଏ ଯୋଜନା, ଜନହିତକାରୀ ଯୋଜନା ଅଛି, ସେ ସବୁ 5 ମିନିଟ୍ ଭିତରେ ଚର୍ଚ୍ଚା କରିବା, ବ୍ୟାଖ୍ୟା କରିବାର ସମ୍ଭବପର ନୁହଁ। ଲୋକଙ୍କ ପାଇଁ ଜନହିତକର ଯୋଜନାର ଆବଶ୍ୟକତା ଅଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଧୀରେ ଧୀରେ ମନେ ହେଉଛି ଯେ ଇଏ ଆବଶ୍ୟକତା ଧୀରେ ଧୀରେ ପଛକୁ ପଡ଼ିଯାଉଛି ଏବଂ ତା ମାଧ୍ୟମରେ ନିଜର ନିହିତ ଉଦ୍ଦେଶ୍ୟ ସାଧନ କରିବାର ପ୍ରଚେଷ୍ଟା ତାର ପ୍ରତିଫଳନ ମଧ୍ୟ ହେଉଛି।
ଯେ ସରକାରରେ ଅଛି ଏତେ ଯୋଜନା ହେଲାଣି, ଜନ୍ମଠାରୁ ନେଇ ଭ୍ରୂଣ ଧାରଣ କରିବା ଠାରୁ ଆରମ୍ଭ କରିକିରି ମୃତ୍ୟୁ ପର୍ଯ୍ୟନ୍ତ ଏମିତିଆ ସମୟ ଆସିବ ଯେ ଜନଗଣନା ଯେମିତି ମଝିରେ ମଝିରେ 10 ବର୍ଷରେ ଥରେ କରାଯାଏ, ଅମୁକ ରାଜ୍ୟରେ କେତେଟି ଜନହିତକାରୀ ଯୋଜନା ଅଛି ଗଣିବା ପାଇଁ ମଧ୍ୟ ହୁଏତ ଆଗାମୀ ଦିନରେ କମିଶନ ଫମିଶନ ମଧ୍ୟ ବସିପାରେ। ଛୋଟ ଦୁଇ ତିନିଟା ଉଦାହରଣ ଦେଇକରି ମୁଁ ସାରିବି ଯୋଜନାକୁ ନେଇକରି। ଛାତ୍ରମାନଙ୍କ ପାଇଁ କମ୍ପ୍ୟୁଟର ବଣ୍ଟନ। କମ୍ପ୍ୟୁଟର ବଣ୍ଟନ ଯିଏ ବାହାରୁ ଦେଖିବ ସ୍ୱାଭାବିକ ଭାବରେ କହିବ ଯେ ଆମେ IT ଯୁଗରେ ଛାତ୍ରମାନଙ୍କୁ ମଧ୍ୟ କମ୍ପ୍ୟୁଟର ମିଳିବା କଥା। କେତେଟା ଛାତ୍ର ଅଛନ୍ତି ଓଡ଼ିଶାରେ, କେତେ ଛାତ୍ରଙ୍କୁ ମିଳିଲା? ଓଡ଼ିଶାରେ ଯେଉଁ ସ୍କୁଲମାନେ ଅଛି ଅଧାରୁ ଅଧିକ ଶିକ୍ଷକ ପଦ ଖାଲି ଅଛି। ବହୁ ଜାଗାରେ ସଂସ୍କୃତ ଶିକ୍ଷକ ବିଜ୍ଞାନ ମଧ୍ୟ ପଢ଼ାଉଛନ୍ତି। 30% ସ୍କୁଲ ଅଛି ଓଡ଼ିଶାରେ ଯେଉଁ ସ୍କୁଲରେ ଗୋଟିଏ 1ରୁ 5 ଶ୍ରେଣୀ ପର୍ଯ୍ୟନ୍ତ କକ୍ଷ ଏବଂ ଗୋଟିଏ ଶିକ୍ଷକ। ସେ ଶିକ୍ଷକଙ୍କର ବହୁତ ଲମ୍ବା ସମୟ ଯାଏ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବାରେ ସମୟ ଯାଏ। ଆବଶ୍ୟକତା କ'ଣ? କମ୍ପ୍ୟୁଟର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି, କିନ୍ତୁ ଆଜିର ଓଡ଼ିଶାରେ କମ୍ପ୍ୟୁଟର ଆବଶ୍ୟକତା ବେଶୀ ଅଛି ନା ଶିକ୍ଷକର ଆବଶ୍ୟକତା ବେଶୀ ଅଛି? କୃଷକମାନଙ୍କ ପାଇଁ ମୋବାଇଲ, କୁଆଡ଼େ SMS ଯିବ ଏବଂ SMSରେ ଧାନ ଶସ୍ୟର ଉତ୍ପାଦିତ ମୂଲ୍ୟ କେତେ ଜଣାଇବା ପାଇଁ। କ୍ଷେତରେ ପାଣି ନାହିଁ, ଯେଉଁ ଶସ୍ୟ ଉତ୍ପାଦନ କରୁଛି ତାର ଠିକ୍ ସମୟରେ ବିହନ ମିଳୁନାହିଁ, ଠିକ୍ ସମୟରେ ପେଷ୍ଟିସାଇଡ଼୍ ମିଳୁନାହିଁ, ବହୁତ ସମୟରେ ଫସଲ ନଷ୍ଟ ହେଉଛି। ଯେତେବେଳେ ଫସଲ ନଷ୍ଟ ହେଉନାହିଁ, ଚାଷ ଏମିତି ଫସଲ ଭଲ ହେଲେ ବି ମଲା, ଫସଲ ଖରାପ ହେଲେ ବି ମଲା। ଚାଷୀକୁ ପାଣି ଦରକାର ଠିକ୍ ସମୟରେ, ଚାଷୀକୁ ପେଷ୍ଟିସାଇଡ଼୍ ଦରକାର, ସାର ଦରକାର, ବିହନ ଦରକାର, ତାର ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ଦରକାର ନା ମୋବାଇଲ ଦରକାର? ଏ ବିଷୟକୁ ଯଦି ଗମ୍ଭୀର ଭାବରେ ଭିତରକୁ ଯିବେ ମନେ ହେବ ଯେ ଧୀରେ ଧୀରେ ଉଦ୍ଦେଶ୍ୟ ହିଁ ଜନହିତ ପାଇଁ ଉଦ୍ଦିଷ୍ଟ ନ ହୋଇକରି ରାଜନୀତିକ ସ୍ୱାର୍ଥ ସାଧନ ପାଇଁ ବେଶୀ ଉଦ୍ଦିଷ୍ଟ ହେଉଛି। ଏବେ ଏଭଳିଆ ଭାବରେ ଜନହିତ କରି ଯେଉଁଟା କହୁଥିଲେ ଭ୍ରୂଣ ଧାରଣ ଠାରୁ ଯଦି ସମ୍ଭବ ହୁଅନ୍ତା, ମୃତ୍ୟୁ ପରେ ଯଦି ବି ସମ୍ଭବ ହେଉଥାନ୍ତା, ମଲା ଲୋକଙ୍କ ପାଇଁ ସ୍ୱର୍ଗରେ କିଏ ବ୍ୟବସ୍ଥା ଯଦି ଆବଶ୍ୟକତା ଅଛି, ମୋତେ ଲାଗୁଛି ଦିନ ଆସୁଛି ସେଭଳିଆ ଗୋଟେ ମନ୍ତ୍ରାଳୟ ମଧ୍ୟ ଖୋଲାଯିବ ଯେ ମଲା ପରେ ବି ଶାନ୍ତିରେ ଅଛି ନା ନାହିଁ, ଏଠି ଟଙ୍କା କିଆ ଚାଉଳ ମିଳୁଛି ଉପରେ ମିଳୁଛି ନା ନାହିଁ, ସେଟା ମଧ୍ୟ ଦେଖିବା ପାଇଁ, ପର୍ଯ୍ୟବେକ୍ଷଣ କରିବା ପାଇଁ, ଅନୁସନ୍ଧାନ କରିବା ପାଇଁ ମଧ୍ୟ ମନ୍ତ୍ରାଳୟ ହୋଇପାରିବ। ଆଉ ଆହୁରି ଆଶ୍ଚର୍ଯ୍ୟ ହେବି ନାହିଁ ଯଦି ଏଭଳିଆ ଯଦି ଚାଲେ, ଏଭଳିଆ ଏକ ସମୟ ଆସିବ ଯେଉଁ ସମୟରେ ବହୁତ ସମୟରେ ଆଡ଼ଭାନ୍ସ ଚେକ୍ ଦେଉଛୁ ନା, ଜନ୍ମ ହେଲା କ୍ଷଣି ଦୁଇଟା ଜିନିଷ ହୋମ୍ ଡେଲିଭରି ନୂଆ ଯୋଜନା, ଗୋଟେ ଟଙ୍କାକିଆ ଚାଉଳ ପୋଷ୍ଟ ଡେଟେଡ୍ ଟଙ୍କାକିଆ ଚାଉଳର କାର୍ଡ଼ 18 ବର୍ଷ ପରେ ମିଳିବ। ଆଜିକାଲି ତ ପରୀକ୍ଷା ବି ଦରକାର ପଡ଼ୁନାହିଁ, ପରୀକ୍ଷା ବି ଆବଶ୍ୟକତା ହେଉନାହିଁ, ଯିଏ ପଢ଼ିଲା ସେ ବି ପାସ୍, ଯିଏ ନ ପଢ଼ିଲା ସେ ବି ପାସ୍। ଆଉ ଗୋଟେ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଇନ୍ ଆଡ଼ଭାନ୍ସ, ପଢ଼ କି ନ ପଢ଼, ମାଷ୍ଟର ତ ନାହିଁ, ଗଲେ କିଛି ନାହିଁ, ନ ଗଲେ ବି କିଛି ନାହିଁ। ଟଙ୍କାକିଆ ଚାଉଳର card, matriculation certificate in advance, 18 ବର୍ଷ ପରେ ଦୁଇଟା କାମକୁ ଆସିବ। ମୋତେ ଲାଗୁଛି ସାମଗ୍ରିକ ଭାବରେ ସମସ୍ୟା ଗୋଟିଏ, ସମାଧାନର ଉପାୟ ଭିନ୍ନ। ଏଠି ନଗଡ଼ା ଏତେ ଯୋଜନା ଆପଣଙ୍କର କଳାହାଣ୍ଡିରେ ମୋର ମନେ ଅଛି ଯେତେବେଳେ ମୁଁ ଛାତ୍ର ଥିଲି, ଏଠି ବହୁତ ମୋଠୁ ବୟସରେ ବଡ଼ ଅନୁଭବୀ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି, ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି। ସେ ସମୟରେ ସବୁଠାରୁ ବଡ଼ ଘଟଣା ଯେଉଁଟା ଓଡ଼ିଶାର ରାଜନୀତିକୁ, ଓଡ଼ିଶାର ମନକୁ ଚଳଚଞ୍ଚଳ କରାଇଲା, ସେଟା ହେଉଛି କଳାହାଣ୍ଡିରେ ଶିଶୁ ବିକ୍ରି। ଫୁନିସ୍ ପୁଞ୍ଜ ଟଙ୍କା 5ଟା 10 ଟଙ୍କା ପାଇଁ ନିଜର ଜନ୍ମିତ ଛୁଆକୁ ବିକ୍ରି କରିଦେଲା, ସାରା ଦେଶରେ ଚହଳ ପଡ଼ିଲା। ସୁପ୍ରିମକୋର୍ଟ ମଧ୍ୟ ହସ୍ତକ୍ଷେପ କଲା ଏବଂ ସେଇ ଦିନଠାରୁ ଆରମ୍ଭ ହେଲା ଯେ କଳାହାଣ୍ଡେଇଜେସନ୍, ଗୋଟେ ନୂଆ ଶବ୍ଦ ଡିକ୍ସନାରୀରେ ବି ଆସିଗଲା, କାଲାହାଣ୍ଡେଇଜେସନ୍। ଯେଉଁ ଜାଗାରେ ଛୁଆ ଏତେ ଦରିଦ୍ର, ଯେଉଁ ଦାରିଦ୍ର୍ୟର ତାଡ଼ନାରେ ମା ଛୁଆକୁ ବିକ୍ରି କରେ, କାଲାହାଣ୍ଡାଇଜେସନ୍। କେତେ ଯୋଜନା ତିଆରି ହେଲା, କେବିକେ ଯୋଜନା ମଧ୍ୟ ତିଆରି ହେଲା, କେବିକେ ଯୋଜନା ପରେ ବିଜୁ କେବିକେ ଯୋଜନା ମଧ୍ୟ ତିଆରି ହେଲା। ଇଏ ଭିତରେ 80 ମସିହାରୁ 20 ବର୍ଷ, 30 ବର୍ଷ, 40 ବର୍ଷ, ଫୁନିସ୍ ପୁଞ୍ଜର 40 ବର୍ଷ ପରେ ପୁଣି ଦାନମାଝି 12 କିଲୋମିଟର ପର୍ଯ୍ୟନ୍ତ ସ୍ତ୍ରୀର ଶବକୁ ବୋହିକରି ଖାନ୍ଦରେ ଡାକ୍ତରଖାନାରୁ ଘର। ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଦାନମାଝି ଏକ ଘଟଣା କିମ୍ବା ଅଘଟଣା ନୁହଁ। ଦାନମାଝି ଗୋଟିଏ ସମାଜର ବିଲକ୍ଷଣ। ଗୋଟିଏ ଦାନମାଝି ନାହାନ୍ତି, ଗୋଟିଏ ଦାନମାଝିକୁ ତ ବିଦେଶରୁ ମଧ୍ୟ ସାହାଯ୍ୟ ପଳେଇ ଆସିଲା। ନାଗଡ଼ ବିଷୟ ହେଉ, ଶିଶୁ ମଡ଼କ ବିଷୟ ହେଉ, ମାଲକାନଗିରିର ଶିଶୁ ମୃତ୍ୟୁ ବିଷୟ ହେଉ, ଦାନମାଝି ବିଷୟ ହେଉ, ଯେତେ ଘଟଣା ହେଉଛି ସେ ଘଟଣାକୁ ଆମେ ଆଡ୍ରେସ୍ କରୁଛୁ, ସାହାଯ୍ୟ କରୁଛୁ, ଛୁଆମାନଙ୍କୁ ପଢ଼ିବା ପାଇଁ ସୁଯୋଗ କରିଦେଉଛୁ, କ୍ଷତିପୂରଣ ଦେଇଦେଉଛୁ। କିନ୍ତୁ ତାକୁ ବିଲକ୍ଷଣ ଭାବରେ, ସମାଜର ଗୋଟେ ବିଲକ୍ଷଣ ଭାବରେ ଯଦି ଆମେ ଚିନ୍ତା କରନ୍ତେ ଏବଂ ତାର ଉପାୟ ଆରମ୍ଭ କରନ୍ତେ ସମାଧାନ କରିବା ପାଇଁ, ରୋଗ ବେମାରୀର ସମାଧାନ କରିବା ପାଇଁ, ଆରୋଗ୍ୟ ଲାଭ କରିବା ପାଇଁ, ମୋତେ ଲାଗୁଛି ଓଡ଼ିଶା ବେଶୀ ଲାଭ ପାଇପାରନ୍ତା। ତେଣୁ ଦୃଷ୍ଟିକୋଣ ଯେତେବେଳେ ପର୍ଯ୍ୟନ୍ତ ନ ସୁଧୁରିଛି ଏବଂ ଘଟଣା ଘଟଣା ସାଙ୍ଗରେ ସମାଜର ମୂଳ ସମସ୍ୟାକୁ ଦେଖିବାର ଦୃଷ୍ଟିଭଙ୍ଗୀ ତିଆରି ନ ହୋଇଛି, ସବୁ କଥା କଥାରେ କୌଣସି କାର୍ଯ୍ୟ କଲେ ସରକାର ସେ କାର୍ଯ୍ୟ ଆମକୁ କେତେ ଭୋଟରେ ରୂପାନ୍ତରିତ କରିବ ସେ ଚିନ୍ତା ଯେତେବେଳେ ପର୍ଯ୍ୟନ୍ତ ମୁଣ୍ଡ ଖେଳୁଛି, ସାମଗ୍ରିକ ଭାବରେ ସମାଜର ସମସ୍ୟାର ସମାଧାନ ଏବଂ ଯେଉଁ ଉଦ୍ଦେଶ୍ୟ ପାଇଁ ଯୋଜନା ତିଆରି କରୁଛୁ ସେ ଉଦ୍ଦେଶ୍ୟ କେବେ ଆକଳନ କରିଛୁ? ଅମୁକ ଯୋଜନା 5 ବର୍ଷ ଚାଲିଲା, କେତେ ଲୋକ ଉପକୃତ ହେଲେ? ଉପକୃତ କଲେ ଯେଉଁମାନେ ପାଇଲେ ଉପକୃତ ନୁହଁ। ଟଙ୍କାକିଆ ଚାଉଳ ଦେଉଛ, ମୋର ଆପତ୍ତି ନାହିଁ, ଗରିବ ଲୋକଙ୍କୁ ଟଙ୍କାକିଆ ଚାଉଳ ଦେବାର ଆବଶ୍ୟକତା ଅଛି, କେତେ ଦିନ ପର୍ଯ୍ୟନ୍ତ? ତାର ସାଙ୍ଗରେ ସାଙ୍ଗରେ ଏଇଟା ମଧ୍ୟ ଚିନ୍ତା କରିବାର ଉଚିତ, ସେ ଗରିବଟା କେମିତି ନିଜ ସ୍ୱ ଉପାର୍ଜନ କରିପାରିବ, ନିଜର ଗୋଡ଼ରେ ଛିଡ଼ା ହେଇପାରିବ, ତାର ଆର୍ଥିକ ମାନଦଣ୍ଡ ସୁଧୁରିବ, ବଦଳିବ, ବଢ଼ିବ। କିନ୍ତୁ ବଢ଼ିବାର ଉଦ୍ଦେଶ୍ୟ ନାହିଁ, ସେଟା ସବୁ ଲୋକ ଗରିବ ହେଇଥାନ୍ତୁ, ଲୋକ ନିରକ୍ଷର ହେଇଥାନ୍ତୁ, ସ୍କୁଲ କଲେଜ ବନ୍ଦ ହେଇଯାଉ, ପାଠପଢ଼ା ନ ହଉ, ସ୍ୱାସ୍ଥ୍ୟ ସେବା ନ ମିଳୁ, ଟଙ୍କାକିଆ ଚାଉଳ ଖାଉଥାଉ, ନିର୍ବାଚନରେ ଆମକୁ ସାହାଯ୍ୟ କରୁଥାଉ। ଯେତେବେଳେ ପର୍ଯ୍ୟନ୍ତ ମାନସିକତା ଥିବ, ଓଡ଼ିଶାର ବିକାଶ, ଓଡ଼ିଶାର ପ୍ରଗତି ଆଦୌ ସମ୍ଭବପର ନୁହଁ। ମୋର ଶେଷରେ ମୁଁ ମନ୍ତବ୍ୟ ଦେବା ପାଇଁ ଚାହେଁ, ରାଜନୀତିର ପରିଭାଷା ବଦଳିବାର ସମୟ ଆସିଛି। କାହାରି ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ଆକ୍ଷେପ ନ କରିକରି ସାମଗ୍ରିକ ଭାବରେ ସାମଗ୍ରିକ ରାଜନୀତିର ପରିବର୍ତ୍ତନର ସପକ୍ଷରେ ମୋର ଯୁକ୍ତି, ରାଜନୀତିର ପରିଭାଷା ବଦଳିବା କଥା, ରାଜନୀତିର ଚରିତ୍ର ବଦଳିବା କଥା। ଭଲ ମଣିଷ, ଦରଦୀ ମଣିଷ, ଯାହାର ସମାଜ ପ୍ରତି ନିଷ୍ଠା, ସମାଜ ପ୍ରତି ପ୍ରତିବଦ୍ଧତା ଅଛି, ସେମାନେ ରାଜନୀତିକୁ ଆସିବା କଥା। ଖଳ ଲୋକମାନେ ଯେଉଁମାନଙ୍କ ଦ୍ୱାରା ରାଜନୀତି କବଳିତ ହେଇକରି ଅଛି, କବଳିତ ହେଇଥିବା ଦଳ ଖଳ ଲୋକମାନଙ୍କ ଠାରୁ ମୁକ୍ତି ପାଇବା କଥା। ଦରଦୀ ମଣିଷ ଆସିବ, ସମାଜ ପ୍ରତି ଦରଦୀ ଦେଖାଇବ, ତାହେଲେ ଯାଇକରି ସମାଜର ଲାଭ ଏବଂ ସାମଗ୍ରିକ ଭାବରେ ରାଜ୍ୟ ଲାଭାନ୍ୱିତ ହୋଇପାରିବ। ବହୁତ ବହୁତ ଧନ୍ୟବାଦ।
ହଁ, ଧନ୍ୟବାଦ ଶ୍ରୀଯୁକ୍ତ ପୂଜାରୀ। ଆପଣ ଯାହା କହିଲେ, ଉଦ୍ଦେଶ୍ୟ ପବିତ୍ର ହେବା କଥା, ମାଧ୍ୟମ ପବିତ୍ର ହେବା କଥା, ଲକ୍ଷ୍ୟ ପବିତ୍ର ହେବା କଥା। ତ ଆପଣ ସିଧାସଳଖ ପ୍ରକୃତରେ କହିବେ କି ଗଣତନ୍ତ୍ରର ପୁରୋଧା ହେଉଛନ୍ତି ଆପଣମାନେ, ଅର୍ଥାତ୍ ରାଜନୈତିକ ଦଳମାନେ। ତ ଯେଉଁ ପବିତ୍ରତାର କଥା କହିଲେ, ପ୍ରକୃତରେ ପ୍ରତ୍ୟେକ ରାଜନୈତିକ ଦଳ ସେଇ ପବିତ୍ରତାକୁ ପାଳନ କରୁଛନ୍ତି କି?
ମୋର କହିବାର ଉଦ୍ଦେଶ୍ୟ ସେଇଟା ଥିଲା ଯେ ମୁଁ ରାଜନୀତିର ସାମଗ୍ରିକ ଭାବରେ କହିଲି ଯେ ରାଜନୀତିରେ ତାର ପରିଭାଷା ବଦଳି ଯାଇଛି, ଚରିତ୍ର ବଦଳି ଯାଉଛି।
ଆଜ୍ଞା।
କୌଣସି ରାଜନୈତିକ ଦଳକୁ ନିର୍ଦ୍ଦିଷ୍ଟ ଭାବରେ ନାଁ ନ ନେଇକରି ମୁଁ କହିବା ପାଇଁ ଚାହେଁ, କାହାର ବେଶୀ ସ୍ଖଳନ ହେଇଛି, କାହାର କମ୍ ସ୍ଖଳନ ହେଇଛି। କିନ୍ତୁ ସ୍ଖଳନ ସମାଜରେ ମଧ୍ୟ ଅଛି, ରାଜନୀତିକ କ୍ଷେତ୍ରରେ ମଧ୍ୟ ଅଛି। ଏ ସ୍ଖଳନ ସମାପ୍ତ ନ ହେବା ପର୍ଯ୍ୟନ୍ତ ବୁଦ୍ଧି ଲୋକଙ୍କର ବିକାଶ ପାଇଁ ଆସିବ ନାହିଁ, ନିଜର ଲାଭ ପାଇଁ ଆସିବ।
ତ ଏଥିପାଇଁ ଉତ୍ତରଦାୟୀ କିଏ?
ମୁଁ ଦାୟୀ, ରାଜନୀତିରେ ଅଛି, ମୁଁ ଦାୟୀ।
ଉତ୍ତରଦାୟୀ କିଏ?
କେହି ନିଜର ଉତ୍ତରଦାୟିତ୍ୱ ସ୍ୱୀକାର କରନ୍ତୁ କି ନ କରନ୍ତୁ, ରାଜନୀତିରେ ମୁଁ ଅଛି, ତେଣୁ ମୁଁ କହିବି ମୋଠୁ ଆରମ୍ଭ ହେବା କଥା ମୋର ଉତ୍ତରଦାୟିତ୍ୱ, ମୁଁ ନିଜକୁ ପରିବର୍ତ୍ତନ କରିବା କଥା।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୂଜାରୀ। କମ୍ ସେ କମ୍ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି କି ଉତ୍ତରଦାୟୀ ସେମାନେ ହିଁ। ବହୁତ ବହୁତ ଧନ୍ୟବାଦ ଦେବି ପୁଣି ଥରେ ଆପଣଙ୍କୁ। ତାପରେ ମୁଁ ଅନୁରୋଧ କରିବି, ବିରୋଧୀ ଦଳ ନେତା ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ନରସିଂହ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କୁ ଅନୁରୋଧ କରିବି ଏହି ପ୍ରସଙ୍ଗରେ ବା ଏହି ଶୀର୍ଷକରେ ଆପଣଙ୍କର ମତ ଦେବେ।
ଉପସ୍ଥିତ ବନ୍ଧୁଗଣ, ଧନ୍ୟବାଦ ଦେବି OTV ପରିବାରଙ୍କୁ ଯେଉଁ ବିଷୟରେ ଆଜି ଆଲୋଚନା ପାଇଁ ରଖିଛନ୍ତି, ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭାରତବର୍ଷରେ ସମ୍ବିଧାନ ତିଆରି ହେଲା 26 ଜାନୁଆରୀ 1950। ସମ୍ବିଧାନରେ ବ୍ୟବସ୍ଥା ରହିଲା ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ ଚାପ୍ଟର ସ୍ୱତନ୍ତ୍ର ଭାବରେ ରଖାଗଲା। ଫଣ୍ଡାମେଣ୍ଟାଲ ରାଇଟ୍ ରହିଲା right to life, right to equality, right to dignity. ପରବର୍ତ୍ତୀ ସମୟରେ ଯୋଡ଼ାଗଲା ରାଇଟ୍ ଟୁ ଏଜୁକେସନ୍। ଆହୁରି ଅନେକ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି। ଏଇ ମୌଳିକ ଅଧିକାର ଆମର ସମସ୍ତଙ୍କର ଅଧିକାର ଏବଂ ସରକାର ସେ ଅଧିକାର ଯୋଗାଇ ଦେବା ପାଇଁ ବାଧ୍ୟ। ରାଇଟ୍ ଟୁ ଲାଇଫ୍କୁ ପରବର୍ତ୍ତୀ ସମୟରେ ବିଶ୍ଳେଷଣ କଲେ ସୁପ୍ରିମକୋର୍ଟ, କହିଲେ right to life means right to living, right to living means living in a dignified and decent way, not living like an animal or beast. ତାହେଲେ ରାଇଟ୍ ଟୁ ଲାଇଫ୍ ଏଇ ଯେଉଁ ଅଧିକାର ଆମକୁ ଦିଆଗଲା, ଆମେ ତାକୁ ପାଇବା କେମିତି, ସାବ୍ୟସ୍ତ କରିବା କେମିତି? ସେଇଥିପାଇଁ ଆଇନର ବ୍ୟବସ୍ଥା ଆବଶ୍ୟକ। ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ଯୋଜନାର ଆବଶ୍ୟକତା ଅଛି ଏବଂ ଯେକୌଣସି ସରକାର ତାର ଦାୟିତ୍ୱ ହେଉଛି ଯୋଜନା ପ୍ରସ୍ତୁତ କରିବା, ଆଇନକୁ କାର୍ଯ୍ୟକାରୀ କରିବା ପାଇଁ, ସମ୍ବିଧାନର ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ। ଏବଂ ସେଇ ବ୍ୟବସ୍ଥା ଅନୁଯାୟୀ ଉଦାହରଣ ସ୍ୱରୂପ କେବିକେ ଯୋଜନା ପ୍ରସ୍ତୁତ କରାଗଲା, ଅନଡିଭାଇଡେଡ୍ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ଏ ତିନିଟା ଜିଲ୍ଲା ସାରା ଭାରତବର୍ଷରେ ସବୁଥିରୁ ପଛୁଆ ଅଞ୍ଚଳ ବୋଲିକରି ଜଣାପଡ଼ିଲା ଏବଂ ତାର ବିକାଶ ପାଇଁ right to life fundamental right କାର୍ଯ୍ୟକାରୀ କରିବା ପାଇଁ ସେ ଯୋଜନାର ଆବଶ୍ୟକତା ପଡ଼ିଲା। କାହିଁକି ସେଇ ଅଞ୍ଚଳରେ ଛୁଆ ବିକ୍ରି ହେଲା, ଅନାହାର ମୃତ୍ୟୁ ହେଲା, ଖାଇବାକୁ ନ ପାଇ ଲୋକେ ମଲେ, ଇତ୍ୟାଦି ଇତ୍ୟାଦି। ଅତଏବ ଯେଉଁ ଯୋଜନା ପ୍ରସ୍ତୁତ କରାଗଲା ସେଇଟା ନିର୍ବାଚନ ବୈତରଣୀ ପାର ହେବା ପାଇଁ ନୁହେଁ, ସେଇଟା ଶସ୍ତା ରାଜନୀତି ପାଇଁ ନୁହେଁ। ସେଇ ଯୋଜନା ତିଆରି କରାଗଲା, ଉଦ୍ଦେଶ୍ୟ ରହିଲା ସେଇ ଅଞ୍ଚଳ ବିକାଶ କରି ଲୋକଙ୍କୁ ବଞ୍ଚି ରହିବାର ଅଧିକାର ଦେବା ପାଇଁ ଏବଂ ରାଇଟ୍ ଟୁ ଇକ୍ୱାଲିଟି ଯେଉଁ ବ୍ୟବସ୍ଥା ଅଛି ସମ୍ବିଧାନରେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ରାଇଟ୍ ଟୁ ଡିଗ୍ନିଟି ଦେବା ପାଇଁ। କାହିଁକି ଯେଉଁ ଲୋକ ସେ ଅଞ୍ଚଳରେ ରହୁଥିଲେ they were not living with dignity. ଅତଏବ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ମହତ୍ ଥିଲା, ରାଜନୀତିକ ଉଦ୍ଦେଶ୍ୟ ମୋଟେ ନଥିଲା। ନିର୍ବାଚନ ଜିତିବା ପାଇଁ ଏ ଯୋଜନା କାର୍ଯ୍ୟକାରୀ ହେଇନଥିଲା। ରାଇଟ୍ ଟୁ ଏଜୁକେସନ୍ ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ ଚାପ୍ଟରରେ ଯୋଡ଼ାଗଲା, ସେହି ସମୟରେ ଉଦ୍ଦେଶ୍ୟ ହେଲା ଯେ ସମସ୍ତଙ୍କୁ ଯଦି ଆମେ ଏଜୁକେଟ୍ କରିପାରିବା ନାହିଁ ତାହେଲେ ବିକାଶ ଅସମ୍ଭବ। ସମ୍ବିଧାନରେ ଯେଉଁ ବ୍ୟବସ୍ଥା ଅଛି ଇକ୍ୱାଲିଟି, ଧନୀ ଗରିବ ଭିତରେ ତାରତମ୍ୟ କମ୍ କରିବା ଯେଉଁ ବ୍ୟବସ୍ଥା ଅଛି ତାକୁ କାର୍ଯ୍ୟକାରୀ କରାଯାଇପାରିବ ନାହିଁ ଯଦି ଶିକ୍ଷା ଗୋଟେ ମୌଳିକ ଅଧିକାର ହିସାବରେ ଗ୍ରହଣ କରା ନଯାଏ। ଏବଂ ସେଇ ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆଇନର ଆବଶ୍ୟକତା ହେଲା। ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ପ୍ରସ୍ତୁତ କରାଗଲା। ରାଇଟ୍ ଟୁ ଏଜୁକେସନ୍ ଆକ୍ଟକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବିଭିନ୍ନ ଯୋଜନାର ଆବଶ୍ୟକତା ଅଛି। ଯେଉଁ ଆକ୍ଟରେ ବିଧିବଦ୍ଧ ଭାବରେ ଲେଖାଯାଇଛି ଯେ student and teacher ratio 30:1। କିନ୍ତୁ ଓଡ଼ିଶାରେ ଯଦି ଆମେ ବିଚାର କରିବା, ସରକାରଙ୍କର ହିସାବ ଅନୁଯାୟୀ 1,08,000 teacher post lying vacant up to upper primary school stage। ପ୍ରାୟ ଅଧାଅଧି ଶିକ୍ଷକ ପୋଷ୍ଟ ଖାଲି ଅଛି। ଯୋଜନା ପ୍ରସ୍ତୁତ କରାଯାଉ ନାହିଁ ଏବଂ ଯେଉଁ ଯୋଜନା ପ୍ରସ୍ତୁତ କରାଯାଇଛି ତାକୁ କାର୍ଯ୍ୟକାରୀ କରାଯାଉ ନାହିଁ। ଅତଏବ ଯୋଜନାର ଆବଶ୍ୟକତା ଅଛି ଏବଂ ସେଇଥିପାଇଁ ଯଦି ଯୋଜନା ପ୍ରସ୍ତୁତ କରାଯାଏ, ତାକୁ ଆମେ କହିପାରିବା ନାହିଁ ଯେ ରାଜନୀତିକ ଉଦ୍ଦେଶ୍ୟରେ ଯୋଜନା କରାଯାଇଛି କିମ୍ବା ନିର୍ବାଚନ ଜିତିବା ପାଇଁ ଯୋଜନା କରାଯାଇଛି। ଯଦି ଆମେ କୃଷିର ବିକାଶ କରିବା ପାଇଁ ଚାହିଁବା, କୃଷିର ବିକାଶ ନହେଲେ ରାଇଟ୍ ଟୁ ଲାଇଫ୍ ପ୍ରୋଭିଜନ୍, ଯେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍, ତାକୁ ଇମ୍ପ୍ଲିମେଣ୍ଟ କରାଯାଇପାରିବ ନାହିଁ। ଏବଂ କୃଷିର ବିକାଶ ପାଇଁ ଜଳସେଚନ ବିକାଶର ଏକାନ୍ତ ଆବଶ୍ୟକତା ଅଛି। ଓଡ଼ିଶାରେ ଜଳସେଚନ ବିକାଶ କରିବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କଲେ ଓଡ଼ିଶା ସରକାର। 2006 ସାଲରେ ଘୋଷଣା କଲେ ବିଧାନସଭାରେ ମାନ୍ୟବର ରାଜ୍ୟପାଳଙ୍କ ମାଧ୍ୟମରେ ଯେ 5 ବର୍ଷ ଭିତରେ ପ୍ରତ୍ୟେକ ବ୍ଲକରେ 35% ଜଳସେଚନ ବ୍ୟବସ୍ଥା କରାଯିବ। 5 ବର୍ଷ ତ ଗଲା, 10 ବର୍ଷ ବି ପୁରିଗଲା, କିନ୍ତୁ 35% ଜଳସେଚନ ବ୍ୟବସ୍ଥା କରାଗଲା ନାହିଁ। ଏ ଯୋଜନା ଯଦି କାର୍ଯ୍ୟକାରୀ ହେଇଥାନ୍ତା, ନିଶ୍ଚିତ ଭାବରେ ରାଜ୍ୟର ମଙ୍ଗଳ ହେଇଥାନ୍ତା ଏବଂ ରାଜ୍ୟବାସୀ ମୌଳିକ ଅଧିକାରରୁ ବଞ୍ଚିତ ହୋଇନଥାନ୍ତେ। ପରବର୍ତ୍ତୀ ସମୟରେ 2008 ସାଲରେ ପୁଣି ରାଜ୍ୟ ସରକାର ରାଜ୍ୟପାଳଙ୍କ ମାଧ୍ୟମରେ ବକ୍ତବ୍ୟ ରଖିଲେ ବିଧାନସଭାରେ ଯେ ଯେଉଁ ଗାଁରେ 35 ଭାଗରୁ କମ୍ ଜଳସେଚନ ଅଛି, ସେ ଗାଁକୁ ଜଳସେଚନ ପାଇଁ 5 ଲକ୍ଷ ଟଙ୍କା କରି ଦିଆଯିବ। କୌଣସି ଗାଁକୁ ଟଙ୍କା ଦିଆଗଲା ନାହିଁ, ଯାହାଦ୍ୱାରା ଜଳସେଚନର ବିକାଶ ହେଇପାରିଲା ନାହିଁ। ଯୋଜନା ଘୋଷଣା କରାଗଲା, ତାକୁ କାର୍ଯ୍ୟକାରୀ କରାଗଲା ନାହିଁ। ଅତଏବ ଯେଉଁ ଯୋଜନା ଆଇନକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଲକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କିମ୍ବା ଫଣ୍ଡାମେଣ୍ଟାଲ ରାଇଟ୍ ଲୋକଙ୍କୁ ଦେବା ପାଇଁ ପ୍ରସ୍ତୁତ କରାଯାଏ, ସେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଯଦି ରାଜ୍ୟ ସରକାର ଇଚ୍ଛା ଶକ୍ତି ନଥାଏ, ତାହେଲେ ହୁଏତ ସେ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହୁଏ ନାହିଁ। କିନ୍ତୁ ୟା ବ୍ୟତିରେକ ଅନେକ ଯୋଜନା ତିଆରି କରାଯାଏ, ଯେଉଁଟା ରାଜ୍ୟର ବିକାଶ ପାଇଁ ନୁହେଁ, ଶସ୍ତା ରାଜନୀତି ପାଇଁ ଏବଂ କେବଳ ନିର୍ବାଚନରେ ଜିତିବା ପାଇଁ। ତାର କିଛି ଉଦାହରଣ ଅନ୍ୟ ବକ୍ତାମାନେ ଦେଇସାରିଛନ୍ତି, ତାକୁ ମୁଁ ରିପିଟ୍ କରିବା ପାଇଁ ଚାହୁଁନାହିଁ। କିନ୍ତୁ ଆଜିର ଦିନରେ ଦେଖିବାକୁ ମିଳୁଛି, ଯୋଜନା ପ୍ରସ୍ତୁତ କରାଯାଉଛି ନିର୍ବାଚନ ଜିତିବା ପାଇଁ, ଦେଶର ବିକାଶ ପାଇଁ ନୁହେଁ କିମ୍ବା ଲୋକଙ୍କୁ ତାଙ୍କର ମୌଳିକ ଅଧିକାର ଦେବା ପାଇଁ ନୁହେଁ। ଏଇଟା ହେଉଛି ସବୁଥିରୁ ଦୁର୍ଭାଗ୍ୟଜନକ। ସେଇଥିପାଇଁ ଆମେ ସମାଲୋଚନା କରୁଛୁ ଟଙ୍କାକିଆ ଚାଉଳ ଯୋଜନା। ଟଙ୍କାକିଆ ଯୋଜନା, ଚାଉଳ ଯୋଜନା ସପକ୍ଷରେ ମୁଁ, କାହିଁକି ତା ସାଙ୍ଗରେ connected Article 21 of the Constitution, right to life। ଆଜି ବି ଓଡ଼ିଶା ସରକାରଙ୍କର ହିସାବ ଅନୁସାରେ ଓଡ଼ିଶାରେ 57 ଭାଗ ଲୋକ ଦୈନିକ 12 ଟଙ୍କା ଖର୍ଚ୍ଚ କରନ୍ତି। ଖାଲି ଖାଦ୍ୟ ପାଇଁ ନୁହେଁ, ସବୁ ଖର୍ଚ୍ଚ ମିଶାଇ ଦୈନିକ 12 ଟଙ୍କା, ଖାଇବା, ପିନ୍ଧିବା, ପଢ଼ିବା, ଚିକିତ୍ସା ଇତ୍ୟାଦି ଇତ୍ୟାଦି। ତାହେଲେ ସେ କେଉଁଠି ମୌଳିକ ଅଧିକାର ପାଇଲା? ଓଡ଼ିଶାରେ ଅନ୍ତତଃ ରାଜ୍ୟ ସରକାରଙ୍କର ହିସାବ ଅନୁସାରେ 57 ଭାଗ ଲୋକ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହେଲେ। କାହିଁକି? ସେ ମଣିଷ ହିସାବରେ ବଞ୍ଚିପାରି ନାହାନ୍ତି, ବଞ୍ଚି ପାରୁନାହାନ୍ତି। ତାଙ୍କ ପାଇଁ କି ଯୋଜନା ତିଆରି ହେଲା? ତାଙ୍କ ପାଇଁ ଯୋଜନା ତିଆରି ହେଲା ଶସ୍ତାରେ ଚାଉଳ ଦେବା ପାଇଁ। ଇଏ ନିର୍ବାଚନ ସହାୟକ ହେଇପାରେ, କିନ୍ତୁ ମଣିଷକୁ ବଞ୍ଚି ରହିବା ପାଇଁ ହେଲେ ତାକୁ ଖାଦ୍ୟ ଏକାନ୍ତ ଦରକାର। ସେ ଯଦି 20 ଟଙ୍କା ଦୈନିକ ଖର୍ଚ୍ଚ କରୁଛି, ଟଙ୍କାକିଆ ଚାଉଳ ପାଇବ ନାହିଁ, ତାହେଲେ ବଞ୍ଚିବ କେମିତି? ତା ପରିବାର ବଞ୍ଚିବେ କେମିତି?
କିନ୍ତୁ ସେଇଟା ରାଜନୀତିକ ଉଦ୍ଦେଶ୍ୟରେ ପ୍ରଚାର ମାଧ୍ୟମରେ ବିଶେଷ ଭାବରେ ବ୍ୟବହାର କରାଯାଉଛି ଏବଂ ସେହି ଲୋକମାନେ ଯେଉଁମାନେ 20 ଟଙ୍କା ଦୈନିକ ଖର୍ଚ୍ଚ କରୁଛନ୍ତି, ତାଙ୍କର କେମିତି ଅର୍ଥନୈତିକ ବିକାଶ ହେବ, ସାମାଜିକ ବିକାଶ ହେବ, ସେହି ସମ୍ପର୍କରେ କୌଣସି ଯୋଜନା ପ୍ରସ୍ତୁତ କରାଯାଉନାହିଁ କିମ୍ବା ଯେଉଁ ଯୋଜନା ପ୍ରସ୍ତୁତ କରାଯାଉଛି ସେଇ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ଅମର୍ତ୍ୟ ସେନଙ୍କ ଭାଷାରେ ଯଦି ଶିକ୍ଷାର ବିକାଶ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ସେଇ 57 ଭାଗ ଲୋକଙ୍କର ସାମାଜିକ ଓ ଅର୍ଥନୈତିକ ବିକାଶ ମଧ୍ୟ ସମ୍ଭବ ହୁଅନ୍ତା। କିନ୍ତୁ ଯେହେତୁ ଶିକ୍ଷାର ବିକାଶ ହେଉନାହିଁ, ଗୁଣାତ୍ମକ ଶିକ୍ଷା ଓଡ଼ିଶାରେ ଘୋର ଅଭାବ ଦେଖାଦେଇଛି, ସେଇଥିପାଇଁ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ପ୍ରସ୍ତୁତ କରିବା କଥା କରିନାହାନ୍ତି, ସେଇଥିପାଇଁ ଦାରିଦ୍ର୍ୟ ଦୂରୀକରଣ ହେଇପାରୁନାହିଁ। ଅତଏବ କିଛି ଲୋକ ଟଙ୍କାକିଆ ଚାଉଳକୁ ସମାଲୋଚନା କରି କହୁଛନ୍ତି ଯେ ନା, ଟଙ୍କାକିଆ ଚାଉଳ ଯୋଗାଇ ଦେବା ଦ୍ୱାରା ଲୋକେ ଅଳସୁଆ ହେଇଯାଉଛନ୍ତି, ଲୋକେ କାମ କରୁନାହାନ୍ତି ଏବଂ ଟଙ୍କାକିଆ ଚାଉଳରେ ସନ୍ତୋଷ ହେଇ କେବଳ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେଉଛନ୍ତି। ଏହା ସତ୍ୟ ଯେ ନିର୍ଦ୍ଦିଷ୍ଟ ଗୋଟେ ଦଳ ତା ଦ୍ୱାରା ଲାଭବାନ ହେଉଛି, ଭୋଟ ପାଉଛି, ନିର୍ବାଚିତ ହେଉଛି, କିନ୍ତୁ ସେ ଯୋଜନାକୁ ଦୋଷ ଦେବା ମୋ ମତରେ ଠିକ୍ ନୁହେଁ। ସେ ଯୋଜନାର ଆବଶ୍ୟକତା ଅଛି ମଣିଷ ବଞ୍ଚି ରହିବା ପାଇଁ। ଆଜି ବି ଅଞ୍ଚଳ ଅଛି ଯେଉଁ ଜାଗାରେ ମଣିଷ ନ ଖାଇ ମରୁଛି। ମୋ ଜିଲ୍ଲା ବଲାଙ୍ଗୀର ଜିଲ୍ଲାରେ ଜିଟୁ ବରିହା ଗୋଟେ ପରିବାର 5 ଜଣ ସଦସ୍ୟ 3 ମାସ ଭିତରେ ଅନାହାରରେ ମୃତ୍ୟୁବରଣ କଲେ। ଟଙ୍କାକିଆ ଚାଉଳ ବ୍ୟବସ୍ଥା ଥାଇ ମଧ୍ୟ। ଯଦି ଟଙ୍କାକିଆ ଚାଉଳ ନଥାନ୍ତା, ହୁଏତ ଆହୁରି ଅଧିକ ଅନାହାର ମୃତ୍ୟୁ ହୋଇଥାନ୍ତା। କିନ୍ତୁ ଆଜି ବି ଅନାହାର ମୃତ୍ୟୁ ଯେତେବେଳେ ଅଛି, ଟଙ୍କାକିଆ ଚାଉଳର ଆବଶ୍ୟକତା ଅଛି। କିନ୍ତୁ ରାଜ୍ୟ ସରକାର ଯଦି ସେଇଠି ଫୁଲଷ୍ଟପ୍ ପକାଇ ଦିଅନ୍ତି, ଭବିଷ୍ୟତରେ ତାଙ୍କର କେମିତି ଅର୍ଥନୈତିକ ବିକାଶ ହେବ ସେ ଦିଗରେ ଚିନ୍ତା ନ କରନ୍ତି, ତାହେଲେ ତା ନିନ୍ଦନୀୟ। ସେଇ ଜାଗାରେ ଆମେ କହିପାରିବା ଯେ ଯୋଜନା ଯେଉଁଟା କେବଳ ଭୋଟ ମିଳିବ ସେ ଯୋଜନା କେବଳ ପ୍ରସ୍ତୁତ କରାଯାଉଛି, ଯେଉଁଥିରେ ରାଜ୍ୟର ବିକାଶ ହେବ, ମାନବ ସମାଜର କଲ୍ୟାଣ ହେବ, ଅର୍ଥନୈତିକ ବିକାଶ ହେବ, ସେଭଳି ଯୋଜନା କାର୍ଯ୍ୟକାରୀ କରାଯାଉନାହିଁ କିମ୍ବା ପ୍ରସ୍ତୁତ କରାଯାଉନାହିଁ। ଏଇଟା ହେଉଛି ଦୁର୍ଭାଗ୍ୟଜନକ। ଅତଏବ ଆମେ ଯଦି ଜେନେରାଲାଇଜ୍ କରି କହିବା ଯେ ଯେତେ ଯୋଜନା ହେଉଛି ସେଇ ଯୋଜନା କେବଳ ଭୋଟ ପାଇବା ପାଇଁ, ମୋ ମତରେ ତା ଠିକ୍ ହେବ ନାହିଁ। ଆଜି ଭାରତବର୍ଷରେ 77 ଭାଗ ଲୋକ, ସେନଗୁପ୍ତ କମିଶନ ରିପୋର୍ଟ ଅନୁସାରେ 77 ଭାଗ ଲୋକ ଦୈନିକ ଖର୍ଚ୍ଚ 20 ଟଙ୍କା କରନ୍ତି। ତ ଖାଲି ଓଡ଼ିଶାରେ ନୁହେଁ, ଯଦି ଭାରତବର୍ଷ କଥା ବି ଆମେ ଚିନ୍ତା କରିବା, ତାହେଲେ ଯେଉଁ ସବୁ ଯୋଜନା ପ୍ରସ୍ତୁତ କରାଯାଉଛି ତା ଦ୍ୱାରା 77 ଭାଗ ଲୋକଙ୍କର ଅର୍ଥନୈତିକ ବିକାଶ ହେଇପାରୁନାହିଁ, ସାମାଜିକ ବିକାଶ ହେଇପାରୁନାହିଁ ଏବଂ ସେମାନେ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଅତଏବ ବର୍ତ୍ତମାନ ସମୟ ଆସିଛି ଯାହାଦ୍ୱାରା ଆମେ ସମସ୍ତେ ମିଶି ଏଭଳି ଯୋଜନା ପ୍ରସ୍ତୁତ କରିବା କଥା ଯାହାଦ୍ୱାରା ସମସ୍ତେ ତାଙ୍କର ମୌଳିକ ଅଧିକାର ପାଇପାରିବେ, ମୌଳିକ ଅଧିକାରରୁ ବଞ୍ଚିତ ହେଇପାରିବେ ହେବେ ନାହିଁ। ଏବଂ ସେଇ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ନିଶ୍ଚିତ ଭାବରେ ପଲିଟିକାଲ will ଦରକାର। ଯଦି ଆମର ଇଚ୍ଛା ଶକ୍ତି ଥାଏ ତାହେଲେ ଅସମ୍ଭବ କିଛି ନୁହେଁ, ଅସମ୍ଭବକୁ ବି ସମ୍ଭବ କରିହେବ। କିନ୍ତୁ ଯଦି ଆମର ମାନସିକତା ଥାଏ କେବଳ ନିର୍ବାଚନ ଜିତିବା, ଦେଶର ବିକାଶକୁ ପଛରେ ରଖି କେବଳ ନିର୍ବାଚନଟା ଆମର ଯଦି ଏମ୍ ହେବ, ଅବଜେକ୍ଟ ହେବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଯେଉଁ ଗଣତନ୍ତ୍ର ଆମେ ନିଜକୁ ନିଜେ ଗଣତନ୍ତ୍ର ଶାସନ ଦେଇଛୁ ସେ ଭୁଷୁଡ଼ି ପଡ଼ିବ। କାହିଁକି ଯେତେବେଳେ ସମ୍ବିଧାନ ତିଆରି ହେଲା, ଆମ୍ବେଦକର କହିଥିଲେ 1949ରେ ଯେ ଭାରତବର୍ଷରେ ଧନୀ ଆଉ ଗରିବ ଭିତରେ ତାରତମ୍ୟ ଏତେ ବେଶୀ, ଯଦି ତାକୁ କମ୍ କରା ନଯାଏ ତାହେଲେ ଏ ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ, ଏ ସମ୍ବିଧାନ ଆଉ କାର୍ଯ୍ୟକାରୀ କରାଯାଇପାରିବ ନାହିଁ। 2010 ସାଲରେ ମାନ୍ୟବର ସୁପ୍ରିମକୋର୍ଟ ଆମ୍ବେଦକରଙ୍କର ଏ ଉକ୍ତିକୁ ଉଦ୍ଧୃତ କରି ଜଜମେଣ୍ଟରେ ଲେଖିଥିଲେ ଯେ difference between rich and poor is gradually increasing, ବଢ଼ି ବଢ଼ି ଚାଲିଛି, କମୁନାହିଁ।
ଯାହାଦ୍ୱାରା ସନ୍ଦେହ ପ୍ରକାଶ କରିଥିଲେ Supreme Court, the democracy may collapse, ଗଣତନ୍ତ୍ର ଶାସନ ହୁଏତ ଭୁଷୁଡ଼ି ପଡ଼ିବ। ଅତଏବ ଗଣତନ୍ତ୍ରର ସୁରକ୍ଷା ପାଇଁ, ସମ୍ବିଧାନର ସୁରକ୍ଷା ପାଇଁ, ଆମର ମୌଳିକ ଅଧିକାରରୁ ଆମେ ବଞ୍ଚିତ ନ ହେବା ପାଇଁ ଆଇନର ବ୍ୟବସ୍ଥା ହେବା କଥା, ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ସେଭଳି ଯୋଜନା ପ୍ରସ୍ତୁତ ହେବା କଥା ଏବଂ ସେ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଠିକ୍ ଭାବରେ ସମସ୍ତ ରାଜନୈତିକ ଦଳର ଇଚ୍ଛାଶକ୍ତି, ରାଜନୈତିକ ଇଚ୍ଛାଶକ୍ତିର ଏକାନ୍ତ ଆବଶ୍ୟକତା ଅଛି। ଏତିକି କହି ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆପଣ ତ ଗୁଡ଼ାଏ କଥା କହିଗଲେ। ପ୍ରକୃତରେ ଯେଉଁ କଥା ସବୁବେଳେ ରାଜନୈତିକ ଦଳର ଯେଉଁମାନେ ବ୍ୟକ୍ତିବିଶେଷ ରହନ୍ତି ସେମାନେ ହୁଏତ ସ୍ୱୀକାର କରନ୍ତିନି, ଆପଣ କହିଲେ ନିଶ୍ଚୟ ମୁଁ ବି ଆପଣଙ୍କ ସହିତ ଏକମତ ହେବି କି ଯୋଜନାର ଆବଶ୍ୟକତା ନିଶ୍ଚୟ ରହିଛି, କିନ୍ତୁ ସବୁବେଳେ ଉଦ୍ଦେଶ୍ୟକୁ ନେଇକି ପ୍ରଶ୍ନ ଉଠୁଛି। ଆପଣ ଯାହା କହିଲେ ଶିକ୍ଷା, କୃଷି, ଭିତ୍ତିଭୂମି ଏସବୁ କ୍ଷେତ୍ରରେ ନିଶ୍ଚୟ ପକ୍ଷରେ ଯୋଜନାର ଆବଶ୍ୟକତା ରହିଛି। ଆଉ ଗୋଟେ କଥା କହିଲେ ସତ୍ ବୁଦ୍ଧି, ଇଚ୍ଛାଶକ୍ତି ଏବଂ ମାନସିକତା, ଖାସ କରି ରାଜନୈତିକ ଦଳ ଏବଂ ରାଜନୈତିକ ବ୍ୟକ୍ତିବିଶେଷମାନଙ୍କୁ। କିନ୍ତୁ ପ୍ରକୃତରେ ଆମର ରାଜନୈତିକ ଦଳର ଯେଉଁମାନେ ବ୍ୟକ୍ତିବିଶେଷ ରହନ୍ତି ତାଙ୍କର ସବୁବେଳେ ଉଚ୍ଚାରଣ ଏବଂ ଆଚରଣରେ ଗୋଟେ ବଡ଼ ପ୍ରଭେଦ ଥାଏ। ତ ଆପଣ ଯାହା ସବୁ କହିଲେ ସଦ୍ବୁଦ୍ଧି, ଇଚ୍ଛାଶକ୍ତି, ମାନସିକତା, ପ୍ରକୃତରେ ଏ ରାଜନୈତିକ ଦଳମାନଙ୍କୁ ଏସବୁ ଦବ କିଏ? କାରଣ ଆପଣମାନେ ହିଁ ଯେଉଁ ରାସ୍ତା ବତେଇବେ ଆମେମାନେ ସେଇ ରାସ୍ତାରେ ଆଗେଇ ଯିବୁ ବା ଆମ ଜେନେରେସନ୍ ଆଗକୁ ବଢ଼ିବ। ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ, ଯଦି ଆମେ ସମସ୍ତଙ୍କୁ ଶିକ୍ଷିତ କରିପାରିବା, ଉଦାହରଣ ସ୍ୱରୂପ କେରଳ ରାଜ୍ୟ, ଯେଉଁ ଜାଗାରେ କି 100% ଏଜୁକେଟେଡ୍, ଯଦି ସମସ୍ତଙ୍କୁ ଶିକ୍ଷିତ କରିପାରିବା ତାହେଲେ ପ୍ରତ୍ୟେକ ଦଳ କେବଳ ନିର୍ବାଚନ ପାଇଁ ନୁହେଁ, ଦେଶର ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରିବା ପାଇଁ ବାଧ୍ୟ ହେବେ ଏବଂ ତାକୁ ଆନ୍ତରିକତା ସହିତ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ବାଧ୍ୟ ହେବେ। ଅତଏବ ଜନସାଧାରଣଙ୍କୁ ଶିକ୍ଷିତ କରିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ।
ନିଶ୍ଚୟ ଶ୍ରୀଯୁକ୍ତ ମିଶ୍ର, ଆମେ ମଧ୍ୟ ଆଶା କରିବା କି ଭଗବାନ ପ୍ରତ୍ୟେକ ରାଜନୈତିକ ଦଳକୁ ଏ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଆମ ଦେଶର ମଧ୍ୟ ଭାଗ୍ୟ ପରିବର୍ତ୍ତନ ହେଉ। ଡାକ୍ତର ଦାମୋଦର ରାଉତ, ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରିବି ଆପଣ ଏଇ ପ୍ରସଙ୍ଗରେ ବା ଏଇ ଶୀର୍ଷକରେ ଯାହା ରହିଛି ଜନମଙ୍ଗଳକାରୀ ଯୋଜନା ଭୋଟ ବ୍ୟାଙ୍କ ପାଇଁ ନା ବିକାଶ ପାଇଁ, ଏହି ପ୍ରସଙ୍ଗରେ ଆପଣଙ୍କର ମତ ରଖିବେ।
ଜନକଲ୍ୟାଣକର ଯୋଜନା ଜନତାଙ୍କ ପାଇଁ ହିତ ପାଇଁ ହୁଏ ବୋଲି କୁହାଯାଏ, କିନ୍ତୁ ତାହା କରାଯାଏ ନାହିଁ। 70 ବର୍ଷ ପୂର୍ବରୁ ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେତେବେଳେ ଜାତିର ଜନକ ମହାତ୍ମା ଗାନ୍ଧୀ କହିଥିଲେ ତାଙ୍କର ଅନୁଗତମାନଙ୍କୁ ଯେ ମନେ ରଖିବ, ବମ୍ବେ, ଦିଲ୍ଲୀ କିମ୍ବା କଲିକତା ମହାନଗରୀକୁ ନେଇ ଭାରତବର୍ଷ ତିଆରି ହେଇନି, 5 ଲକ୍ଷ ଗାଁକୁ ନେଇକି ତିଆରି ହେଇଛି। ଏଇ 5 ଲକ୍ଷ ଗାଁରେ ଯେଉଁ କୋଟି କୋଟି ଲୋକ ରହୁଛନ୍ତି, ସେମାନେ ଦାରିଦ୍ର୍ୟ, ନିରକ୍ଷରତା ଏବଂ ବ୍ୟାଧିରେ ସନ୍ତୁଳି ହେଉଛନ୍ତି। ଦାରିଦ୍ର୍ୟ ଭରପୁର ହେଇଛି, ଅନାହାରରେ ମରୁଛନ୍ତି। ସେଇମାନଙ୍କୁ ଦେଖି ସେଇମାନଙ୍କ ସମ୍ପୃକ୍ତିରେ ତାଙ୍କର ଅନୁଭବର ଧାରାରେ ତୁମେ ଯୋଜନା ତିଆରି କରିବ, ସେଇ ଅନୁସାରେ ସମ୍ବିଧାନ ତିଆରି କରିବ। ଆମେ କରିଥାଏ କି? ବ୍ରିଟିଶ ରାଜ ଆସିଲା ବେଳେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ବ୍ୟୁରୋକ୍ରାସି ବା ଅମଲାତନ୍ତ୍ର ତିଆରି ହେଇଥିଲା, ମନେ ରଖିବାକୁ ହେବ ତା ଶାସିତମାନଙ୍କ କଲ୍ୟାଣ ପାଇଁ ନୁହେଁ, ଶାସକ ବର୍ଗର ତୁଷ୍ଟୀକରଣ ପାଇଁ। ସେମାନେ ଚାଲି ଯାଇଛନ୍ତି, ଆମେ ଅଛୁ। ସେଇ ଯେଉଁ ଶାସନ କଳ, ତା ଦେହରେ ସେଇଭଳି ପରିବର୍ତ୍ତନ ଆସିଛି କି? ସିଏ ଆସିଲା ପରେ ଗୋଟେ ଭୂସମ୍ପଦ ବୁନିୟାଦ ସୃଷ୍ଟି କରିଥିଲେ ଭାରତବର୍ଷରେ। ସେଥିରୁ ଆରମ୍ଭ ହୋଇଥିଲା ଜମିଦାର ଏବଂ ପ୍ରଜା ଭାଗଚାଷ। ତାର ପରିଣତି କ'ଣ ହେଇଛି, ଅନେକ ଦୃଷ୍ଟାନ୍ତ ଆମ ଆଖି ଆଗରେ ଅଛି। ସମ୍ବିଧାନ ଆମେ ତିଆରି କଲୁ, ତାର ନିର୍ଯାସ ରହିଲା by the people, of the people, for the people.
ଲୋକ ଭୋଟ ଦେଇକରି ସରକାର ତିଆରି କରନ୍ତି, ତେଣୁ ସରକାରଟା ଲୋକଙ୍କର। କାହିଁ ତିଆରି କରନ୍ତି ନା ସେମାନଙ୍କ ପାଇଁ, ଲୋକଙ୍କ ପାଇଁ। ତ ଆଜି ପର୍ଯ୍ୟନ୍ତ ଆମେ ଲୋକମାନଙ୍କୁ ବୁଝେଇ ପାରିଲୁ କି ଭାରତବର୍ଷ ତୁମର ହକ୍ କ'ଣ? ତୁମେ ସରକାର କରିଛ, ସରକାର ତୁମର, ସରକାର ତୁମ ସମସ୍ୟା ଦୂର କରିବା ପାଇଁ ଯାହା ଦେଉଛନ୍ତି ସେଇଟା ତୁମର ହକ୍। ଏ କଥା ବୁଝେଇଲୁଣି କି 70 ବର୍ଷ ଭିତରେ? ତାପରେ ତା ଦେହରୁ ଅନେକ କଥା ଅଛି, ଲୋକ ଏପର୍ଯ୍ୟନ୍ତ ଜାଣିପାରିଲେନି ତାଙ୍କର ହକ୍ କ'ଣ। ଏବଂ ସେତେବେଳେ ବ୍ରିଟିଶ ରାଜ ସମୟରେ ଯେତେବେଳେ ଅମଲାମାନେ ଶୋଷଣ କଲେ, ଅତ୍ୟାଚାର କଲେ, ପୋଲିସ ହାତ ବାରିସି ହେଇଗଲା, ଯେଉଁମାନେ ବିତ୍ତଶାଳୀ ଲୋକ ଗରିବ ଲୋକ ହଇରାଣ କଲେ, ତାଙ୍କ ବିରୁଦ୍ଧରେ କିଛି କହିହେବନି। ତେଣୁ ଗାଁ ଗଣ୍ଡାର ଲୋକ କ'ଣ କହିଲେ? ଯଦି କରିବ ଚାକିରି ତେବେ ଥିବ ଉପରି, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ଇଏ କଥାଟାକୁ ଆପଣ ଦୂର କରିପାରିଲେଣି କି? କେଉଁ ଦଳକୁ କହିବାର ଆବଶ୍ୟକତା ନାହିଁ, ରାଜନେତାଙ୍କୁ କୁହାହେଉଛି। ଏବଂ ସ୍ୱାଧୀନତା ପରବର୍ତ୍ତୀ କାଳରେ ସମ୍ବିଧାନ ଆମେ ତିଆରି କଲୁ, ସମ୍ବିଧାନ ତିଆରି କଲୁ ଲୋକଙ୍କର ମଙ୍ଗଳ ପାଇଁ, କିନ୍ତୁ ଯେଉଁ ଶୋଷଣ ଚାଲିଥିଲା ସେ କୁଆଡ଼େ ଗଲା? ସେଇଥିପାଇଁ ମହାତ୍ମା ଗାନ୍ଧୀ କହିଥିଲେ, ତୁମେ ଏଇ ଯେଉଁ କୋଟି କୋଟି ଲୋକ ଗାଁରେ ରହୁଛନ୍ତି ତାଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତିରେ ତୁମେ ଯୋଜନା ତିଆରି କର। ତା କରାଗଲା କି? ଏବଂ ଆଜି ବି ସେଇଥିପାଇଁ କୁହାଯାଏ, ଯେ ପର୍ଯ୍ୟନ୍ତ ଅନୁଭବର ରାଜନୀତି ଶାସନ ବ୍ୟବସ୍ଥା ନ ହେଇଛି, ଅନୁମାନର ଶାସନ ବ୍ୟବସ୍ଥାରେ ଏହା ହେବ ହିଁ ହେବ, ତାକୁ କେହି ରୋଧି ପାରିବେନି। ଏଠି ଦଳ ନାହିଁ, ମତ ନାହିଁ, କଥା ନାହିଁ। ଏବଂ ଯେଉଁ ଧରାଯାଉ ନରସିଂହବାବୁ କହିଲେ, କେଉଁଠୁ କହିଲେ? ପରିସଂଖ୍ୟାନରୁ, ଷ୍ଟାଟିଷ୍ଟିକ୍ସ, କମ୍ପାଇଲେସନ୍ ଅଫ୍ ଷ୍ଟାଟିଷ୍ଟିକ୍ସ, ପରିସଂଖ୍ୟାନର ଯାଦୁରେ ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ବିଭୋର ହେଉଛନ୍ତି, ବାସ୍ତବତା ପ୍ରକାର ଦୃଷ୍ଟି ନାହିଁ। ଖାଦ୍ୟାଭ୍ୟାସ, କର୍ମାଭ୍ୟାସ, ଈଶ୍ୱର ବିଶ୍ୱାସ ଏ ସବୁ ରାଜ୍ୟରେ, ସବୁ ଅଞ୍ଚଳରେ, ସବୁ ଜାଗାରେ ସମାନ ନୁହେଁ। ତାକୁ କିଏ ବିଚାର କରି ଯୋଜନା କରୁଛନ୍ତି କି? ଯେଉଁ କଥା କହୁଥିଲେ, ଗୋଟେ ଛୋଟିଆ କଥା କହିବେ। 1980 ମସିହାରେ କେନ୍ଦ୍ର ସରକାର ଫରେଷ୍ଟ କନଜରଭେସନ୍ ଆଇନ ତିଆରି କଲେ। ସେ ଆଇନ ବଳରେ ଆମ ଓଡ଼ିଶାର 42,000 ହେକ୍ଟର ଜଙ୍ଗଲ ଜମିକୁ ରିଜର୍ଭ ଫରେଷ୍ଟ ଘୋଷଣା କରାଗଲା। ତ ପାରମ୍ପରିକ ଲୋକ ରହୁଥିଲେ, ତାଙ୍କ ନାଁରେ ତ ଜମି ନଥିଲା, ପଟ୍ଟା ନଥିଲା, କିଛି ନଥିଲା। ପ୍ରକୃତିର ସନ୍ତାନ ସେ ବୁଲୁଥିଲେ, ଜଙ୍ଗଲ କାଠ କାଟୁଥିଲେ, ଜନ୍ତୁ ଶିକାର କରୁଥିଲେ, ଫଳମୂଳ ଖାଉଥିଲେ, ଏମିତି ରହୁଥିଲେ, କି ପୋଡ଼ୁ ଚାଷ କରୁଥିଲେ। ତାକୁ ବିରୋଧ କରାଗଲେ। ତ 1980 ମସିହାରେ ଗଛକୁ ଛୁଇଁଲେ କେସ୍ ହେଲା, ଜନ୍ତୁ ମାଇଲେ ଜେଲକୁ ଗଲେ, ପୋଡ଼ୁ ଚାଷ କଲେ ତାଙ୍କୁ ସ୍ୱାଭାବିକ ଭାବରେ ଅପରାଧୀ ସଜେଇ ଦିଆଗଲା। 36 ବର୍ଷ ହେଇଗଲା, କେହି ସରକାର, କେହି ରାଜନେତା, କେହି ସମାଜସେବୀ ଆଜି ଯାଏ କହିଲେ କି 36 ବର୍ଷ ଭିତରେ ସେ ଲୋକଙ୍କର ଅବସ୍ଥା କ'ଣ? ସମାଧାନ ହେଲା ନାହିଁ। ଯେଉଁ କଥା କହିଲେ ଯେ ଛୁଆ ବିକ୍ରି କଥା, ତାପରେ ଯୋଜନା ହେଇନଥିଲା ତିନିଟି ଜିଲ୍ଲା ପାଇଁ। ଏ ତିନିଟି ଯୋଜନା ପାଇଁ ପରିକଳ୍ପନା କରାଯିବା ପୂର୍ବରୁ ସମ୍ବାଦପତ୍ର ଗୋଟେ ସମ୍ବାଦ ବାହାରିଲା ଯେ ସିନାପାଲି ବ୍ଲକରେ କଳାହାଣ୍ଡିର ପନସ ମାଝୀ ବୋଲି ଗୋଟେ 14 ବର୍ଷର ଝିଅକୁ ତା ଭାଇ ଭାଉଜ 40 ଟଙ୍କାରେ ବିକି ଦେଇଛନ୍ତି। ସେତେବେଳେ ଫରଜନ ଅହମ୍ମଦ ବୋଲି ଜଣେ ସାମ୍ବାଦିକ, ପାଟନା ବେଶ ସାମ୍ବାଦିକ, ଇଣ୍ଡିଆ ଟୁରେ ସେ ଆସିଥିଲେ। ଅବସ୍ଥାକ୍ରମେ ତାଙ୍କ ସହିତ ମୋର ଦେଖା ସାକ୍ଷାତ ହେଇଥିଲା। ସେ ଗଲେ ସେଠିକି ଦେଖିବା ପାଇଁ, ଦେଖି ଆସି ଗୋଟେ ଷ୍ଟୋରି ଲେଖି ବିଲ୍ଡଅପ୍ କଲେ, ପଢ଼ିକିରି ସୌମେନ୍ଦୁବାବୁ ଶୁଣାଇଲେ, କହିଲେ ଏ ଷ୍ଟୋରି ଦେବୁ? ସେ କହିଲେ ହଁ ଦିଅ। ଏବଂ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟର ଜଣେ ରାଜନେତାଙ୍କର କୋର୍ଟ ଦିଅ। ଆମେ ୱେଷ୍ଟର୍ଣ୍ଣ ଜିଲ୍ଲାରୁ ପଶ୍ଚିମ ଓଡ଼ିଶାର ଜଣେ ରାଜନେତାର କୋର୍ଟ ନ ଆଣିକିରି କୋର୍ଟଟି ତିଆରି କରି ଗୋଟେ ରାଜନେତାଙ୍କର ଫଟୋ ଦେଇକରି ପଠାଇଥିଲୁ। ସେଇଟା ପ୍ରକାଶିତ ହେଲା ପରେ ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ ଦୁଇ ଜଣ ଯାକ ଆସିଥିଲେ, କହିଲେ ଆମେ ସେ ଜାଗାକୁ ଯିବୁ। ଯେତେ ତାଙ୍କୁ ଡିସାଇଡ଼ କଲେ ସେମାନେ କହିଲେ ଆମେ ଅଲବତ ଯିବୁ। ଗଲେ ସେଠି ଯାଇ ଦେଖିଲେ ଅବସ୍ଥା ବଡ଼ ଗୁରୁତର। ଫେରିଲା ବେଳକୁ କହିଗଲେ ଯେ ଏଠିକାର ଅବସ୍ଥା ବଡ଼ ଗମ୍ଭୀର, ୟା ପାଇଁ ଗୋଟେ ସ୍ୱତନ୍ତ୍ର ଯୋଜନା କର, ସେଥିପାଇଁ ଯାହା ଅର୍ଥ ବ୍ୟବସ୍ଥା ଦରକାର ହେବ ମୁଁ ଯୋଗାଇ ଦେବି କେନ୍ଦ୍ର ସରକାର। ସେଥିପାଇଁ 14ଟି ଜିଲ୍ଲାକୁ ନେଇକି, ଏ 14ଟି ବ୍ଲକକୁ ନେଇକରି ରାଜୀବ ଗାନ୍ଧୀ ଆଡପ୍ଟ ସ୍କିମ୍ ହେଇଥିଲା 2 ବର୍ଷ ପାଇଁ। ତା'ର ଅଟକଳ ଥିଲା 21 କୋଟି ଟଙ୍କା, କିନ୍ତୁ 2 ବର୍ଷ ସରିଗଲା, 18 କୋଟି ଟଙ୍କା ଖର୍ଚ୍ଚ, ଯୋଜନା ବନ୍ଦ ହେଇଗଲା। ଏଇ ଯେଉଁ କଥାଟି ହେଲା, ପରବର୍ତ୍ତୀ କାଳରେ ଯେତେବେଳେ ସମାଲୋଚନା ହେଲା ଯେ ରାଜୀବ ଗାନ୍ଧୀ ଆଡପ୍ଟ ଯୋଜନା ବନ୍ଦ କରିଦେଲେ, ବର୍ତ୍ତମାନ ହଜାର ହଜାର ଲୋକ ଅନାହାରେ ରହୁଛନ୍ତି, ହଜାର ହଜାର ଲୋକ ଦାଦନ ହେଇଯାଉଛି, ଶହ ଶହ ଲୋକ ଅନାହାରେ ମରୁଛନ୍ତି। ମୋତେ ସେତେବେଳେ ପଠା ହେଇଥିଲା ସ୍ୱର୍ଗତ ବିଜୁ ପଟ୍ଟନାୟକ ଯାଇକି ଏନକ୍ୱାରି କରି ରିପୋର୍ଟ ଦେବାକୁ।
ଦୁଇ ଜଣ ଅଫିସରଙ୍କୁ ଛାଡ଼ି ନେଇଥିଲେ, କେ ବି ବର୍ମା ସ୍ୱର୍ଗରେ ରହିଲେଣି, ଆଉ ଜଣେ ସାନ୍ୟାଲ ମଧ୍ୟ ସେକ୍ରେଟାରୀ। ଆମେ ଯାଇ ସେଠି ଦେଖିଲୁ କ'ଣ 18 କୋଟି ଟଙ୍କା ଖର୍ଚ୍ଚ ହେଇଛି, 590ଟା ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ଖର୍ଚ୍ଚ ହେଇଛି, 9 କୋଟି ଟଙ୍କା ଖର୍ଚ୍ଚ ହେଇଛି। ବର୍ମା ସାହେବ ଯେତେବେଳେ ଚାଲିଯିବା ଫିଲ୍ଡକି ଦେଖିବା, ସଏଲ୍ କମିଶନ ହାତ ନାହିଁ ସାର୍। ନା କ'ଣ ହେଲା? ନା ଗତ ହେଭି ଫ୍ଲଡ଼ ବନ୍ୟା ହେଲା, ଇଏ କ'ଣ ବର୍ଷା ହେଲା, ସବୁ ଗୁଡ଼ାକ ଧୋଇ ଯାଇଛି। 127 ହେକ୍ଟର ଜମିରେ ପ୍ଲାଣ୍ଟେସନ୍ କରିଛି, 72 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। କହିଲେ ଦେଖିବା ପ୍ଲାଣ୍ଟେସନ୍। ଏପଟୁ ଆଉ ଗୋଟେ ଅଫିସର ଥରେ ହାତ ଦରକାର ନାହିଁ ସାର୍। ନା କ'ଣ ହେଇଛି? ନା ସାର୍, ଫାର୍ଷ୍ଟ କ୍ଲାସ୍ ପ୍ଲାଣ୍ଟେସନ୍ ହେଇଥିଲା, ଏତେ ସବୁଜ ହେଇଥିଲା, ଦେଖିଲେ ପେଟ ପୁରି ଯାଉଥିଲା, କିନ୍ତୁ ବାଡ଼ ବୁଜିବା ପାଇଁ ଟଙ୍କା ମାଗିଲୁ, ଡିଆର୍ଡି ଆମକୁ ଦେଲାନି 7 ଲକ୍ଷ ଟଙ୍କା, ସବୁ ଛେଳି ଖାଇଗଲେ। ନା ମୋଟେ ଆଉ ନାହିଁ? ନା ନା ନାହିଁ। ଏ ତ ଅନୁଭବ। ଏବଂ ସେ ରିପୋର୍ଟ ଦେଲା ପରେ ଆଉ ଗୋଟେ ମଜା କଥା ଆସିଲା। ସର୍କିଟ୍ ସବୁ ତଳକୁ ଓହ୍ଲାଇଲା ବେଳକୁ 10 ଜଣ ଲୋକ ଅପେକ୍ଷା କରିଛନ୍ତି। ମୁଁ ତାଙ୍କ ସହିତ ବ୍ୟକ୍ତିଗତ ଆଲୋଚନା କରୁ କରୁ ଗୋଟେ ନୂଆ କଥା ଜାଣିଲି। କ'ଣ ନା ସେଠି 62 ପ୍ରକାର ଆଦିବାସୀ ଅଛନ୍ତି ସେ ତିନିଟା ଜିଲ୍ଲାରେ, ଏବଂ କେତେକ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ତାକୁ ଧାଙ୍ଗଡ଼ା ଧାଙ୍ଗଡ଼ି କହନ୍ତି। ହାଣ୍ଡିଆ ପିଇଲା ବେଳେ ସଞ୍ଜବେଳେ ଯେଉଁ ଝିଅକୁ ଯେଉଁ ପୁଅ ଟାଣି ନେଇକି ସୁନ୍ଦର ସେ ତାକୁ ବାହା ହେଇଗଲା, ଏବଂ ଯେଉଁ ମୁହୂର୍ତ୍ତରେ ବାହା ହେଲା ତା ପର ମୁହୂର୍ତ୍ତରେ ତା ପୈତୃକ ସମ୍ପତ୍ତିର ମାଲିକ ହେଇଗଲା। ବାପା ମାଆଙ୍କୁ ପୋଷିବା ଦାୟିତ୍ୱ ତାଙ୍କର ନୁହଁ। This was a news for me. K B Verma ମୁଁ ଦୁଇ ଜଣ ବସି 9 ପେଜର ଗୋଟେ ରିପୋର୍ଟ ଦେଇଥିଲୁ ବଜେଟ୍। ସେଇଠୁ ଆସିଲା ଯେ କେଭିକେ ଯୋଜନାର ପରିକଳ୍ପନା ହେଲା। କେଭିକେ ଯୋଜନା ହେଲା ବେଳେ ଜଣେ ଇନକମ୍ ଟ୍ୟାକ୍ସ କମିଶନର ସେ ସିଦ୍ଧାର୍ଥ ପ୍ରଧାନ ଆମର ଥିଲେ ସ୍ପେଶାଲ ସେକ୍ରେଟାରୀ ପ୍ଲାନିଂ। ସବୁ ଅଫିସର ଡାକି ବସେଇଲେ। ଲେଟ୍ ବିଜୁ ପଟ୍ଟନାୟକ ତାଙ୍କୁ ଡିକ୍ଟେସନ୍ ଦେଲେ, ଗୋଟେ ପ୍ଲାନ୍ କର ଏଇ ତିନିଟା ଜିଲ୍ଲା ପାଇଁ। ସେ ଡାକୁଛନ୍ତି, ସେ ଲେଖୁଛନ୍ତି। ହଠାତ୍ ପଚାରିଲେ, "Why don't you ask you question?" ସମସ୍ତେ ପଚାରିଲେ, କିଏ କ'ଣ କ୍ୱେଶ୍ଚିନ୍? ସେ ତ କହୁଛି ଲେଖୁଛ, କ୍ୱେଶ୍ଚିନ୍ କ'ଣ? କହିଲେ, ତୁମେ ଜାଣିନ, ଏ ତିନିଟା ଜିଲ୍ଲାରେ ମୋ ରାଜ୍ୟରେ 62 ପ୍ରକାର ଆଦିବାସୀ ଅଛନ୍ତି, ତାଙ୍କ ଭିତରୁ 42 ପ୍ରକାର ଆଦିବାସୀ ଏଇ ତିନିଟା ଜିଲ୍ଲାରେ ରଞ୍ଜନରେ ନାହାନ୍ତି। ଏମାନଙ୍କର work culture, food habit, religious faith is not identical. ତାକୁ ଆଖିରେ ରଖି ଯୋଜନା ତିଆରି କର। ସେ ଯୋଜନା ନ କରିବ, ସେ ଯୋଜନା ଫଳବତୀ ହେବ ନାହିଁ। ଏକଥା କହିଲେ। ତାପରେ କହିଲେ, ଯେଉଁ ଆଦିବାସୀ ଲୋକମାନେ ପଚାରୁନାହାନ୍ତି, ବୁଢ଼ା ବୁଢ଼ୀକି 100 ଟଙ୍କା ଲେଖା ପେନ୍ସନ୍ ଦେବା। ଚିଫ୍ ସେକ୍ରେଟାରୀ କହିଲେ, ସାର୍, ଏଟା ସାମ୍ବିଧାନିକ ବ୍ୟବସ୍ଥା, ଗୋଟାଏ ଜାଗାରେ କେମିତି ସାରା ରାଜ୍ୟରେ ହେଲା? ସାରା ରାଜ୍ୟକୁ 4,50,000 ଲୋକକୁ ପ୍ରଥମେ ଦିଆହେଲା। 77,000 ବୁଢ଼ା ବୁଢ଼ୀ କଳାହାଣ୍ଡିରେ, ତାଙ୍କୁ 100 ଟଙ୍କା ଲେଖା ଦିଆହେଲା। 5 ବର୍ଷ ଶାସନ ହେଲୁ, କେଉଁଠି ଅନାହାର ମୃତ୍ୟୁ ହେଇଛି କେହି କହିନାହାନ୍ତି। ଦେଖିଦେଲେ କେଉଁଠି ହେଇନାହିଁ। ପରବର୍ତ୍ତୀ କାଳରେ କେବିକେ ଯୋଜନା ହେଲା। କେବିକେ ଯୋଜନାରେ କେନ୍ଦ୍ର ସରକାର ପ୍ଲାନିଂ କମିଶନ, ଆଜି ବି କେନ୍ଦ୍ର ସରକାର କୌଣସି ଜାଗାରେ ପ୍ଲାନିଂ କମିଶନ କେବିକେ ଯୋଜନା ଲେଖା ନାହିଁ, କିନ୍ତୁ ଆସ୍ତେ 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 ଟଙ୍କା ଦେଇ ଦେଇକି 250 ଟଙ୍କା ଆସୁଛି। ଏଠି ପୁଣି ବିଜୁ କେବିକେ କରି ଆହୁରି 120 କୋଟି ଟଙ୍କା ଦିଆହେଉଛି। କାମ କ'ଣ ହେଉଛି? ସେଇ କଥା, ସେଇ ୱାର୍କ କଲଚର, ଫୁଡ଼ ହ୍ୟାବିଟ୍ କଥାଟା ଦେଖାଯାଉନି। ନଗଡ଼ା କଥା ଏଠି ମେନସନ୍ କରୁଥିଲେ ନା ନାଇଁ? ମାଲ ନ୍ୟୁଟ୍ରିସନ୍ ଭରପୁର ହେଇକି ରହିଛି। 1975 ମସିହାରୁ କେନ୍ଦ୍ର ସରକାର ସ୍ପେଶାଲ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ କରିଥିଲେ, ସେଇଥିପାଇଁ ତାଙ୍କ ଖର୍ଚ୍ଚରେ, ରାଜ୍ୟ ସରକାର ପଇସା ଦେଉନାହାନ୍ତି। ପର୍ଯ୍ୟାୟକ୍ରମେ ସେ ଉଠିଗଲା। ICDS ଆସିଲା, ତା ଦେହରେ ପଇସା ଦିଆଗଲା। ପୁଷ୍ଟି ସାଧନ ନିମିତ୍ତ ରାଜ୍ୟ ସରକାର 3 ବର୍ଷରେ 2245 କୋଟି ଟଙ୍କା ଦେଇଛନ୍ତି। ତାକୁ ଯିଏ ନେଇକି ଲୋକଙ୍କ ପାଖରେ ଦେବେ, ସେ କେମିତି ଦେଲେ ସେଥିପାଇଁ କ'ଣ ମୁଖ୍ୟମନ୍ତ୍ରୀ ଜାଣିବେ? ରାଜନେତାମାନେ କ'ଣ କରୁଛନ୍ତି? ଗଣମାଧ୍ୟମର ପ୍ରତିନିଧିମାନେ କ'ଣ କରୁଛନ୍ତି? ବିରୋଧୀ ଦଳମାନେ କ'ଣ କରୁଛନ୍ତି? କାହିଁକି ଦେଖୁନାହାନ୍ତି ଏ ହେଉନି ବୋଲି ଲୋକ ଦୃଷ୍ଟି କାହିଁ ଆଣୁନାହାନ୍ତି? ମାରେ ମାରେ ଭଣ୍ଡାରେ ମାରେ, ସେ କ'ଣ କରିବ? ଏକ ଦୁଇ ନମ୍ବର କଥା ହେଲା, ଓଡ଼ିଶାରେ ହୀରାକୁଦ ଡ୍ୟାମ୍ର ତଳ କ୍ୟାଚମେଣ୍ଟ ଏରିଆରେ 1482 ମିଲିମିଟର ବର୍ଷା ହେଉଛି, ତା ଦେହରେ ଅନ୍ୟ ପାଣି ଅଛି। ୟାର 67% ପାଣି ସମୁଦ୍ରକୁ ଯାଉଛି, ବ୍ୟବହାର ହେଉନି। କାହିଁ ହେଉନି? କିଏ ଦାୟୀ? ମୋତେ ଶରଦ ପାୱାର ପଚାରିଥିଲେ, ମୁଁ ତାଙ୍କୁ ଯେତେବେଳେ ବ୍ଲେମ୍ କଲି, ସେ କହିଲେ, କାହିଁକି ତୁମେ କାହିଁକି ଯୋଜନା ଦେଉନ? ମୁଁ କହିଲି, ସରି ସାର୍, ଯୋଜନାଟା ଆମେ ଯେଉଁମାନେ ଗାଁରେ ଅଛୁ କରୁନୁ, ଯେଉଁମାନେ ସେ ଅଞ୍ଚଳ ଦେଖିନାହାନ୍ତି କିନ୍ତୁ IAS ପାଇଛି ସେଇ ଯୋଜନା କରୁଛନ୍ତି, ଆମେ କ'ଣ କରିବୁ? ଅପ୍ରିୟ ସତ୍ୟ କହିଲେ କାଟେ। ଏବଂ ନରସିଂହବାବୁ ଯେଉଁ କହିଲେ କଳାହାଣ୍ଡି, ଅବିଭକ୍ତ କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର ଏ ସାରା ଭାରତବର୍ଷରେ ଦରିଦ୍ରତମ ରାଜ୍ୟ ନୁହେଁ। ଏ ଚାଣକ୍ୟଙ୍କ ଅର୍ଥଶାସ୍ତ୍ରରେ ଲେଖା ହେଇଛି କଳାହାଣ୍ଡି ହେଉଛି କଳା ସୁନାର ଦେଶ, ସେ କାହିଁ ଗରିବ ହେବ? କେହି କାହିଁ ଭୂବଣ୍ଟନ କଥା କହୁନାହାନ୍ତି?
ଥରେ ଯଦି ସମ୍ପୂର୍ଣ୍ଣ ଭାବରେ ଭୂ ସଂସ୍କାର ହେଇଯିବ, ସେ ପଶ୍ଚିମାଞ୍ଚଳ ଜିଲ୍ଲାମାନଙ୍କର ଦାରିଦ୍ର୍ୟ ରହିବ ନାହିଁ। ସୁରେଶ ବାବୁ କହୁଛନ୍ତି, ପ୍ରମୁଖ ଛାତ୍ର ନେତା ଥିଲେ ସେଇ ସମ୍ବଲପୁର କଲେଜରେ, ୟୁନିଭର୍ସିଟିରେ। ଆମେ ତାଙ୍କୁ ଅନୁକରଣ କରୁଥିଲୁ, ସେ ଆମର ଆଦର୍ଶ ଥିଲେ ଛାତ୍ର ଆନ୍ଦୋଳନ ବେଳେ। ସେଇଠି ରହୁଛନ୍ତି। ମୋତେ କୁହନ୍ତୁ, ତାଙ୍କର ସେଠି ଜମି ମାଲିକ ତାଙ୍କୁ କୁହନ୍ତି ଗଉଁତିଆ। ଗୋଟେ ଗରିବ ଲୋକ କହୁଛି, ବାବୁ ମୁଁ 3 ଏକର ଜମି ଭାଗକୁ ନେବି ନା, ହଁ ନେଇଯା। ଯଦି ସେ ନେଇଗଲା, ଚାଷ କଲା, ଯଦି ପୋକ ଲାଗିଗଲେ, ଯଦି ମରୁଡ଼ି ହେଇଗଲା, ଯଦି ଗଜା ଧୋଇ ହେଇଗଲା, ତାର ମୋଟେ ଧାନ ହେଲାନି। କିନ୍ତୁ ସିଏ ଜମି ମାଲିକ କଣ୍ଡିସନ୍ କରିକି ଏତିକି ବସ୍ତା ଧାନ ମୁଁ ଦେଉଛି, ଦେବାକୁ ବାଧ୍ୟ। ସେ ଆତ୍ମହତ୍ୟା କରିବନି? ତାକୁ କାହିଁ ଦେଖୁନାହାନ୍ତି? ଆପଣ ସେଇଠି ଅଛନ୍ତି। ଶୁଣୁ, ମୁଁ ବେଶୀ ସମୟ ନେଉନି, କହିଦେଉଛି। ତେଣୁ ଏଇ ଯେଉଁ କଥା ହେଉଛି, ଏକରେ 70 ବର୍ଷ ସ୍ୱାଧୀନତା ପରେ ଆମେ ସାଧାରଣ ଲୋକଙ୍କୁ କହିଲୁ ନାହିଁ ତୁମର ହକ କ'ଣ, ଏକଥା କହିନୁ। ଦ୍ୱିତୀୟ କଥା, ଅନୁଭବର ରାଜନୀତି ଶାସନ କ'ଣ ବଜେଟ୍ ହେଉନାହିଁ, ଅନୁମାନ ରହୁଛି, ସେଥିପାଇଁ କାର୍ଯ୍ୟକାରୀ ହେଉନାହିଁ। ତୃତୀୟ କଥା ହେଲା, ପ୍ରଥମେ ସ୍ୱାଧୀନତା ପାଇଲୁ, ଯେତେବେଳେ ସମ୍ବିଧାନ ତିଆରି ହେଲା, କ'ଣ ଥିଲା? ଆଇନ ଆଖିରେ ସମସ୍ତେ ସମାନ, ସମାନ ନୁହନ୍ତି। ସେଥିପାଇଁ right to information, right to work, right to education, ଏଇ ଯେଉଁ ତିନୋଟି ଆଇନ ହେଲା, 33,000 ଆଇନ ତିଆରି ହେଇଛି ବ୍ରିଟିଶ ଇଣ୍ଡିଆ ଏବଂ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ। 33,000 ଆଇନ, ତିନୋଟି ଆଇନ ସାଧାରଣ ଲୋକ ସହିତ ସଂଶ୍ଳିଷ୍ଟ, ତାକୁ କାର୍ଯ୍ୟକାରୀ କରୁଛୁ। ଯଦି ରାଇଟ୍ ଅଫ୍ ଇନଫର୍ମେସନ୍ ନ ଆସିଲା, ତାହେଲେ ଭିଜିଲାନ୍ସ କାହିଁ ତା ଦେହରୁ ବାଦ ଦିଆଯିବ କ'ଣ ପାଇଁ? ଯଦି ରାଇଟ୍ ଟୁ ୱାର୍କ ଆସିଲା, ମହାତ୍ମା ଗାନ୍ଧୀ ନାଁକୁ ଯୋଡ଼ିଲେ, କୋଷ୍ଟାଲ ବେଲ୍ଟରେ ଯେଉଁଠି ଗୁଣ୍ଠେ 2 ଗୁଣ୍ଠ ଜମି ନାହିଁ, ଗୋଚର ମିଳୁନାହିଁ, ସେଠି ମାଟି କାମ କେମିତି ଗୋଟେ ଲୋକ କରିବ? ଗୋଟେ ପରିବାରରୁ 100 ଦିନ କାମ କେମିତି କରିବ? ଏସବୁ କଥା ଅଛି। ଯେଉଁଠି ତିରୋଟ ମରୁଡ଼ି ଅବସ୍ଥା, ପର୍ଯ୍ୟାପ୍ତ ପରିମାଣରେ ଜମି ଅଛି, ସେଠି କାହିଁକି ବଡ଼ ବଡ଼ ଟ୍ୟାଙ୍କ ଖୋଳିକି ସେ ମାଟିର କାହିଁ ଆର୍ଦ୍ରତା ବଢ଼ା ହେଉନି? ବିରୋଧ କାହିଁକି? ଏଇସବୁ ଯେଉଁ ବାସ୍ତବତା ପ୍ରତି ଦୃଷ୍ଟି ଅନୁମାନରେ ବା ଯେଉଁ ଯୋଜନା କରାଯାଉଛି, ସେ ଯୋଜନା ଫଳପ୍ରସୂ ହେଉନାହିଁ। ଏବଂ ଯଦି କେହି ଲକ୍ଷ୍ୟ କରିଥାନ୍ତି ଓଡ଼ିଶାକୁ କହିବା ପାଇଁ, ଓଡ଼ିଶା ନୁହେଁ ସାରା ଭାରତବର୍ଷ, ଆପିଜମେଣ୍ଟ, ସୋସିଆଲ ମିଡ଼ିଆ, ଶସ୍ତା ପ୍ରଚାର ଫର୍ ଆପିଜମେଣ୍ଟ ଅଫ୍ ଭୋଟର୍ସ ସବୁଠି ହେଉଛି। ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲି, ଗୋଟେ ଟେକ୍ନିକାଲ ଟିମ୍ ପଠେଇକରି ୱେଷ୍ଟର୍ଣ୍ଣ ଗୋଟେ 4 4 ଜିଲ୍ଲାକୁ ସର୍ଭେ କରେଇଲି, କେନ୍ଦ୍ର ସରକାର ପଇସା ଦେଇଥିଲେ। ସେଠି ଦେଖାଗଲା ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଫିଜିକାଲ ଲେବଲ୍ କରିକି ଚଳନ୍ତି, ସେଇ ଲୋକମାନଙ୍କ ଭିତରୁ 4ରୁ 7% ଲୋକ ବର୍ତ୍ତମାନ ଡାଇବେଟିକ୍ ଇଣ୍ଡିଆନ୍ ଦେଖାଉଛନ୍ତି। ମନେ ରଖନ୍ତୁ, ବର୍ତ୍ତମାନ କ'ଣ ହେଇଛି ସାରା ଭାରତବର୍ଷରେ? Industrialization, quick urbanization, change of lifestyle. ସମୟ ବଦଳୁଛି, ମାଇଣ୍ଡ ବି ଲୋକଙ୍କର ବଦଳୁଛି। ଆତ୍ମନିର୍ଭରଶୀଳତାରୁ ଦୂରକୁ ଯାଇ ଯାଇକରି ପର ଉପରେ ନିର୍ଭର କରିବାର ମାନସିକତା ବଢ଼ିଯାଇଛି। ସବୁ ସରକାର କରିବେ, ଆମେ ଆଉ କିଛି କରିବୁନି, ଏଭଳି ଗୋଟେ ରୁଗ୍ଣ ମାନସିକତା ଦେଖାଯାଇଛି। ଏବଂ ଯେଉଁଟା ଥିଲା କ'ଣ, ଗରିବ ଏବଂ ଧନୀ ଭିତରେ ଯେଉଁ ତଫାତ ରହୁଥିଲା, ସେଇଟା ଦିନକୁ ଦିନ ବଢ଼ି ବଢ଼ିକା ଚାଲିଛି। ଗୋଟେ କହିଲେ ଭାରତବର୍ଷର ସିଗ୍ନିଫିକାନ୍ସ ଥିଲା, ଆଦର୍ଶ ଥିଲା ଜଏଣ୍ଟ ଫ୍ୟାମିଲି ସିଷ୍ଟମ୍। ଇନ୍ଦିରା ଆବାସ ସବୁ 3 ଭାଇ ଥିଲେ, ଗୋଟେ ଖଞ୍ଜା ଭିତରେ ରହୁଥିଲେ, ତାଙ୍କର ପିଲାମାନେ ରହୁଥିଲେ, ଜମି ଅଳ୍ପ 3 ମାନେ ଚାଷ କରୁଥିଲେ, କୌଣସି ଚଳି ଯାଉଥିଲେ, ମୂଲ ମଜୁରୀ କେହି ଭୋକ ମାଗୁନଥିଲେ। ଯେମିତି ଇନ୍ଦିରା ଆବାସ ହେଲା, 3 ଭାଇ 3 ପରିବାର ହେଇଗଲେ, ବଡ଼ ପୁଅ ଗୋଟେ ଭାଗ ହେଇଗଲା, 4 ପରିବାର, ଜମି 3 ମାନେ ଭାଗ ହେଇଗଲା, ସେ ଗରିବ ହେଲା ନା ବଡ଼ ଲୋକ ହେଲା? ଏଇ ଯେଉଁ ସବୁ ଅଦ୍ଭୁତ ଯୋଜନା ସବୁ ତିଆରି ଚାଲିଛି ସାରା ଦେଶରେ, ସେଥିରେ ସେ ସମାଜର କଲ୍ୟାଣ କରିବା ପ୍ରକୃତ କଥା ହେଉଛି କ୍ଷମତା ଦଖଲ ପାଇଁ। ସେବା ଓ ତ୍ୟାଗର ଭିତ୍ତିଭୂମିରେ ତିଆରି ହେଉଥିବା ଭାରତବର୍ଷର ଗଣତନ୍ତ୍ର ଆଜି କ୍ଷମତା ଏବଂ ସମ୍ପତ୍ତି ପାଇଁ କମ୍ପିଟିସନ୍ ପ୍ରତିଯୋଗିତା ଚାଲିଛି। ସେଠି ଯାହା ହେବା କଥା ତାହାକୁ ହେଉଛି, କାହାକୁ ବ୍ୟକ୍ତିଗତ ଭାବରେ କୌଣସି ନିର୍ଦ୍ଦିଷ୍ଟ ଦଳକୁ ସମାଲୋଚନା କରିବାର ନାହିଁ। ଏହା ହେଉଛି ସ୍ଥିତି। ଆଜି ଯଦି ଗଣମାଧ୍ୟମ, ଆଜି ଯଦି ସମାଜ ବିଜ୍ଞାନୀ, ଆଜି ଯଦି ଅର୍ଥନୀତିଜ୍ଞ ଏସବୁ ପଛରେ ଦୃଷ୍ଟିପାତ କରନ୍ତି, ହୁଏତ କିଛି ପରିବର୍ତ୍ତନ ହେଇପାରେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତ। ଡକ୍ଟର ରାଉତ, ଆପଣ ତ ଯାହା କହିଲେ ଗୋଟେ ପ୍ରକାର ରାଜନୈତିକ ଦଳରୁ ଉର୍ଦ୍ଧ୍ୱରେ ରହି ଆପଣ ନିଜର ମତ ଦେଲେ। ହୁଏତ ଆପଣ ମୋ ସହିତ ନିଶ୍ଚୟ ଏକମତ ହେବେ କି ଯେତେ ରାଜନୈତିକ ଦଳମାନେ ରହିଛନ୍ତି, ରାଷ୍ଟ୍ରର ବିକାଶ ଅପେକ୍ଷା ନିଜ ଦଳର ଅଭିବୃଦ୍ଧି, ନିଜ ଦଳର ବିକାଶ ପାଇଁ ଏସବୁ ଯୋଜନା ପ୍ରଣୟନ ହେଉଛି। ଆପଣ ସ୍ୱୀକାର କରିବେ କି?
ମୁଁ ପୁରା କହିଲି, ସେବା ଓ ତ୍ୟାଗର ଭିତ୍ତିଭୂମି ଉପରେ ତିଆରି ହୋଇଥିବା ଭାରତୀୟ ଗଣତନ୍ତ୍ରରେ 70 ବର୍ଷ ପରେ କେବଳ କ୍ଷମତା ଏବଂ ସମ୍ପତ୍ତି ପାଇଁ ପ୍ରତିଦ୍ୱନ୍ଦିତା ଚାଲିଛି। ଏକଥା କିଏ ନ ଜାଣୁଛନ୍ତି, କିଏ ଅନୁଭବ ନ କରୁଛନ୍ତି? କହିବାକୁ କାହାର ସାହସ ପାଉନାହିଁ। ଭାରତବର୍ଷକୁ କୁହାହେଉଥିଲା ସୁନାର ଦେଶ। ବ୍ରିଟିଶ ଆସିଲେ, ଖାଲି ଜାହାଜ ନେଇକରି ଆସୁଥିଲେ, ସମୁଦ୍ର ଟଳଟଳ ହେଉଥିଲା। କହିଲେ କ'ଣ କଲେ ହେବ, ଏଠୁ ଶୋଷି ବୋଝେଇ କରିକି ନେଉଥିଲେ। ଇଏ ସମୁଦ୍ରରେ ଏମିତି ହଲୁଛି ପବନରେ, କ'ଣ କରିବା? ଗୋଟେ ଅଦ୍ଭୁତ ବୋଧେ କଲେ। କହିଲେ ଆମେ ତ ସମୁଦ୍ର କୂଳରେ ଲୁଣ ମାରିବା, ସେ ଲୁଣକୁ ନେଇକି ବାହାରିବା, ଜାହାଜ ବୋଝେଇ କରି ନେବା, ଆଉ ଟଳିବ ନାହିଁ। ଆଉ ଭାରତ ଲୁଣ ମାରିବାକୁ ବନ୍ଦ କରିଦିଅ, କରିନଥିଲେ। 12 ହାତ ଲମ୍ବର ଶାଢ଼ୀ ବାଉଁଶ ଲୁଣାରେ ପଶି ବିଦେଶ ଯାଉଥିଲା 3000 ବର୍ଷ ତଳେ, ସେ ରାଜ୍ୟରେ ତନ୍ତୀଙ୍କ ହାତ କାଟି ଦେଇଥିଲେ। ଏକଥା କ'ଣ ଆପଣ ଜାଣିନାହାନ୍ତି? ଇଏ ବୁନିୟାଦକୁ ସ୍ମରଣ କରି ସେଇଥିପାଇଁ ବଡ଼ ଲୋକମାନେ କହିଛନ୍ତି, ବର୍ତ୍ତମାନ ଉପରେ ଦଣ୍ଡାୟମାନ ହୋଇ ଯେ ନିଜ ଅତୀତକୁ ସ୍ମରଣ ନ କରି ଆଗକୁ ପାଦ ବଢ଼େଇବ, ସେ ଝୁଣ୍ଟି ପଡ଼ିବ। ଝୁଣ୍ଟି ପଡ଼ିବା ଆମର ଭାଗ୍ୟରେ ଲେଖା ହେଇଛି, ଆମେ କରୁଛୁ, ଏମିତି ଝୁଣ୍ଟୁଥିବୁ, ଏମିତି କହୁଥିବୁ, ଏମିତି ପରସ୍ପରକୁ ସମାଲୋଚନା କରୁଥିବୁ, ଫଳ କିଛି ହେବ ନାହିଁ।
ଧନ୍ୟବାଦ। ତେବେ ଯେଉଁମାନେ ଉପସ୍ଥିତ ଅଛନ୍ତି ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ମଧ୍ୟ ଏହି ପ୍ରସଙ୍ଗରେ ବା ଏହି ବିତର୍କରେ କୌଣସି ପ୍ରଶ୍ନ ଥାଏ, ଆପଣମାନେ ସିଧାସଳଖ ଯେଉଁମାନେ ଅଛନ୍ତି ଆମର ଅତିଥି ତାଙ୍କୁ ମଧ୍ୟ ପଚାରିପାରିବେ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କୁ ହିଁ ମୋର ପ୍ରଶ୍ନ ରହିବ।
ନାଇଁ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି।
ଆଜ୍ଞା, ପ୍ରଶ୍ନ ପଚାରିବାର ଦାୟିତ୍ୱ ବୋଧେ କାମ ବୋଧେ ମୋର।
ମୁଁ ପଚାରୁଛି, ପ୍ରଥମେ ମୁଁ ଯେତେବେଳେ ଗଲି, ମୋତେ ଆପଣ କାହିଁ କହିଲେ 5 ମିନିଟରେ ସାରନ୍ତୁ?
ଆଜ୍ଞା
ଯେ ଇଏ ପ୍ରଥମ ଥର ହଉନି, କାରଣ ଯୋଉ ଦଳ ଯେତେ ବଡ଼ ସେ ଜବରଦସ୍ତି ନିୟମକୁ ସେତେବେଳେ ଭାଙ୍ଗିବ। ଏଇ ହେଉଛି କଥା। ଦୁଇଟି ଦଳ ହେଉଛନ୍ତି ବଡ଼, ଆମେ 5 ମିନିଟ୍ କହିବୁ, ସେମାନେ 15 ମିନିଟ୍ ଜବରଦସ୍ତି କହିବେ।
ଆଜ୍ଞା, ଠିକ୍ ଅଛି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣ
ଏଇ ଆପଣ ଯୋଉ କହୁଛନ୍ତି ଆଚରଣ ଆଉ ଉଚ୍ଚାରଣରେ ଠିକ ରହିବା ଉଚିତ, ଏଇଟା ହେଉଛି ଆଚରଣ ଆଉ ଉଚ୍ଚାରଣରେ ଇଏ ହେଉଛି ସମାନତା। ଆଉ ଆପଣମାନଙ୍କ ଭିତରୁ ମଧ୍ୟ, ଆପଣମାନଙ୍କ ଭିତରୁ କିଛି ଲୋକ ତାକୁ ବିରୋଧ ନ କରିକି ତାଳି ମଧ୍ୟ ମାରୁଛନ୍ତି ଯେ ଯିଏ ନିୟମକୁ ଯିଏ ଭାଙ୍ଗିକି ଯେଉଁମାନେ ଏ କାମ କରୁଛନ୍ତି, ଆପଣ ତାଳି ମାରିକି ତାକୁ ପ୍ରଶଂସା ମଧ୍ୟ କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୋର ପ୍ରଶ୍ନ ରହିବ, ସମସ୍ତେ ତ
ମୁଁ ଅତି ଦୁଃଖିତ ଏଥିପାଇଁ।
ନାଇଁ, କ୍ଷମା କରିବେ।
ଗୋଟିଏ ପ୍ରକାର ମୁକ୍ତ କଣ୍ଠରେ ସ୍ୱୀକାର କଲେ କି ରାଜନୈତିକ ଦଳମାନେ ଯେଉଁ ସବୁ ଯୋଜନା ପ୍ରଣୟନ କରୁଛନ୍ତି, ପ୍ରକୃତରେ ଉଦ୍ଦେଶ୍ୟ ତା ପଛରେ ବିକାଶ ନୁହେଁ, ହୁଏତ ଗୋଟିଏ ପ୍ରକାର ଭୋଟ ବ୍ୟାଙ୍କ ରହିଛି। ତ ଆପଣ କହିବେ, ପ୍ରକୃତରେ ଯେଉଁ ରାଜନୈତିକ ଦଳମାନେ ରହିଛନ୍ତି, ଆପଣ ମଧ୍ୟ କହିଲେ କି ଯେଉଁମାନେ ବଡ଼ ରାଜନୈତିକ ଦଳ ସେମାନଙ୍କୁ କହିବା ପାଇଁ ଅଧିକ ସୁଯୋଗ ଦିଆଗଲା, ତ ପ୍ରକୃତରେ ଆପଣ କହିବେ ବିଜେପି ହେଉ, କଂଗ୍ରେସ ହେଉ, ବିଜେଡ଼ି ହେଉ, କେଉଁଠି ନା କେଉଁଠି ମନରେ ସେମାନଙ୍କର ସମସ୍ତଙ୍କର ଭୟ ଅଛି କି ଯଦି ଯୋଜନା ସେମାନେ ପ୍ରଣୟନ ନ କରନ୍ତି ଏବଂ ଯୋଜନାର କାର୍ଯ୍ୟକାରିତା ଅପେକ୍ଷା ଲୋକଙ୍କ ପାଖରେ ପ୍ରଚାରର ଆବଶ୍ୟକତା ଯଥେଷ୍ଟ ରହିଛି, ଏହି ଭୟ ତାଙ୍କ ପାଖରେ ରହୁଛି କି?
ମୋତେ ପଚାରୁଛନ୍ତି?
ଆଜ୍ଞା ଆଜ୍ଞା।
ମୁଁ ଏଇ କଥାଟି ମୁଁ କହୁଛି ଯେ ଆପଣ ପ୍ରଥମେ କୁହାଗଲା, ମାନନୀୟ ମୁଖ୍ୟ ବକ୍ତା କଂଗ୍ରେସ ଦଳର ବିରୋଧୀ ଦଳର ନେତା କହିଲେ ଯେ ଗଣତନ୍ତ୍ରରେ ତାର ବଞ୍ଚିବାର ଅଧିକାର ଅଛି, ତାକୁ ଦିଆଯିବ। ଠିକ୍ ଅଛି, ନିଜେ କହିଲେ 57% ଲୋକ ବର୍ତ୍ତମାନ ଓଡ଼ିଶାରେ ଦାରିଦ୍ର୍ୟ ସୀମାରେଖାର ତଳେ ଅଛନ୍ତି। କିନ୍ତୁ ଆଜି ସରକାର, ଓଡ଼ିଶା ସରକାର ସ୍ୱୀକାର କରୁଛନ୍ତି ଏବଂ କେନ୍ଦ୍ର ସରକାର ସ୍ୱୀକାର କରୁଛନ୍ତି ଯେ ଗତ 15-17 ବର୍ଷ ଭିତରେ 20 ଭାଗ ଦାରିଦ୍ର୍ୟ କମିଯାଇଛି। କିନ୍ତୁ ଯେଉଁ BPL ତାଲିକାଟା ଅଛି, ତା ଭିତରୁ ଜଣଙ୍କର ନାଁ କଟିଛି କି? ସେ ତ ସେଇ 57% ଲୋକଙ୍କୁ ଆପଣ ଚାଉଳ ବାଣ୍ଟୁଛନ୍ତି। ଏହାର ଅର୍ଥ କ'ଣ? କାହିଁକି ଆପଣ ଏତେ ଲୋକଙ୍କୁ ବାଣ୍ଟୁଛନ୍ତି? କଂଗ୍ରେସ ଦଳ ତରଫରୁ ଯେଉଁ ବର୍ତ୍ତମାନ ଯେଉଁ ଖାଦ୍ୟ ସୁରକ୍ଷା ବିଲ୍ ଅଣାହେଇଛି, ବର୍ତ୍ତମାନ ତାଙ୍କ ନିଜ ଦଳର ଯିଏ ଯୋଜନା କମିଶନର ଉପାଧ୍ୟକ୍ଷ ଥିଲେ, ଯିଏ ମଣ୍ଟେକ ସିଂ ଆହ୍ଲୁୱାଲିଆ, ଯେତେବେଳେ ଏଇ ବିଲ୍ ଯେତେବେଳେ ପାସ୍ ହେଲା, ସେତେବେଳେ ସେ କହିଲେ ଯେ ଭାରତବର୍ଷରେ ଦାରିଦ୍ର୍ୟ ସୀମାରେଖାର ତଳେ 22% ଲୋକ ଅଛନ୍ତି। ଆଜି ସେ 4 ବର୍ଷ ତଳୁ କହିଲେଣି, ଆଜି ସେଟା କମିକି ହୁଏତ 20% ହେବନି। କିନ୍ତୁ କେତେ ଲୋକଙ୍କୁ ଚାଉଳ ବାଣ୍ଟୁଛନ୍ତି? 67.5%। ଏଇ ଯେଉଁ 45% ଲୋକଙ୍କୁ ବାଣ୍ଟୁଛନ୍ତି, କାହିଁକି ବାଣ୍ଟୁଛନ୍ତି? ଲୋକଙ୍କୁ ବଞ୍ଚେଇବା ପାଇଁ? ସେମାନଙ୍କୁ ଖାଇବାକୁ ମିଳୁନି। ଏଇ ହେଉଛି ଆଭିମୁଖ୍ୟ, ହେଉଛି ଏଇଆ। ଏଥିରେ କିଛି ଦାରିଦ୍ର୍ୟ ଫାରିଦ୍ର୍ୟ ଏକୁ ହଟେଇବାର କୌଣସି ଉଦ୍ଦେଶ୍ୟ ନୁହେଁ। ମତଲବ ହେଉଛି ପୁରାପୁରି ଭାବରେ ଓଲଟା, ରାଷ୍ଟ୍ରୀୟ ଲାଞ୍ଚ। NREGSକୁ ସେଇଭଳି କିଛି କାମ ନ କରିକି କେବଳ ପଇସା ବାଣ୍ଟ, ଏଇଭଳି ଚାଉଳକୁ ମଧ୍ୟ ସେଇଭଳି ବାଣ୍ଟ। ତେଣୁ ଏଇ ଯେଉଁ ଆଭିମୁଖ୍ୟ ରହୁଛି ଯେ ଲୋକକୁ ଦାରିଦ୍ର୍ୟକୁ ଉପରକୁ ଉଠେଇବା ନୁହେଁ, କେବଳ ବାଣ୍ଟିକି ନିଜେ କେମିତି ଭୋଟ ପାଇବା, ଏଇ ଉଦ୍ଦେଶ୍ୟ ଯୋଗୁଁ ଆଜି ଓଡ଼ିଶାର ବା ଭାରତବର୍ଷର ଦାରିଦ୍ର୍ୟ ଯଥେଷ୍ଟ ପରିମାଣରେ ନ କମିକି ଯେମିତି ଥିଲା ସେମିତି ଭାବରେ ରହିଛି।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଯଦି ଆମର ପ୍ରଡକ୍ସନ୍ ବା ଉତ୍ପାଦନ ଚାଉଳ ଯଥେଷ୍ଟ ଅଛି, ଗହମ ଯଥେଷ୍ଟ ଅଛି ଏବଂ ଯାହାଦ୍ୱାରା ସରକାର ଜନମଙ୍ଗଳ ପାଇଁ ବାଣ୍ଟୁଛନ୍ତି ଏବଂ ଲୋକେ ଏହାଦ୍ୱାରା ଉପକୃତ ହେଉଛନ୍ତି, ଅସୁବିଧା କେଉଁଠି?
କିଏ ଉପକୃତ ହେଉଛି?
କିଏ ଉପକୃତ ହେଉଛି? କଟକର ମେୟର ଉପକୃତ ହେଉଛନ୍ତି, ଯିଏକି ଆଗେ ପ୍ରଥମେ ନିଜେ ରେସନ କାର୍ଡ ନେଇକି ପଛରେ ଯାଇକି ଚଳିଲେ, ତାଙ୍କୁ ଉପକୃତ କରିବା ପାଇଁ ଆପଣ କହୁଛନ୍ତି?
ତ ଆମେ ଯୋଜନା ଉପରେ ଆମେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆମେ ଯୋଜନା ଉପରେ ପ୍ରଶ୍ନ ଉଠାଇବା, ଆମେ ଯୋଜନା ଉପରେ ପ୍ରଶ୍ନ ଉଠାଇବା ନା କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇବା?
ଲୋକଙ୍କୁ ଛତ୍ରଖିଆ ମାଗିଖିଆ କରିଦେଇଛନ୍ତି। ଯୋଜନା ନୁହେଁ, ଯୋଜନା ମଧ୍ୟ ପ୍ରଥମେ ହେଉଛି ଭୁଲ। କାହିଁକି ଆପଣ କରୁଛନ୍ତି? ଆପଣ ରାସ୍ତା ତିଆରି କରିବା ପାଇଁ, ବିଜୁଳି ଦେବା ପାଇଁ, ଶିକ୍ଷା ଅନୁଷ୍ଠାନର ବୃଦ୍ଧି ପାଇଁ, ଅଧିକ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ସେଇ ଅର୍ଥକୁ ଖର୍ଚ୍ଚ ନ କରିକି କାହିଁକି ଆପଣ ବାଣ୍ଟୁଛନ୍ତି? କ'ଣ ପାଇଁ ଆପଣ ବାଣ୍ଟୁଛନ୍ତି? ଅତ୍ୟନ୍ତ ଦରିଦ୍ର ଯିଏ ତାକୁ ବାଣ୍ଟନ୍ତୁ, କିନ୍ତୁ କାହାକୁ ଆପଣ ବାଣ୍ଟୁଛନ୍ତି? ସମଗ୍ର ଓଡ଼ିଆ ଜାତିକୁ ବୁଝେଇ ଦେଇଛନ୍ତି ଯେ ମାଗି ଖାଇବା ହେଉଛି ଗୋଟେ ପୁଣ୍ୟ। ଆପଣ ଯାଆନ୍ତୁ, 5 ଟଙ୍କିଆ ଚାଉଳ, 5 ଟଙ୍କିଆ ଭାତ ଡାଲମା ଯେଉଁ ଦଉଛନ୍ତି ତାକୁ କିଏ ଖାଉଛି ଯାଇକି ଦେଖିବେ।
ଠିକ୍ ଅଛି, ମୁଁ ଏ ପ୍ରସଙ୍ଗରେ ଆଉ ଆଗକୁ,
କାରରେ ଯାଇକି ଲୋକ ଚିକେନ ଅଣ୍ଡା ଏହାକୁ ପକେଟରେ ପୂରେଇକି ଯାଇକି ଖାଉଛନ୍ତି। ଇଏ ହେଉଛି ଲୋକ, ଗରିବ ଲୋକଙ୍କୁ
ଆକୁ ଏଠି ପଲିଟିକାଲ
କିନ୍ତୁ
ବାଣ୍ଟିବା ଇଏ ହେଉଛି।
ବିତର୍କ କରନ୍ତୁନି ଦୟାକରିକରି।
ଲୋକେ ତ ସେୟା ବୁଝୁଛନ୍ତି, ଲୋକେ ସେଇ 5 ଟଙ୍କା ଡାଲମା ଭାତ ହଉ ବା ଟଙ୍କିକିଆ ଚାଉଳ ହଉ, ତା ମାଧ୍ୟମରେ ସେମାନେ ଭୋଟ ଜିତୁଛନ୍ତି ଏବଂ ବର୍ଷ ପରେ ବର୍ଷ ନିଜର ସରକାରର ଗୋଟିଏ ପ୍ରକାର ବୟସ ମଧ୍ୟ ବଢ଼ି ବଢ଼ି ଯାଉଛି। ଠିକ୍ ଅଛି, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଫେରିବି। ତେବେ ଯେଉଁମାନେ ଉପସ୍ଥିତ ଅଛନ୍ତି ଆମ ସହିତ ଅତିଥି, ତାଙ୍କର କ'ଣ ଅଛି ଯଦି କିଛି ପ୍ରଶ୍ନ ଆମେ ନିଶ୍ଚୟ ଶୁଣିବା। ସାର୍ କୁହନ୍ତୁ।
ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ପଚାରିବାକୁ ଚାହୁଁଛି ଯେ ଆଜି ରାଜ୍ୟର ଋଣ ଭାର 60,000 କୋଟି ଟଙ୍କାରୁ ଅଧିକ ଥିଲାବେଳେ ଆମ ରାଜ୍ୟ ସରକାର ଶସ୍ତା ଲୋକପ୍ରିୟତା ପାଇଁ ଯୋଜନା ପରେ ଯୋଜନା ମାନେ ଘୋଷଣା କରୁଛନ୍ତି।
ସାର୍ ଅଛନ୍ତି, ନେକ୍ସଟ।
ତା ଦ୍ୱାରା ବାସ୍ତବରେ ଓଡ଼ିଶାର କିମ୍ବା 4 କୋଟି ଓଡ଼ିଆଙ୍କର କ'ଣ ବିକାଶ ହୋଇଛି? ଓଡ଼ିଶା ତ ଯେଉଁ ଗରିବ, 47% ଲୋକ ଗରିବ ଅଛନ୍ତି, ଆଜି ବି ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ତ ବାସ୍ତବରେ ଏ ଯୋଜନାର ଆନ୍ତରିକତା ରାଜ୍ୟ ସରକାରଙ୍କ ପାଖରେ ନଥିଲା ଭଳି ମନେ ହେଉଛି। କେବଳ ଭୋଟ ବ୍ୟାଙ୍କ ପାଇଁ ନା ଓଡ଼ିଶାର ନା ଓଡ଼ିଆଙ୍କର ବିକାଶ ପାଇଁ?
ଡକ୍ଟର ରାଉତକୁ ପଚାରିଲେ କି? ଆପଣଙ୍କ ପ୍ରଶ୍ନ କାହାକୁ? ଆପଣଙ୍କ ପ୍ରଶ୍ନ କାହାକୁ ପଚାରିଲେ
ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମୋର ପ୍ରଶ୍ନ ଯେ ରାଜ୍ୟ ସରକାର ଯେଉଁ ଯୋଜନା କରୁଛନ୍ତି, ବାସ୍ତବରେ ଓଡ଼ିଶାରେ ଆଜି ବି ଗରିବ ଲୋକ ଅଛନ୍ତି ଯେଉଁମାନେ ଖାଇବାକୁ ପାଉନାହାନ୍ତି।
ଡକ୍ଟର ରାଉତ?
ଆଜି ବି ବିଦ୍ୟାଳୟ ଅଛି, ସ୍କୁଲରେ ଶିକ୍ଷକ ନାହାନ୍ତି। ସେପରି ସ୍ଥଳରେ ଓଡ଼ିଶାରେ କ'ଣ ବିକାଶ ହୋଇଛି? ରାଜ୍ୟ ତ ଋଣ ଭାର ତ 60,000 କୋଟି ଟଙ୍କାର ଅଧିକ ଅଛି। ଆମେ ସେତେବେଳେ ଯୋଜନା କାହା ପାଇଁ କରୁଛେ?
ମୁଁ କୌଣସି ଦଳ ବା କୌଣସି ବ୍ୟକ୍ତି ବା କୌଣସି ମୁଖ୍ୟମନ୍ତ୍ରୀଙ୍କ କଥା ଧରି ନାହିଁ। ମୁଁ କହିଛି ଯାହା ବାସ୍ତବ ସ୍ଥିତି, ଯାହା ମୋର ଅନୁଭବ, ଏବଂ ସେଥିରେ କହିଲି 70 ବର୍ଷ ଭିତରେ ଭାରତୀୟ ଗଣତନ୍ତ୍ରରେ ଆମେ ଲୋକମାନଙ୍କୁ କହି ବୁଝେଇ ପାରିଲୁନୁ ସେମାନଙ୍କର ହକ୍ କ'ଣ, ସେଥିପାଇଁ ଦୁର୍ନୀତି ହେଉଛି। ଏବଂ ପଞ୍ଚାୟତରାଜ ବ୍ୟବସ୍ଥା କଲୁ, ସେଥିରେ କୁହାଗଲା ଯେ ଭଲ ଲୋକ ଦେଖି ଭୋଟ ଦିଅ, ଯିଏ ଅନୁଭବୀ ହେଇଥିବ ଗରିବ ଲୋକଙ୍କୁ ସାହାଯ୍ୟ କରିବ। ତା ଦେହରେ ରାଜନୈତିକ ଦଳମାନେ କମ୍ପିଟିସନକୁ କାହାକୁ ଛିଡ଼ା କରିବୁ, କୌଣସି ମଧ୍ୟ ପଞ୍ଚାୟତ ଦଖଲ କରିବୁ। ତେଣୁ ସେଇ ଯେଉଁ ଥିଲା, ଯଦି ଥିବ ଚାକିରି ତେବେ ଥିବ ଉପରି, ସେଇଟା ବଢ଼ିଗଲା ସିନା କମିଲାନି। ବାସ୍ତବ କଥାକୁ ଅନୁଭବ କରନ୍ତୁ, କୌଣସି ରାଜନୈତିକ ଆଭିମୁଖ୍ୟ ରଖି ଏଠି କହିବାଟା ଉଚିତ ହେବନି। କାରଣ ଇଏ ଗୋଟେ ଉଦ୍ୟମ ଆରମ୍ଭ ହେଇଛି ଯେ ଆମର ଦେଶରେ ଯେଉଁ ଯୋଜନା ହେଉଛି, ପ୍ରକୃତରେ ଲୋକମାନଙ୍କର ବିକାଶ ହେଉଛି ନା ଧନୀ ଦରିଦ୍ରଙ୍କ ଭିତରେ ତଫାତ ବଢ଼ି ବଢ଼ି ଚାଲିଛି। ତାରି ଉପରେ ଯେତେବେଳେ ବିତର୍କ ହେଉଛି, କୌଣସି ରାଜନୈତିକ ଆରୋପ ପ୍ରତ୍ୟାରୋପ କରିବା ଆଦୌ ଉଚିତ ନୁହେଁ। ସେ କଥା ମୁଁ ତା ଦେହରେ ପକ୍ଷପାତ କିଛି କହିବି ନାହିଁ।
ଯୋଜନା ମାଧ୍ୟମରେ ଗୋଟିଏ ପ୍ରକାର ଭୋଟ ବ୍ୟାଙ୍କ ବି ସୃଷ୍ଟି କରାଯାଉଛି। ନହେଲେ ଆପଣଙ୍କ ଦଳ ବିରୋଧରେ ଯେମିତି ଅଭିଯୋଗ ଆସେ, କେତେବେଳେ ହାଇଜାକ୍ର ଅଭିଯୋଗ ଆସେ, 108 ନେଇକି ଅଭିଯୋଗ ଆସେ, ଟଙ୍କିକିଆ ଚାଉଳକୁ ନେଇକି ଅଭିଯୋଗ ଆସେ। ମୁଁ ଏଇ ସମ୍ପର୍କରେ ବି ଆଲୋଚନା କରିବା। ଜଣେ ସାର୍ ଅଛନ୍ତି, କ'ଣ ରହିଛି ତାଙ୍କ ପ୍ରଶ୍ନ ଶୁଣିଦେବା।
ସମ୍ମାନୀୟ ମଞ୍ଚାସୀନ ଅତିଥିବୃନ୍ଦ, ସମ୍ମାନୀୟ ଶ୍ରୋତୃବୃନ୍ଦ, ମୋର ସମ୍ମାନୀୟ ମଞ୍ଚାସୀନ ଅତିଥିବୃନ୍ଦ ସମସ୍ତଙ୍କୁ ପ୍ରଶ୍ନ। ଓଟିଭି ଗାଁର ଲୋକଙ୍କ ଅଭାବ ଅସୁବିଧାକୁ ସରକାରଙ୍କ ନିକଟରେ ପହଞ୍ଚାଇ ପାରୁଛି, ମୁଁ ଓଟିଭିକୁ କୃତଜ୍ଞତା ଜ୍ଞାପନ କରୁଛି। ଧରି ନିଅନ୍ତୁ ଆମେ ଓଡ଼ିଶାବାସୀ BPL card ନେବୁ ନାହିଁ, ଟଙ୍କିକିଆ ଚାଉଳ ନେବୁ ନାହିଁ, ଆମ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବୁ ନାହିଁ, ଆମେ ଭିକାରୀ ହେବୁ ନାହିଁ। ଏଥିପାଇଁ କେଉଁ ପ୍ରକାର ପ୍ରତିକାର କରାଯାଇପାରିବ? କିଏ ପ୍ରତିକାର କରିବ? ଗାଁର ପ୍ରତ୍ୟେକ ଲୋକ ରୋଜଗାରକ୍ଷମ ହୋଇପାରିବେ, ସେମାନଙ୍କ ପିଲାଙ୍କୁ ସେମାନେ ପରିଶ୍ରମ ପଇସାରେ ଖୁଆଇ ପାରିବେ, ପାଠ ପଢ଼ାଇ ପାରିବେ, ସ୍ୱାସ୍ଥ୍ୟ ଶିକ୍ଷା ଦେଇପାରିବେ।
ଆଜ୍ଞା, ପ୍ରଶ୍ନ କାହାକୁ ଆପଣଙ୍କର?
ଆଜ୍ଞା, ଆମ ସମସ୍ତଙ୍କୁ।
ସମସ୍ତଙ୍କୁ? ଆଜ୍ଞା, ଓକେ। ଡକ୍ଟର ରାଉତ, ମୋର ଯାହା ପ୍ରଶ୍ନ ଥିଲା, ଯଦି ପ୍ରକୃତରେ ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ରାଜନୈତିକ ଦଳମାନଙ୍କର ନାହିଁ, ତାହେଲେ ଯୋଜନା ସବୁ ଠିକ୍ ନିର୍ବାଚନ ଆଚରଣ ବିଧି ଲାଗୁ ହେବାର କିଛି ସମୟ ପୂର୍ବରୁ କିଛି ଗଣ୍ଡା ଗଣ୍ଡା ଯୋଜନା କରି ଦିଆଯିବ। କିଛି ଏମିତି ଯୋଜନା ହୁଏ ଯେତେବେଳେ ଆପଣମାନେ ପ୍ରଚାରରେ ଯାଆନ୍ତି, କ'ଣ କ'ଣ ଯୋଜନା କାର୍ଯ୍ୟକାରିତା ଏବଂ ସଫଳ ରୂପାୟନ କ'ଣ ହୋଇଛି ତା ଉପରେ ଆପଣମାନେ ଜୋର ନ ଦେଇ ପ୍ରକୃତରେ କ'ଣ କ'ଣ ଯୋଜନା ଘୋଷଣା କରାଯାଇଛି ତା ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ଏଇ ଭୟ କାହିଁକି?
ରାଜନୈତିକ ଦଳମାନେ ଯେଉଁଭଳି ଭାବରେ ଯୋଜନାକୁ ନେଇକି ଭୋଟ ବ୍ୟାଙ୍କ କରିବା ପାଇଁ ଚାହୁଁଛନ୍ତି, ଆମେ ଦେଖୁଛେ ରାଜ୍ୟ ସରକାର ନିଜ ନାଁରେ ଗଣ୍ଡା ଗଣ୍ଡା ଯୋଜନା କଲେ, କେନ୍ଦ୍ର ସରକାର ତାଙ୍କ ଅଧୀନରେ ଗଣ୍ଡା ଗଣ୍ଡା ଯୋଜନା କଲେ ଏବଂ ଯେତେବେଳେ ଲୋକଙ୍କ ପାଖକୁ ଭୋଟ ଭିକ୍ଷା ପାଇଁ ଯାଉଛନ୍ତି, ସେମାନେ ଯୋଜନାର ସଫଳ ବା ସଫଳ ରୂପାୟନକୁ ଏତେ ଲୋକଙ୍କ ପାଖରେ ପହଞ୍ଚାଉନାହାନ୍ତି। ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି କି ବିଜେଡ଼ି ସରକାର କି କଂଗ୍ରେସ ସରକାର କି ବିଜେପି ସରକାର ଏମିତି ଯୋଜନା କରିଛି, ଏମାନଙ୍କ ପାଇଁ ଯୋଜନା କରିଛି, କିନ୍ତୁ ବାସ୍ତବିକ ସେ ଯୋଜନା ଯେଉଁ ଲୋକମାନଙ୍କ ଉଦ୍ଦେଶ୍ୟରେ କରାଯାଇଛି ସେମାନେ ତା ଦ୍ୱାରା କେତେ ଉପକୃତ ହେଉଛନ୍ତି?
ମୁଁ ଗୋଟେ କଥା ଏଠି କହିବି, ମୁଁ କାହାକୁ ଆକ୍ଷେପ କରିବି ନାହିଁ, ଗୋଟେ ଖାଲି ଉଦାହରଣ ଦେବି। ଡକ୍ଟର ମହମ୍ମଦ ୟୁନୁସ୍ ବଙ୍ଗଳାଦେଶରେ ମାଇକ୍ରୋ ଫାଇନାନ୍ସ କରାଇଲେ, ନୋବେଲ ପ୍ରାଇଜ୍ ପାଇଲେ। ସେଠି ଯାଇକରି ଦେଖିଲେ ଜଣାପଡ଼ନ୍ତା କ'ଣ ହେଉଛି। ମୁଁ ତ କହିଲି ରାଜନୈତିକ ଦଳ ନୁହଁ, ଅନୁମାନରେ ଯେଉଁ ଯୋଜନା କରାହେଉଛି ସେ ଯୋଜନା କେବେ ଫଳବତୀ ହେବ ନାହିଁ ଯେ ପର୍ଯ୍ୟନ୍ତ ଅନୁଭବରୁ ଯୋଜନା ତିଆରି କରା ନଯାଇଛି। ବାରମ୍ବାର ଏକଥା ମୁଁ କହିଛି। ତେଣୁ ଏଠି ଯେଉଁ କଥା ଆପଣ କହୁଛନ୍ତି ଏଇଟା ସେ ପ୍ଲାଟଫର୍ମ ବିତର୍କ ପାଇଁ ନୁହେଁ। ମୋତେ କହୁଥିଲେ ଏଠି ଆମର ମାନ୍ୟବର ଖାରବେଳ ବାବୁ, ମୁଁ ଭାବିଲି ଇଏ ସେଇଟା ଆପ୍ରୋପ୍ରିଏଟ୍ ଫୋରମ୍ ନୁହଁ ଯେଉଁଠି ଆମେ ପରସ୍ପର ବାଦ ବିବାଦ କରିବା କି ବିତର୍କକୁ ଯିବା, ସେଥିପାଇଁ ପ୍ଲାଟଫର୍ମ ଅଲଗା ଅଛି। କିନ୍ତୁ ବାସ୍ତବ ସ୍ଥିତିଟା କ'ଣ, କିଏ ଅନୁଭବ ନ କରୁଛି ଯେ ଲୋକେ ଯାହା ଚାହୁଁଛନ୍ତି ତାଙ୍କୁ ଦେଖି ଗୋଟେ ଉଦାହରଣ ଦେବି। ଯଦି ଟଙ୍କିକିଆ ଚାଉଳ ହେଲା କି ଛତୁଆ ହେଲା, ଆମେ ଯଦି କୋରାପୁଟର ପଟାଙ୍ଗୀ ହାଟରେ ଟଙ୍କିକିଆ ଚାଉଳ ଧଳା ଧଳା ତାକୁ ଗଦା କରିଦେବା, କିଛି ଦୂରରେ ମାଣ୍ଡିଆ ଗଦା କରିଦେବା, ମାଣ୍ଡିଆ ଧର 4 ଟଙ୍କା କି 5 ଟଙ୍କା ହେଇଥିବ, ଚାଉଳ ଟଙ୍କିକିଆ, ସେ ଆଦିବାସୀ ସେ ମାଣ୍ଡିଆ କିଣିବେ ନା ଚାଉଳ କିଣିବେ? ଏତିକି କଥା ଯାଇ ବୁଲିକରି ଦେଖି ଆସନ୍ତୁ। ତେଣୁ ବାସ୍ତବତା କ'ଣ, କେଉଁ ଅଞ୍ଚଳରେ କ'ଣ, ସେଥିପାଇଁ କୁହାଯାଏ ଦେଶକେ ଫାଙ୍କ ନଈକେ ବ୍ୟାଙ୍କ। ଯେ ଯେଉଁ ଫାଙ୍କ ସବୁ ରହିଛି ଲୋକଙ୍କ ଭିତରେ, ସମ୍ପ୍ରଦାୟ ଭିତରେ, ଅଞ୍ଚଳ ଭିତରେ, ଜିଲ୍ଲା ଭିତରେ, ତାକୁ ବିଚାର ନ କରି ଯେଉଁ ଯୋଜନା ହେଉଛି ଦେଶରେ ପଡ଼ିଲେ ହେଁସରେ ପଡ଼ିବ, ସେଇଟା ଫଳବର୍ତ୍ତୀ ଯଦି ନ ହେବା କଥା ହେଉନି, ଆଉ କିଏ କ'ଣ କରିବ?
କାହାର ପ୍ରଶ୍ନ ରହିଛି? ଆଜ୍ଞା।
ନରସିଂହ ମିଶ୍ରଙ୍କୁ ଗୋଟିଏ ପ୍ରଶ୍ନ ଯେ ସେ କହିଲେ ଯେ ଦେଶରେ ଗଣତନ୍ତ୍ର ପାଇଁ ସମ୍ବିଧାନ ଆବଶ୍ୟକତା ଅଛି, ସମ୍ବିଧାନର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ସେଥିରେ ଯେଉଁ ଆମର ବଞ୍ଚିବାର ଅଧିକାର ଅଛି ଏବଂ ବଞ୍ଚିବାର ଅଧିକାର ଯେଉଁ ରହିଛି ପ୍ରଥମ ଅଧିକାର, ସେଥିରେ କ'ଣ ଥିଲା ଏ 70 ବର୍ଷ ପରେ, ଦେଶ ସ୍ୱାଧୀନତାର 70 ବର୍ଷ ପରେ ଏ ବଞ୍ଚିବାର ଅଧିକାର ଅଛି, କ୍ଷୁଧା ଅଛି, ପେଟ ଅଛି, ଏଇ ଦେଶ ଏଇ କଥା ଚିନ୍ତା କରିବାକୁ ଥିଲା 70 ବର୍ଷ ପରେ। ଏଇଟା 47 ମସିହାରେ ହେଇପାରିଲାନି। ଆଉ ଯେଉଁମାନେ ଥିଲେ ସେତେବେଳେ ରାଜନେତା, ଏ ଦେଶର ଭାଗ୍ୟ ବିଧାତା, ସେମାନେ ବି ଚିନ୍ତା କରିପାରିଲେନି। ପ୍ରଶ୍ନ ଏକ। ଦ୍ୱିତୀୟ କଥା ହେଲା ମୋର ଖାରବେଳ ସ୍ୱାଇଁ ପ୍ରଶ୍ନ। ଖାରବେଳ ସ୍ୱାଇଁ ପ୍ରଶ୍ନ ହେଲା, ସେ କହିଲେ ଯେ କେବଳ ଏଇ ଯେଉଁ ଜନମଙ୍ଗଳକାରୀ ଯୋଜନା କେବଳ ଭୋଟ ପାଇଁ ହେଉଛି, ଠିକ୍ ଅଛି, ଏଥିରେ ଆଉ ଗୋଟାଏ ଭିତରେ ରହୁଛି, ତା ଭିତରେ 70 ବର୍ଷ ଭିତରେ ଦୁଇଟି ଲକ୍ଷ୍ୟ ନେଇକରି ଯୋଜନା ଚାଲିଛି ଦେଶରେ। ଗୋଟିଏ ହେଲା ଆମ୍ ଆଦମୀ, ଯେଉଁ ସର୍ବାଧିକ ଲୋକ ଯେଉଁ ବର୍ଗର ଅଛନ୍ତି ସେଇ ବର୍ଗ ଲୋକମାନଙ୍କ ପାଇଁ ଲଲିପପ୍ କରିକିରି ଭୋଟ ଖିଚିବା, ଭୋଟ ଟାଣିକି ନେବା ଏବଂ କ୍ଷମତାରେ ରହିବା। ଆଉ ଗୋଟିଏ ହେଲା ତା ଭିତରେ ରହୁଛି ପୁଞ୍ଜିପତିମାନଙ୍କର ସମ୍ପତ୍ତିର ସୁରକ୍ଷା ଏବଂ ତାକୁ ବଢ଼େଇବା ଏବଂ ତାଙ୍କର କେମିତି ସେଲ୍ ହେବ ଏବଂ ସେମାନଙ୍କଠୁ ପଇସା ଚାନ୍ଦା ନେଇ ରାଜନେତାମାନେ ଭୋଟରେ ଲଢ଼ିବା। ଏ ଯୋଡ଼ିଏ ଯୋଜନାକୁ ସାକାର କରିବା ପାଇଁ 70 ବର୍ଷ ହେଲା ଚାଲିଛି। ତୃତୀୟ ପ୍ରଶ୍ନ ମୋର ଦାମବାବୁଙ୍କୁ।
ଆଜ୍ଞା, ଅନୁରୋଧ କରିବି ପ୍ରଶ୍ନ ଟିକେ ସଂକ୍ଷେପରେ ରଖିବେ।
ଦାମବାବୁ ପ୍ରଶ୍ନ, ହଁ ଦାମବାବୁ, ମୋର ପ୍ରଶ୍ନ ହେଲା ବିଜୁବାବୁଙ୍କର ସିଏ ହେଲେ ଗୋଟେ ପ୍ରମୁଖ ଚେଲା ବର୍ତ୍ତମାନ ଅଛନ୍ତି 2017 ମସିହାରେ। ମୋର କହିବା କଥା ଯେ ବିଜୁବାବୁ ନେହେରୁଙ୍କୁ ଛାଡ଼ିକିରି ଆସି ଗୋଟେ ଦଳ କଲେ ଏବଂ ସେତେବେଳେ ତାପରେ ଜନତା ଦଳ କରିକି ଏବେ ସେ ଦେଶର ମାନେ ଗୋଟେ ନେତା ହେଇପାରିଲେ ଏବଂ ମୁଖ୍ୟମନ୍ତ୍ରୀ ବି ହେଇପାରିଲେ, ପ୍ରଧାନମନ୍ତ୍ରୀ ପାଇଁ ଯୋଗ୍ୟତା ତାଙ୍କର ଥିଲା। ମୋର କହିବା କଥା ଦାମବାବୁ ବର୍ତ୍ତମାନ ଯାହା କହୁଛନ୍ତି ତାଙ୍କ ଦଳରେ ବା ତାଙ୍କ ସରକାର ସେସବୁ କଥା ହେଉନାହିଁ। ମୋର ପ୍ରଶ୍ନ, ଦାମବାବୁ କ୍ଷମତାରୁ ଦୂରକୁ ଯାଇ ମନ୍ତ୍ରୀପଦ ଛାଡ଼ି ସ୍ୱତନ୍ତ୍ର ଭାବରେ ଆଭିମୁଖ୍ୟ ନେଇ ଗୋଟାଏ ଫୋରମ୍ ଗଢ଼ି ଗୋଟାଏ ରାଜନୈତିକ ଦଳ ଗଠନ କରି କିଛି ଗୋଟାଏ ଦେଶ ଆଉ ଓଡ଼ିଶା ପାଇଁ କିଛି ଗୋଟେ କରିବେ କି? ତାଙ୍କର ଯେଉଁ ଅଭିଜ୍ଞତା ଅଛି।
ଡକ୍ଟର ରାଉତ।
ଆପଣମାନଙ୍କ ଭଳି ବହୁ ଆଶାୟୀ ବ୍ୟକ୍ତି ତ ବାରମ୍ବାର ଦଳ ବଦଳ କରି ବହୁ ଦଳ ଗଠନ କରୁଛନ୍ତି। ଭାରତବର୍ଷରେ ଗୋଟିଏ ଦଳ ନାଁ କହିଲେ ଗୋଟିଏ ଆଦର୍ଶ, ଗୋଟିଏ ନେତାକୁ ମାନିକି ଚାଲିଛନ୍ତି। ଏ ତ ରାତାରାତି ଲମ୍ବି ଦାଢ଼ି। ଏ ଆଜି ସକାଳେ ଛିଡ଼ା ହେଇକରି ଭାଷଣ ଦେଉଛନ୍ତି ପାର୍ଲାମେଣ୍ଟ ବିରୁଦ୍ଧରେ, କାଲି ସକାଳେ ଗଲାବେଳକୁ ତାଙ୍କ ସାଙ୍ଗରେ ମିଶି ଯାଉଛନ୍ତି। ଆଉ ଗୋଟେ କେଉଁଠି ଆଦର୍ଶ ଅଛି ଯେ ମୁଁ ଦଳ ଗଢ଼ିବା ପାଇଁ ଯୋଗ୍ୟ? ମାଲ ନଥିଲେ ଦଳ ହୋଇନି, ମୋ ପାଖରେ ସେଇଟା ନାହିଁ, ବୁଝିଲା? ଏଠି ପୁରା ଆପଣମାନେ ସବୁ ସଭ୍ୟ ଶିକ୍ଷିତ ଲୋକ, ଆପଣ ଦୟା କରିକିରି ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ ୟୁରୋପରେ ଶିଳ୍ପ ବିପ୍ଳବ ହେଲା। ତାପରେ କ'ଣ ହେଲା? ସେଠି ଶିଳ୍ପପତିମାନଙ୍କ ଉପରେ ଗଦା ହେଇଗଲା। ଶିଳ୍ପରେ ଯେ ଉତ୍ପାଦିତ ଦ୍ରବ୍ୟକୁ ଯେ ବ୍ୟବସାୟ କଲେ, ସେ ବଡ଼ ଲୋକ ହେଇଗଲେ। ଶିଳ୍ପରେ ଯେ ଚାକିରି କଲେ, ବହୁତ ପଇସା ପାଇଲେ। ଏମାନଙ୍କର ସଂଖ୍ୟା ସମାଜରେ 2ରୁ 3%। ସେମାନଙ୍କର ଯେମିତି ସମ୍ପତ୍ତି ବଢ଼ିଗଲା, ସାଧାରଣ ଲୋକଙ୍କର କ୍ରୟ ଶକ୍ତି କମିଗଲା। ସେଥିପାଇଁ 1835ରେ ବାଧ୍ୟ ହେଇକରି ସେମାନେ ସମବାୟ ଆନ୍ଦୋଳନ ଆରମ୍ଭ କରିଥିଲେ। ତା ଦେହରୁ କିଛି ଆମେ ଶିଖିଲୁ ଭାରତୀୟମାନେ, ଚିନ୍ତାଶୀଳ ବ୍ୟକ୍ତିମାନେ, ବଡ଼ ବଡ଼ ଦରମା ପାଉଥିବା ବ୍ୟକ୍ତିମାନେ, କିଏ ଭୋଗିଛି? ଏବଂ ଆଜି କୋଅପରେସନ୍ ଏଠି କ'ଣ ହେଉଛି? କରପସନ୍ରେ ପରିଣତ ହେଇଛି। କାହା ପାଇଁ ହେଉଛି? ଆକୁ ସବୁ ଭାବନ୍ତୁ, ତାପରେ ପଚାରନ୍ତୁ। ମୁଁ ଦଳ ଗଢ଼ିବା ପାଇଁ ନୁହଁ, ମୁଁ ଦଳ କଥା ତ ଛାଡ଼ନ୍ତୁ। ଏ ଯେଉଁଦିନ ପର୍ଯ୍ୟନ୍ତ ସେ ଲୋକଟିର ନାଁ ଅଛି ଗୋଟେ ଦଳ ପଛରେ, ମୁଁ ସେଇଠି। ଯେଉଁଦିନ ସେ ନାଁ ମିଳିବ, ମୋର ରାଜନୀତି ନାହିଁ। ମୁଁ ଶ୍ରୀ ଜଗନ୍ନାଥଙ୍କର ଭକ୍ତ, ମୁଁ କେନ୍ଦ୍ରାପଡ଼ା ସାରଦୀବାଙ୍କ ଭକ୍ତ ହେଇପାରିବି ନାହିଁ, ମନେ ରଖନ୍ତୁ।
ସାର୍, ଆମେ ଟଙ୍କିକିଆ ଚାଉଳ, 5 ଟଙ୍କିଆ ଆହାର ନେଇ ଭାରି ବ୍ୟସ୍ତ, ଗରିବ ଲୋକଙ୍କୁ ଦିଆହେଉଛି ବୋଲି।
ହ୍ୟାଲୋ।
ଦେଶର ସବୁଠୁ ଶସ୍ତା କ୍ୟାଣ୍ଟିନ୍ ପାର୍ଲାମେଣ୍ଟରେ କ'ଣ କେତେ ଟଙ୍କାରେ କ'ଣ ମିଳୁଛି ଆପଣମାନେ ସମସ୍ତେ ଜାଣିଛନ୍ତି। କେବେ ଆପଣମାନେ ଦିଲ୍ଲୀ ମଧ୍ୟ ବୁଲି ଆସିଥିବେ, କେବେ ଏହାର ବିରୋଧ କରିଛନ୍ତି କି? ସମସ୍ତେ ମିଶି 542 ଜଣ ଯେ ଆମେ ଏଠି ଏତେ ଶସ୍ତାରେ ଖାଇବୁ ନାହିଁ। ସବୁଠୁ ଶସ୍ତା କ୍ୟାଣ୍ଟିନ୍ ବୋଧେ ଦେଶର ଦିଲ୍ଲୀରେ ଅଛି ଆମର।
ଆଜ୍ଞା ଆଜ୍ଞା, ତା ପୂର୍ବ କ୍ୱେଶ୍ଚିନ୍ଟା ଆପଣଙ୍କୁ ଥିଲା ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ମିଶ୍ରଙ୍କୁ ଥିଲା।
ସମସ୍ତଙ୍କୁ ପ୍ରଶ୍ନ।
ଆଜ୍ଞା,
ଯେଉଁ ଗୋଟିଏ ପ୍ରଶ୍ନ ଆସିଥିଲା ଯେ ଆମେ ଏସବୁ ଦେବା ନାହିଁ, ଓଡ଼ିଶାର ଭାଗ୍ୟକୁ କେମିତି ବଦଳେଇବା, ସେଇପଟରୁ ଜଣେ ଭଦ୍ରଲୋକ ପଚାରିଥିଲେ। ମୋର କହିବାର କଥା ହେଉଛି, ଜନମଙ୍ଗଳକାରୀ ରାଷ୍ଟ୍ରରେ ସାହାଯ୍ୟ କାହାକୁ କରାଯିବନି ତା ନୁହେଁ, କିନ୍ତୁ ସେଟା ଦିଆଯିବ ଟାର୍ଗେଟେଡ୍ ପୁଅରକୁ। ପ୍ରକୃତରେ ବାସ୍ତବରେ ଯେ ଦରିଦ୍ର ତାକୁ ବାଛିକି ଆପଣଙ୍କ ପାଖରେ କେତେ କ'ଣ ସୁବିଧା ଅଛି, କାହାକୁ ଦେଇପାରିବେ ସେଟା କରନ୍ତୁ। ଏଇ ଯେଉଁ ଆଖି ବୁଜିକି ସମସ୍ତଙ୍କୁ ବାଣ୍ଟିବା, ମୁଁ ଯେଉଁ କହୁଥିଲି ଯେ 67.5% ଲୋକଙ୍କୁ ଚାଉଳ ବାଣ୍ଟିବା, ଯେଉଁ BPL ଯିଏ ଥିଲା 57%, ଇଏ 20-30 ବର୍ଷ ପରେ ଜଣଙ୍କ ନାଁ ନ କାଟିବା, ମୋର ବିରୋଧଟି ହେଉଛି ସେଇଠି। ୟା ଫଳରେ କ'ଣ ହେଉଛି ଯେ ସମସ୍ତଙ୍କର ଗୋଟେ ଧାରଣା ରହୁଛି ମିଳୁଛି ତ ଖାଇଯିବା, ଯେଉଁ ପରିଶ୍ରମ କରିକି ଉପରକୁ ଉଠିବା ସେଇ ଲକ୍ଷ୍ୟଟି ରହୁନି। ତେଣୁ ଗୋଟେ ମାନସିକତାରେ ପରିବର୍ତ୍ତନ, ଯେଉଁଟାକୁ ଇଂରେଜୀରେ କୁହାଯାଏ ପିଅର ପ୍ରେସର, ଉପରୁ ଯେଉଁମାନେ ରହିଲେ ସେମାନେ ବୁଝେଇବେ ଯେ ଆମେ ଯଦି ଉଠିବା, ଉଠିବାର ମାଧ୍ୟମ ଏଇଟା ନୁହେଁ। ଆମକୁ ଏବେ ଆନ୍ଧ୍ରପ୍ରଦେଶକୁ ଦେଖନ୍ତୁ, ତାଙ୍କର ଦୁଇ ଜଣ ଯିଏ ଚନ୍ଦ୍ରବାବୁ ନାଇଡୁ ଏବଂ ରାଜଶେଖର ରେଡ୍ଡି, ଦୁଇ ଜଣ ଯିଏ ମୁଖ୍ୟମନ୍ତ୍ରୀ ରହିଲେ, ବିକାଶ କ୍ଷେତ୍ରରେ କେହି ପଛକୁ ଗଲେନି। ତା ଫଳରେ ଆନ୍ଧ୍ରର ଭାଗ୍ୟ ଆଜି ଏତେ ପରିବର୍ତ୍ତନ ହେଇଗଲା ଯେ ରିକ୍ସା ଟାଣୁଥିଲା ସେ ଆଜି ଏତେ ଉପରକୁ ସେମାନେ ଉଠିଗଲେ। ମୋର କହିବାର କଥାଟି ହେଉଛି ଏଇଆ। ଆଉ ଗୋଟେ ପ୍ରଶ୍ନ ଏପଟରୁ ଯେଉଁ ପଚାରୁଥିଲେ ଯେ ପୁଞ୍ଜିପତିମାନଙ୍କୁ ସୁବିଧା ଦିଆଯାଉଛି, ପୁଞ୍ଜିପତି ଏଇଟା କହିଦେବାଟା ହେଉଛି ବହୁତ ବଡ଼ ସୁବିଧା। ଇଆଡ଼େ ଆପଣ କହିବେ କାହିଁକି ଶିଳ୍ପ ପ୍ରତିଷ୍ଠା ହେଲାନି, ଆମେ ଲୋକଙ୍କୁ ଚାକିରି କେଉଁଠୁ ଆଣିକି ଦେବୁ, ସିଆଡ଼େ କହିବେ ପୁଞ୍ଜିପତିମାନଙ୍କୁ ସୁବିଧା ଦିଆଗଲା। ଇଏ ଦୁଇଟି ହେଉଛି ଉଲ୍ଟା ଉଲ୍ଟା କଥା। ଆପଣ ତାଙ୍କୁ ଯେଉଁ ସୁବିଧାଟା ଦେଉଛନ୍ତି, ୟା ଫଳରେ ଅନେକ ପରିମାଣରେ କର୍ମ ନିଯୁକ୍ତି ସେମାନେ ମଧ୍ୟ ସୃଷ୍ଟି କରୁଛନ୍ତି। ସେ ଯେ ଖାଲି ତାଙ୍କ ସୁବିଧା ପାଇଁ ଦିଆହେଉଛି ଏଟା ନୁହେଁ। କହୁଛନ୍ତି ରାଜନୈତିକ ଦଳମାନେ ତାଙ୍କ ପାଖରୁ ପଇସା ନେଲେ, ରାଜନୈତିକ ଦଳମାନେ ଯଦି ତାଙ୍କ ପାଖରୁ ପଇସା ନ ନେବେ ସେ ପାର୍ଟି ଚଳିବ କେମିତି, କେଉଁ ବାଟରେ ଚଳିବେ? ଆପଣଙ୍କର ଆମେରିକାରେ ଏଇ ଯେଉଁ ରାଷ୍ଟ୍ରପତି ନିର୍ବାଚନ ହେଉଥିଲା, ଖୋଲାଖୋଲି ଭାବରେ ସେମାନେ ପଇସା ନେଉନାହାନ୍ତି, ନହେଲେ ପାର୍ଟିଟା ଚଳିବ କେମିତି? ତେଣୁ କରିକି ଏଇ ଧରଣର ଗୋଟେ ରାଜନୈତିକ ଦଳ ଗୁଡ଼ିକ ସବୁ ଖରାପ, ସେ ଖାଲି ଚୋରି କରୁଛନ୍ତି, ଏହା ନୁହେଁ ଆଜ୍ଞା। ଯାହା କିଛି ପରିବର୍ତ୍ତନ ହେଉଛି ସବୁ ରାଜନୈତିକ ଦଳମାନେ ହିଁ କରୁଛନ୍ତି। ଆଉ ଶେଷ କଥା, ଆଉ ଗୋଟେ ପ୍ରସଙ୍ଗ ଯେଉଁ ଉଠେଇଥିଲେ ଏବେ ଯେଉଁ ଶେଷ ପ୍ରଶ୍ନଟି, ହଁ ଆପଣ କହିଲେ କ୍ୟାଣ୍ଟିନରେ କାହିଁକି ପାର୍ଲାମେଣ୍ଟ କ୍ୟାଣ୍ଟିନରେ କାହିଁକି ଏତେ ଶସ୍ତାରେ ଖାଇବାକୁ ଦିଆଯାଉଛି? ଆପଣମାନେ ଏଇଟା ଥିଲା ଯେତେବେଳୁ ପ୍ରଥମେ ପାର୍ଲାମେଣ୍ଟ ଆରମ୍ଭ ହେଲା ସେତେବେଳେ ଦରମା ଆଜ୍ଞା ବହୁତ କମ୍ ଥିଲା। ମୁଁ ଯେତେବେଳେ ପ୍ରଥମେ 98 ମସିହାରେ ପ୍ରଥମେ MP ହେଲି, ଆମ ଦରମା ଥିଲା 3000 ଟଙ୍କା ଆଜ୍ଞା। ଆପଣ ବୋଧେ ଜାଣିନାହାନ୍ତି, ଏଇଟା ଥିଲା। ଖାଇବାକୁ ଆମ ପାଖରେ ପଇସା ନଥିଲା, ସେଥିପାଇଁ ସବସିଡାଇଜ୍ ଫୁଡ଼୍ କିଛି ଦିଆହେଉଥିଲା। ବର୍ତ୍ତମାନ ସେଟା ବହୁତ ବଦଳିଗଲାଣି। ଆଉ ଦ୍ୱିତୀୟ କଥା, ଆପଣ ପାର୍ଲାମେଣ୍ଟରେ ଯାଇକି ଦେଖନ୍ତୁ ସେ ଖାଦ୍ୟ କିଏ ଖାଉଛି। ଯେଉଁ 3000 ଷ୍ଟାଫ୍ ଅଛନ୍ତି ପାର୍ଲାମେଣ୍ଟରେ, ସେଇମାନେ ହିଁ ତାକୁ ଖାଆନ୍ତି। ଯେଉଁ ଲୋକମାନେ ସବୁ ଯାଆନ୍ତି ତାଙ୍କ ଏମ୍ପି ମାନଙ୍କ ସାଙ୍ଗରେ ବୁଲିବାକୁ, ସେଇମାନେ ହିଁ ଆଜ୍ଞା ଖାଆନ୍ତି। ସେଠି ଯେଉଁ ହଜାର ହଜାର ସିକ୍ୟୁରିଟି ବାଲା ଅଛନ୍ତି ସେଇମାନେ ହିଁ ଖାଆନ୍ତି। ଏବଂ ଆପଣ ସେଇ ଯେଉଁ ପ୍ରତ୍ୟେକ ଦିନ ସମାନ ଖାଦ୍ୟକୁ ଅଧିକାଂଶ ଏମ୍ପି ଖାଆନ୍ତି ନାହିଁ। ବର୍ଷରେ ତ ଆଜ୍ଞା 80-90 ଦିନ ପାର୍ଲାମେଣ୍ଟ ଚାଲେ, ସେତିକି ବେଳେ ଏମ୍ପି ମାନେ ଯାଆନ୍ତି, ଆଉ କେହି ଏମ୍ପି ଯାଆନ୍ତି ନାହିଁ ଆଜ୍ଞା ପାର୍ଲାମେଣ୍ଟକୁ। ତେଣୁ ଆପଣଙ୍କର ଯେଉଁ ଗୋଟେ ଧାରଣା ରହିଛି 365 ଦିନ ବୋଧେ ଏମ୍ପି ମାନେ ଖାଉଛନ୍ତି, ଖାଆନ୍ତି ନାହିଁ ଆଜ୍ଞା। ଏଭଳି ଭ୍ରମ ଧାରଣା କରନ୍ତୁ ନାହିଁ, ପାର୍ଲାମେଣ୍ଟରେ ସେମିତି କେବେ ହେଲେ ହୁଏ ନାହିଁ।
ଶ୍ରୀଯୁକ୍ତ ପୂଜାରୀ, ମୋର ଆପଣଙ୍କୁ ପ୍ରଶ୍ନ ରହିବ, ଯୋଜନାର ତ ଆବଶ୍ୟକତା ନିଶ୍ଚୟ ରହିଛି, କିନ୍ତୁ ବେଳେବେଳେ ଯେଉଁ ଭୋଟ ରାଜନୀତି ପାଇଁ ବା ଭୋଟ ବ୍ୟାଙ୍କ ପାଇଁ ଯୋଜନାର କାର୍ଯ୍ୟକାରିତା, ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଯୋଜନା ଆମେ କେତେ ଯୋଜନା କରିଛୁ ତାର ପ୍ରଚାର ଉପରେ ରାଜନୈତିକ ଦଳମାନେ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି ଏବଂ ବର୍ତ୍ତମାନ ତ ସବୁ ଗାଁ ଗଣ୍ଡାରେ ସବୁଆଡ଼େ ବୋଧେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ପ୍ରଚାର ଛୁଟିଥିବ। ପ୍ରକୃତରେ ଦଳମାନଙ୍କ ପାଖରେ ସେଇଭଳି କିଛି ଭୟ ରହୁଛି କି ଯଦି ଆମେ ଯେଉଁ ସବୁ ଯୋଜନା କରିଛେ ସେସବୁ ଯୋଜନା ଯଦି ଲୋକଙ୍କୁ ନ ଜଣାଇବା ତାହେଲେ ଲୋକେ ଆମକୁ ଭୋଟ ଦେବେନି, ଆମେ ନିର୍ବାଚନୀ ବୈତରଣୀ ପାର ହେଇପାରିବୁନି, ଏଇ ଆଶଙ୍କା ଦେଖାଦେଉଛି କି?
ଏକଦମ ଆପଣଙ୍କର ମୂଳ ପ୍ରଶ୍ନର ଉତ୍ତରକୁ ଆସିବା ପୂର୍ବରୁ ପ୍ରକୃତରେ ଇଏ କାର୍ଯ୍ୟକ୍ରମ ଚମତ୍କାର କାର୍ଯ୍ୟକ୍ରମ। ଆପଣଙ୍କର ଶ୍ରୀମତୀ ପଣ୍ଡା ବି ଉପସ୍ଥିତ ଅଛନ୍ତି, ପୁରା OTV team ଅଛନ୍ତି। ପ୍ରସଙ୍ଗ ମୋତେ ଲାଗୁଛି ଚମତ୍କାର ପ୍ରସଙ୍ଗ ଆପଣମାନେ ଠାବ କରିଛନ୍ତି ଆଜିର ଏ ବିତର୍କ କରିବା ପାଇଁ। ମୋର ଖାଲି ସେଥିରେ ଗୋଟେ ପରାମର୍ଶ, ଉତ୍ତରକୁ ଯିବା ପୂର୍ବରୁ ଇଏ ପ୍ରସ୍ତାବ ଯେତେବେଳେ ଆସିଲା ମୁଁ 4 ଥର 5 ଥର ଫୋନ୍ କରିଥିବି ଯେ ଇଏ କାର୍ଯ୍ୟକ୍ରମର ସ୍ୱରୂପ କ'ଣ ହେବ, ଗୋଟେ ବେଷ୍ଟ ପେପର କିଏ ତିଆରି କରିବ କି? ବିଷୟ ବହୁତ ସଙ୍ଗୀନ ବିଷୟ, ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ଆପଣ କରୁଛନ୍ତି ଉଦ୍ଦେଶ୍ୟ ହେଲା ଯେ ଇଏ ଡିବେଟ୍ରୁ କିଛି ଫଳ ନିଷ୍କର୍ଷ ବାହାରୁ। ଆଶା କରିବେ ଆକୁ ଆମେ ସେଥିରେ ପାର୍ଟିସିପେଣ୍ଟ ହଉ କି ନ ହଉ ତାକୁ ଆହୁରି ମାର୍ଜିତ କରାନ୍ତୁ। ଟାଇମ୍ ବହୁତ ସମୟରେ ଏଠି ଆପଣ ଆଜି କାର୍ଯ୍ୟକ୍ରମରେ ବହୁତ ଖାରବେଳ ଯେଉଁଟା କହିଲେ ବହୁତ ଉତ୍ତର ପାଇଯିବେ। ଯଦି ମୁଁ କହିବି ଆଇନ ମାନିବି ନାହିଁ ତ ସରିଗଲା। ରେଫରି ଯଦି ଠିକ୍ ସମୟରେ ଲାଇନ୍ସମ୍ୟାନ୍ ରେଫରି ଠିକ୍ କରିବେ ନାହିଁ ତ ଖେଳ ସରିଗଲା। ଯିଏ ଗଣତନ୍ତ୍ରକୁ ମାନିଲା, ସୁରେଶ ପୂଜାରୀ ଗଣତନ୍ତ୍ରକୁ ମାନିଲା, ବସିଛି ଗଲେ। ଆପଣଙ୍କ ଉତ୍ତର ଯେଉଁଟା ମୂଳ ଫାଇନାଲି ଆପଣ ପଚାରୁଥିଲେ ତାର ଉତ୍ତର ହେଲା, ଆଗରୁ ବି କହିଥିଲି ତାକୁ ଆଉ ଥରେ ପୁନରାବୃତ୍ତି କରୁଛି, ଲକ୍ଷ୍ୟ ପବିତ୍ର ହେବା କଥା, ମାଧ୍ୟମ ମଧ୍ୟ ପବିତ୍ର ହେବା କଥା, ଏବଂ ଲକ୍ଷ୍ୟ ଏବଂ ମାଧ୍ୟମର ସାଙ୍ଗରେ ସାଙ୍ଗରେ ଉଦ୍ଦେଶ୍ୟ ମଧ୍ୟ ମହତ୍ଵ ହେବା କଥା। ବହୁ ସମୟରେ ଆପଣ ଯେଉଁଟା କହୁଛନ୍ତି ଯେ ନିର୍ବାଚନର ପୂର୍ବରୁ ଘୋଷଣା କରିବା, ଏଠି ନରସିଂହ ବାବୁ ବି ଓକିଲ, ମୁଁ ବି ଓକିଲ, ବହୁତ ଆଇନରେ ବହୁତ ପ୍ରମାଣ, ପ୍ରତ୍ୟକ୍ଷ ପ୍ରମାଣ ଥାଏ, ବହୁତ ପ୍ରମାଣ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଇକରି କୋର୍ଟ ପ୍ରମାଣ ବୋଲିକରି ଗ୍ରହଣ କରେ। ଚୋର ଚୋରି କରିବା ସମୟରେ ଦେଖିବାର ଆବଶ୍ୟକ ନାହିଁ, କିନ୍ତୁ ଚୋରି କରିବା ସମୟରେ ଯଦି ବ୍ୟକ୍ତିର ଆଚରଣ ଏବଂ ଗତିବିଧି ସନ୍ଦେହଜନକ ହେଲା, ସେଟା ତା ବିରୁଦ୍ଧରେ ବ୍ୟବହାର ହୁଏ। ଇଲେକ୍ସନ୍ ପୂର୍ବରୁ ଘୋଷଣା କରିବେ, ଏକ ଡିମଡିମି ମାରିବେ ଯେ ମୁଁ କଲି, ଆରେ ତୁମେ କିଏ, ଦୟା କରିଦେଲ, ଯୋଜନା କରିକି ଦୟା କରିଦେଲ, ଲୋକ 5 ବର୍ଷ ପାଇଁ ଭୋଟ ଦେଇଥିଲେ, ତେଣୁ ତୁମେ ଯେଉଁଟା କରୁଛ ତୁମର କର୍ତ୍ତବ୍ୟ କରୁଛ, ଏବଂ କର୍ତ୍ତବ୍ୟର ଡିମଡିମି ମାରିବାର ଆଦୌ ଆବଶ୍ୟକ ନାହିଁ। ଯେ ବୁଝିବା କଥା ସେ ଠିକ୍ ବୁଝିବ। ନରସିଂହ ବାବୁଙ୍କର କଥାର ଖାଲି ଗୋଟେ ସେଥିରେ ଉତ୍ତର କରିବା ପାଇଁ ଚାହେଁ, ତାଙ୍କର କିମ୍ବା ଖାରବେଳ ବାବୁଙ୍କର ଇଏ ପ୍ରଶ୍ନକୁ ନେଇକରି ମୋର ମତ ହେଲା କି ଯେଉଁ ସ୍କିମ୍ କରୁଛ ତୁମକୁ ଲୋକ ଭୋଟ ଦେଇଛନ୍ତି, ତୁମେ ସ୍କିମ୍ କରିବାର ଅଧିକାର ପାଇଗଲ, ସ୍କିମ୍ କର ମୋର ଆପତ୍ତି ନାହିଁ, ଟଙ୍କାକିଆ ଚାଉଳ କରିକି ମୋର ଆପତ୍ତି ନାହିଁ। ମୋର ଖାଲି ପ୍ରଶ୍ନ ହେଲା ଯେ ଅଜାକୁ ବି ଟଙ୍କାକିଆ ଚାଉଳ ଖାଉତା ଆଉ ଭୋଟ ଦଉଥା, ଅଜା ପରେ ପୁଅ ଖାଉଥା ଆଉ ଭୋଟ ଦଉଥା, ପୁଅ ପରେ ପୁଣି ନାତି, ନିର୍ଦ୍ଦିଷ୍ଟ ସମୟ ସୀମା ରହିବା କଥା ଯାହାକୁ ଆପଣ ଟଙ୍କାକିଆ ଚାଉଳ ଦେଉଛନ୍ତି ଯେ ଭାଇ 5 ବର୍ଷ, 10 ବର୍ଷ, 15 ବର୍ଷ, କେତେ ବର୍ଷ, ତାର ନିର୍ଦ୍ଦିଷ୍ଟ ସମୟ ସୀମା ପରେ ଚେଷ୍ଟା କର ଯେମିତି ସେ ଲୋକଟା ଆଉ ଟଙ୍କାକିଆ ଚାଉଳ ଖାଇବାର ଆବଶ୍ୟକତା ପଡ଼ିବ ନାହିଁ। କିନ୍ତୁ ଯୋଜନା ଏମିତି କରିଛନ୍ତି। ଆପଣ ଶେଷରେ ଗୋଟେ କଥା କହିବି, ଆପଣ ଯେଉଁ ପ୍ରଶ୍ନ କହୁଥିଲେ ଏବଂ ଯେଉଁ ବିଷୟ ମୁଁ ଉଲ୍ଲେଖ କରିଥିଲି, ମୋର ମତରେ ଯେତେ ଯୋଜନା ଆପଣ କରନ୍ତୁ, ସବୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଗୁଡ଼ିଏ ବିଭାଗ ଅଛି ସେସବୁ କାମ କରିବା ପାଇଁ। ମୌଳିକ ଅଧିକାର କଥା ନରସିଂହ ବାବୁ ଉଲ୍ଲେଖ କରୁଥିଲେ। ମୋତେ ଲାଗେ ଯେଉଁଦିନ ସମାଜରେ ଏଜୁକେସନ୍ ଫର୍ ଅଲ୍ ହେଇଯିବ, ଗୁଣାତ୍ମକ ଶିକ୍ଷା ଯଦି ସମସ୍ତଙ୍କୁ ମିଳିଯିବ, ଆପଣଙ୍କର ଏଇ ଯେତେ ଯୋଜନା କରୁଛନ୍ତି ଆଉ ଯେଉଁ ପ୍ରଲୋଭନ ଦେଖାଉଛନ୍ତି କିମ୍ବା ସାହାଯ୍ୟ କରୁଛୁ ବୋଲିକି ଡିମ୍ ଡିମ୍ ବାଡ଼ଉଛନ୍ତି, କୌଣସି ଜିନିଷର ଆବଶ୍ୟକତା ହେବନି। ଦାନ ମାଝୀ ଯଦି ଏଇ ପାଠ ପଢ଼ିଥାନ୍ତା, ଡାକ୍ତର ତାକୁ ଯେତେବେଳେ ଡାକ୍ତରଖାନାରେ ଆଡ଼ମିଟ୍ କଲେ ନାହିଁ ପ୍ରଶ୍ନ କରିଥାନ୍ତା, ତାର ଅଧିକାର କ'ଣ ଡାକ୍ତରକୁ ବତେଇଥାନ୍ତା। ଯେତେବେଳେ ମଲା ପରେ ତାକୁ କହିଲେ ଶୀଘ୍ର ନେଇଯା ଡେଡ୍ ବଡି, ସେ କହିଥାନ୍ତା ଯେ ଡେଡ୍ ବଡି କ୍ୟାରିୟର ପାଇବାର ମୋର ଅଧିକାର ଅଛି। ମୋତେ ଲାଗୁଛି ଯେତେ ସମସ୍ୟା, ଯେତେ କଥା ଆମେ ଏଠି ଚର୍ଚ୍ଚା କରୁଛୁ, ଉତ୍ତର ପ୍ରଶ୍ନ ତ ଅନେକ, ଉତ୍ତର ଏକ। ଲୋକଙ୍କୁ ସକ୍ଷମ କରାଅ, ଲୋକଙ୍କୁ ଗୁଣାତ୍ମକ ଶିକ୍ଷା ଦିଅ। ଯେଉଁଦିନ ଲୋକ ଶିକ୍ଷିତ ହେଇଯିବ, ତୁମର ଏତିକି ଯୋଜନାର ପଛରେ କ'ଣ ଉଦ୍ଦେଶ୍ୟ ଅଛି ସେଇଟା ମଧ୍ୟ ଲୋକ ଜାଣି ପକେଇବ।
ସକ୍ଷମ ଶିକ୍ଷା ବିକାଶ। ଶ୍ରୀଯୁକ୍ତ ନରସିଂହ ମିଶ୍ର, ମୁଁ କୌଣସି ଆରୋପ ପ୍ରତ୍ୟାରୋପ କଥା ଏଠି ମୁଁ ଚାହୁଁନି। ମୋର ସିଧାସଳଖ ଆପଣଙ୍କୁ ପ୍ରଶ୍ନ ରହିବ। ସମସ୍ତେ ଗୋଟିଏ ପ୍ରକାର ମୁକ୍ତ କଣ୍ଠରେ ଆପଣମାନେ ମଧ୍ୟ ସ୍ୱୀକାର। ଆଜ୍ଞା,
ମୋତେ ଯେଉଁ ପ୍ରଶ୍ନଟା ହେଇଥିଲା ମୁଁ ଉତ୍ତର ଦେଇଦିଏ।
ଆଜ୍ଞା, ନିଶ୍ଚୟ।
ଭାରତ ସ୍ୱାଧୀନ ହେଇକରି 70 ବର୍ଷ ହେଇଗଲା, ସମ୍ବିଧାନ ତିଆରି କରିକରି 68 ବର୍ଷ ହେଇଗଲା। ଫଣ୍ଡାମେଣ୍ଟାଲ ରାଇଟ୍ ଚାପ୍ଟରରେ ଯେଉଁ ରାଇଟ୍ ଟୁ ଲାଇଫ୍ ଦିଆହେଇଛି, ବର୍ତ୍ତମାନ ସୁଦ୍ଧା କାହିଁକି ହେଇନାହିଁ? ହେଇ ତ ନାହିଁ, ଆମେ ସମସ୍ତେ ସ୍ୱୀକାର କରୁଛୁ। ରାଇଟ୍ ଟୁ ଲାଇଫ୍ ର ଅର୍ଥ ତ ମୁଁ କହିଲି, ସୁପ୍ରିମକୋର୍ଟ ଯୋଉଟା ତର୍ଜମା କରିଛନ୍ତି। Right to life means right to living. Right to living means a decent and dignified living, not living like a beast. ଭାରତବର୍ଷରେ ଏ ମୌଳିକ ଅଧିକାର ଲୋକେ ପାଇଲେଣି? କେତେ ପରସେଣ୍ଟ ପାଇନାହାନ୍ତି? କିଏ କହିପାରିବେ କେତେ ପରସେଣ୍ଟ ପାଇନାହାନ୍ତି? And what is a decent and dignified living? ଯେଉଁ ଲୋକ 5,000 6,000 ଟଙ୍କା ଦରମା ପାଉଛି ମାସକୁ, ତା ଡିଗ୍ନିଫାଏଡ୍ ଆଣ୍ଡ ଡିସେଣ୍ଟ ଲିଭିଂ ହେଉଛି? ସମ୍ବିଧାନର ଫଣ୍ଡାମେଣ୍ଟାଲ ରାଇଟ୍ ହେଲା ସୋସିଆଲିଜମ। ରିଚ୍ ଆଣ୍ଡ ପୁଅର ଭିତରେ ତାରତମ୍ୟ କମିଯିବା, କମୁଛି ନା ବଢୁଛି? Who is responsible? All of us are responsible. All political parties, including the voters, are responsible. We have to admit that. ଏବଂ ଯଦି କୁହାଯାଉଛି ଏ ଟଙ୍କାକିଆ ଚାଉଳ କେତେ ଦିନ ରହିବ, ଯେତେ ଦିନ ପର୍ଯ୍ୟନ୍ତ ଗରିବ ଥିବେ। ଆମେ ଯଦି ସେ ଗରିବଙ୍କର ଉନ୍ନତି କରିପାରିଲା ନାହିଁ, କହିବା ଯେ 10 ବର୍ଷ ପରେ ବନ୍ଦ କରିଦେବା, ତାହେଲେ ତ ଲୋକ ମରିଯିବେ।
ଶ୍ରୀଯୁକ୍ତ ମିଶ୍ର, ଏହି ପ୍ରସଙ୍ଗରେ ହିଁ ମୋର ମଧ୍ୟ ପ୍ରଶ୍ନ ରହିବ। ଯଦି ଏହି ସ୍ଥିତି ବା ଏହି ପ୍ରକ୍ରିୟା ଯେଉଁଭଳି ଭାବରେ ବର୍ତ୍ତମାନ ଗଣତନ୍ତ୍ରରେ ଦେଖାଦେଉଛି, ରାଜନୈତିକ ଦଳମାନେ ନିଜର ସ୍ୱାର୍ଥ ହାସଲ କରିବା ଦିଗରେ ଅଧିକ ବା ଧ୍ୟାନ ଦେଉଛନ୍ତି, ଏହି ପ୍ରକ୍ରିୟା ଯଦି ଜାରି ରହେ ତାହେଲେ ଗଣତନ୍ତ୍ରର ଭବିଷ୍ୟତ କ'ଣ? ଆମମାନଙ୍କୁ ଖାସ କରି ଆପଣମାନେ କ'ଣ ଦିଗ୍ଦର୍ଶନ ଦେବେ ବା କ'ଣ ରାସ୍ତା ବତାଇବେ ହୁଏତ ଯାହାଦ୍ୱାରା ଆଗାମୀ ସମୟରେ ବା ଆଗାମୀ ଦିନରେ ଗଣତନ୍ତ୍ରକୁ ରକ୍ଷା କରାଯାଇପାରିବ?
ମୁଁ ତ ଆପଣଙ୍କୁ କୋଟ୍ କଲି ସୁପ୍ରିମକୋର୍ଟର ଜଷ୍ଟିସ୍ ଅଲତାଫ ଅଲ୍ଲୀ 2010ରେ ସୁପ୍ରିମକୋର୍ଟରେ ଜଜମେଣ୍ଟ ଦେଲେ ଯେ ଆମର ଗଣତନ୍ତ୍ର ଧ୍ୱଂସ ପାଇବାକୁ ଯାଉଛି, ଯେହେତୁ ଧନୀ ଆଉ ଗରିବ ଭିତରେ ତାରତମ୍ୟ ବଢ଼ି ବଢ଼ି ଚାଲିଛି। ଆମେ ସମସ୍ତେ ଯଦି ଚେଷ୍ଟା କରିବା ନାହିଁ to bring down the difference between rich and poor, ଏ ଗଣତନ୍ତ୍ର ବଞ୍ଚି ରହିପାରିବ ନାହିଁ। ଏବଂ ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ, ମୌଳିକ ଅଧିକାର ହାସଲ କରିବା ପାଇଁ ଏକମାତ୍ର ଅସ୍ତ୍ର ହେଉଛି ଏଜୁକେସନ, ଯେଉଁଟା ମୁଁ କହିଥିଲି ଏବଂ ଯେଉଁଟା ସୁରେଶ ବାବୁ ପୁଣି ରିପିଟ୍ କଲେ। If we make everybody educated, automatically all problems will be solved. କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି, 70 ବର୍ଷ ହେଇଗଲା, ଏଜୁକେସନ ସେକ୍ଟରକୁ ଯେତିକି ଗୁରୁତ୍ୱ ଦେବା କଥା ଦିଆଯାଉନାହିଁ। ଏବଂ who is revolting against it? ଯେଉଁମାନେ ରିଭୋଲ୍ଟ କରିବା କଥା, ଯେଉଁମାନେ ସ୍ୱର ଉତ୍ତୋଳନ କରିବା କଥା, ସେମାନେ ଚୁପ୍ ରହୁଛନ୍ତି। Who can help it?
ତ ଆପଣ ସିଧାସଳଖ କହୁଛନ୍ତି ଗୋଟେ ପ୍ରକାର ଆମେ ସମସ୍ତେ ସଚେତନ ହେବାର ଆବଶ୍ୟକତା ଦେଖାଯାଉଛି, ସମସ୍ତେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ଦେଖାଯାଉଛି।
ଡେଫିନେଟଲି। ଆମେ ଯଦି କିଛି ଭୁଲ କଲୁ, ଜନସାଧାରଣ ଆମକୁ ଶାସ୍ତି ଦେବେ, ଜନସାଧାରଣ ଆମକୁ ଶାସ୍ତି ଦେବେ।
ଏହା ବାଦ ନିଶ୍ଚୟ
ଡେମୋକ୍ରେସି ମାନେ କ'ଣ? ଲୋକେ ଯାହା ଚାହିଁବେ ସରକାର କରିବା ପାଇଁ ବାଧ୍ୟ। ଯଦି ଜନସାଧାରଣ ଓଡ଼ିଶାରେ ଚାହୁଁଛନ୍ତି ଯେ ଟଙ୍କାକିଆ ଚାଉଳ ଦ୍ୱାରା ଗୋଟେ ଲୋକ ସବୁଦିନ ଶାସନ କରୁଥାଉ, କରୁଥିବେ। Who can help it? 1 rupee rice is not the answer, I have said it. କିନ୍ତୁ ତାର ଆବଶ୍ୟକତା ନିହାତି ଅଛି। ଯେତେଦିନ ପର୍ଯ୍ୟନ୍ତ ଲୋକ ଗରିବ ଥିବେ, ଟଙ୍କିଆକିଆ ଚାଉଳ କ'ଣ, ମାଗଣା ଚାଉଳର ବି ଆବଶ୍ୟକତା ଅଛି। କିନ୍ତୁ ସାଇମଲ୍ଟେନିୟସଲି ଯେଉଁ ଦଳ କିମ୍ବା ଯେଉଁ ସରକାର ଇକୋନୋମିକ ଡେଭଲପମେଣ୍ଟ ପାଇଁ ସେ ଗରିବ ଲୋକର ଉଦ୍ୟମ କରିବ ନାହିଁ, ଚେଷ୍ଟା କରିବ ନାହିଁ କିମ୍ବା ସଫଳତା ହାସଲ କରିବ ନାହିଁ, ସେଇ ଗଭର୍ଣ୍ଣମେଣ୍ଟକୁ ଲୋକେ ରିଜେକ୍ଟ କରିବା କଥା। That government should be condemned. That we are not doing. That's the most unfortunate thing.
ଆଜ୍ଞା, ନିଶ୍ଚୟ ଲୋକଙ୍କ ପାଖରେ ତ ସେ ଅଧିକାର ରହିବାର ଆବଶ୍ୟକତା ଦେଖାଦେଉଛି। ଏହା ବାଦ ଆମେ ମଧ୍ୟ ଆଶା କରିବା କି ଯେଉଁଭଳି ଭାବରେ ରାଜନୈତିକ ଦଳର ବ୍ୟକ୍ତିବିଶେଷ ଅଛନ୍ତି, ନିଜ ଦଳକୁ ଗୋଟିଏ ପ୍ରକାର ପ୍ରେଜେଣ୍ଟ କରିକି ଯେଉଁଭଳି ଉଚ୍ଚାରଣ କରୁଛନ୍ତି, ଆଗକୁ ମଧ୍ୟ ପ୍ରକୃତରେ ଆଚରଣରେ ତାହା ଦେଖାଯାଉ ଏବଂ ଦେଶର ଏବଂ ରାଜ୍ୟର ବିକାଶକୁ ଆହୁରି ଆଗକୁ ନେଉ, ଏହି ଆଶା ହିଁ ଆମେ କରିପାରିବା। ଆମ ସହିତ ଆଜି ଆଲୋଚନାରେ ସାମିଲ ଥିଲେ ଖାରବେଳ ସ୍ୱାଇଁ, ସୁରେଶ ପୂଜାରୀ ଏବଂ ନରସିଂହ ମିଶ୍ର ଏବଂ ଡକ୍ଟର ଦାମୋଦର ରାଉତ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ବିତର୍କରେ ସାମିଲ ହେଲେ ଏବଂ ଏହି ପ୍ରସଙ୍ଗରେ ନିଜର ମତାମତ ଦେଲେ।